ହେ ନରଦେହୀ ନାରାୟଣ, ହେ ପରମ ବ୍ରହ୍ମ ବାବା ଶାରଦାନନ୍ଦ, ହେ ବ୍ରହ୍ମଲୀନ ଶାରଦେଶ୍ୱର, ଏ ଅଧମକୁ ଦର୍ଶନ ଦିଅ ପ୍ରଭୁ।
ଆମକୁ ମୁକ୍ତି ଦିଅ ପ୍ରଭୁ।
ଆମକୁ ପାପ ମୁକ୍ତ କର ପ୍ରଭୁ। ଆମକୁ ଦିବ୍ୟ ଆଲୋକର ସନ୍ଧାନ ଦିଅ ପ୍ରଭୁ।
ଜୟ ବାବା ଶାରଦାନନ୍ଦ କି ଜୟ ବାବା ଶାରଦାନନ୍ଦ କି ଜୟ ବାବା ଶାରଦାନନ୍ଦ କି ଜୟ।
ଜୟ। ଜୟ। ଜୟ।
ଭକ୍ତଗଣ, ବାବା ବର୍ତ୍ତମାନ ଧ୍ୟାନମଗ୍ନ ହେବେ। ଗଚ୍ଛ ଗଚ୍ଛ ଗଚ୍ଛ।
ପ୍ରଭୁ, ପ୍ରଭୁ।
କଣ ହେଇଛି କୁମ୍ଭ?
ଏକ ସୁସମ୍ବାଦ ପ୍ରଭୁ।
ସୁସମ୍ବାଦ?
ହଁ ପ୍ରଭୁ।
କଣ ହେଇଛି?
ମନ୍ତ୍ରୀଙ୍କ ସ୍ତ୍ରୀ ରତ୍ନପ୍ରଭା ଆଉ ଶିଷ୍ୟା ମାତଙ୍ଗୀ ଏକ ସଙ୍ଗରେ ତିନୋଟି ସନ୍ତାନ ଜନ୍ମ ଦେଇଛନ୍ତି।
ଏକ ସଙ୍ଗରେ ତିନୋଟି ସନ୍ତାନ?
ହଁ ପ୍ରଭୁ। ମନ୍ତ୍ରୀଙ୍କ ସ୍ତ୍ରୀ ରତ୍ନପ୍ରଭା ଦୁଇଟି କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି ଆଉ ଶିଷ୍ୟା ମାତଙ୍ଗୀ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛି।
ଶିଷ୍ୟା ମାତଙ୍ଗୀ ମା ହେଇଛି ପ୍ରଭୁ। ଆପଣଙ୍କ ଔରସରୁ ଶିଷ୍ୟା ମାତଙ୍ଗୀ ପୁତ୍ର ସନ୍ତାନ ଲାଭ କରିଛି। ଆପଣ ପିତା ହେଇଗଲେ ପ୍ରଭୁ, ଆପଣ ପିତା ହେଇଗଲେ।
ଶୁଣ କୁମ୍ଭ, ମୂର୍ଚ୍ଛିତା ମାତଙ୍ଗୀ କୋଳରୁ ମୋର ପୁତ୍ର ସନ୍ତାନକୁ ନେଇ ମନ୍ତ୍ରୀଙ୍କ ସ୍ତ୍ରୀ ରତ୍ନପ୍ରଭା କୋଳରେ ରଖିଦିଅ, ଆଉ ସେ କନ୍ୟା ଦୁଇଟିକୁ ନେଇ
ଶିଷ୍ୟା ମାତଙ୍ଗୀ କୋଳରେ ରଖିଦେବ।
ନା, ମନ୍ତ୍ରୀଙ୍କର କନ୍ୟା ଦୁଇଟିକୁ ରାସ୍ତା ସାରା ଡଷ୍ଟବିନକୁ ଫିଙ୍ଗି ଦିଅ।
କିନ୍ତୁ ପ୍ରଭୁ।
ଯାଅ, ମୋର ପୁତ୍ର ସନ୍ତାନ ମନ୍ତ୍ରୀ ପୁଅ ଭାବରେ ପରିଚିତ ହେବ। ଲକ୍ଷ ଲକ୍ଷ ଟଙ୍କା, ଗାଡି, କୋଠା, ବ୍ୟାଙ୍କ ବାଲାନ୍ସ ସବୁଥିରେ ଅଧିକାରୀ ହେବ ସେ। ଆଉ ମନ୍ତ୍ରୀର ସେ କନ୍ୟା ଦୁଇଟି ଯେଉଁଠୁ ଆସିଥିଲେ ସେଇଠିକି ପ୍ରତ୍ୟାବର୍ତ୍ତନ କରିଯିବେ।
ମାତଙ୍ଗୀ, ତୁ ଏଠି?
ଶାରଦାନନ୍ଦ, ମୋ ସନ୍ତାନ କାହିଁ? କାହିଁ ମୋର ସଦ୍ୟଜାତ ଶିଶୁ?
ତୁ ଦୁଇଟି କନ୍ୟା ସନ୍ତାନ ଜନ୍ମ ଦେଇଥିଲୁ।
ଦୁଇଟି କନ୍ୟା ସନ୍ତାନ? କାହାନ୍ତି ସେମାନେ? କୋଉଠି ରଖିଛ ସେମାନଙ୍କୁ?
ମୁଁ ଶିଷ୍ୟ କୁମ୍ଭକୁ ଆଦେଶ ଦେଇ ସାରିଛି, ସେ କନ୍ୟା ଦୁଇଟିର ତଣ୍ଟି ଚିପି ସେ ଡଷ୍ଟବିନରେ ସେ ଫିଙ୍ଗିଦବ।
ଚୁପ୍ କର ଭଲ। 13 ମାସ ତଳେ ତମର ଅଲୌକିକ କାର୍ଯ୍ୟର ବାର୍ତ୍ତା ଶୁଣି ମୁଁ ମୋର କ୍ୟାନ୍ସର ବ୍ୟାଧିଗ୍ରସ୍ତ ଭାଇକୁ ରୋଗମୁକ୍ତ କରିବା ପାଇଁ ତମର ଏଇ ଆଶ୍ରମକୁ ଆସିଥିଲି। ହେଲେ ତମେ କାମାନ୍ଧ ପୂଜା ନାଁରେ ନିବୁଜ ଘରେ ମତେ ଆବଦ୍ଧ କରି ପଶୁ ପରି ଧର୍ଷଣ କଲ। ଶେଷରେ ମୋ ଭାଇଟା ବାଧା ଦେବାକୁ ଯାଇ ତମରି ଗୁଳିରେ ପ୍ରାଣ ଦେଲା। ହେଲେ ଆଜି ତମେ କଣ କଲ କାପାଳିକ? କଣ ତମେ କଲ? ଶେଷରେ ନିଜର କନ୍ୟା ଦିଟାକୁ ତମେ ନିଜ ହାତରେ ତଣ୍ଟି ଚିପି ମାରିଦେଲ।
ପ୍ରଭୁ, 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 ବିପଦ ପ୍ରଭୁ, ବିପଦ।
କଣ ହେଲା କୁମ୍ଭ?
ପ୍ରଭୁ, ଆପଣଙ୍କ କହିବା ଅନୁସାରେ ଗୋଟେ ଛୁଆକୁ 8 ନମ୍ବର ଡଷ୍ଟବିନରେ ଫୋପାଡ଼ି ଦେଇ ଆଉ ଗୋଟେ ଛୁଆକୁ 9 ନମ୍ବର ଡଷ୍ଟବିନରେ ଫୋପାଡ଼ିଲା ବେଳକୁ ମୋ ପଛରେ ପୋଲିସ ପ୍ରଭୁ।
କଣ ହେଲା କୁମ୍ଭ?
ଦିଅ, ଦିଅ ମୋ ଛୁଆକୁ, ଦିଅ କୁମ୍ଭ, ମୋ ଛୁଆକୁ ମତେ ଦେଇଦିଅ।
ନାଇଁ, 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 ମୁଁ ଦେବିନି, ମୁଁ ଦେବିନି।
ଦିଅ କୁମ୍ଭ। ନାଇଁ, ଛାଡ଼, ଛାଡ଼ି ଦିଅ, ଛାଡ଼ି ଦିଅ କହୁଛି।
ପ୍ରଭୁ।
ଦେଇଦେ ମାତଙ୍ଗୀ।
କ୍ଷମା କର ମତେ, ଏଇ ଗୋଟିଏ ହେଲେ ମତେ ଦେଇଦିଅ। ମୁଁ ଏହାର ମୁଣ୍ଡ ଛୁଇଁ ଶପଥ କରି କହୁଛି, କେବେ ବି କେହି ଜାଣିବେନି ଏ ଶାରଦାନନ୍ଦଙ୍କ କନ୍ୟା। କେବେ ବି ମୁଁ କାହାରି ଆଗରେ କହିବିନି ଏ ଛୁଆର ବାପ କିଏ। କେବଳ ଏତିକି ଭିକ୍ଷା, ଏତିକି ଭିକ୍ଷା, ଏତିକି ଭିକ୍ଷା।
କିନ୍ତୁ ମନେ ରଖ, ଯଦି କେବେ କନ୍ୟାର ପିତୃ ପରିଚୟ ତୁ ପ୍ରକାଶ କରିବାର ଅଣୁମାତ୍ର ଚେଷ୍ଟା କରୁ, ତେବେ ସେଇଦିନ ତୁ କନ୍ୟାର ଆଖିରେ ମୁଁ ତାଡ଼ିଦେବି। ଚାଲିଯା ମାତଙ୍ଗୀ, ଏ ଆଶ୍ରମ ଛାଡି ଅନ୍ୟତ୍ର ଚାଲିଯା। ତା ନହେଲେ ମୋ ହାତଟା କେତେବେଳେ ଏଇ ଝିଅଟା ତଣ୍ଟିରୁ ଚାଲିଯିବ।
ନାଇଁ, ନାଇଁ, ନାଇଁ।
ମୋ ପୁଅ ଓଇର ଆଡମିସନ ସେ ସେଣ୍ଟ୍ରାଲ ସ୍କୁଲ ହବ ନାହିଁ।
ସେ ଶଳା ପ୍ରିନ୍ସିପାଲଟା ପରା ଦଣ୍ଟଟା କହୁଛି କଣ ନା ସିଟ୍ ମାତ୍ର ଗୋଟାଏ, ଅହିବାବୁ 2 ନମ୍ବରରେ ଅଛନ୍ତି। ଯଦି ଫାଷ୍ଟ ପିଲାଟା ଆଡମିସନ ନ ହୁଏ, ସେଇ ଜାଗାରେ ଅହିବାବୁଙ୍କର ଆଡମିସନ ହବ।
What? ସେ ରାସ୍କାଲ ପ୍ରିନ୍ସିପାଲ କଣ ଜାଣିନି ଓଇ ରାଜା ମିନିଷ୍ଟରଙ୍କ ପୁଅ?
ଏ ମୁଁ କଣ କମ ବୁଝେଇଛି କି? ମୁଁ କହିଲି ଯାହା ହେଲେ ବି ଅହିବାବୁ ହଉଛନ୍ତି ଖୋଦ ମିନିଷ୍ଟରଙ୍କ ପୁଅ, ତାଙ୍କ କଥା ସ୍ପେଶାଲ ବୁଝାଯାଉ।
ତାପରେ ସେ କଣ କହିଲା?
ମାଙ୍କଡ ପରି ଖିଙ୍କାରି ଉଠିଲା, କହିଲା ସେ ମନ୍ତ୍ରୀଙ୍କ ପୁଅ ହଉ କି ଇନ୍ଦ୍ରଙ୍କ ନାତି ହଉ, ରୁଲ is rule.
What?
ସେଇ କଥା ମୁଁ କହୁଛି, ଯୋଉ ପିଲାଟା ଏଣ୍ଟ୍ରାନ୍ସ ପରୀକ୍ଷାରେ ଫାଷ୍ଟ ହେଇଛି, ସେ ଏଇ ମ୍ୟୁନିସିପାଲିଟି ଅଫିସର ଗୋଟେ ଲେଡି ପିଅନର ଝିଅ। ସେ ମା ଝିଅ ଦି ଜଣଙ୍କୁ ଡାକି ମୁଁ ବାରଣ୍ଡାରେ ବସେଇ ଦେଇ ଆସିଛି।
ଭଲ କରିଛ, ତାଙ୍କୁ ଏଠିକି ଡାକ, 2-4 ହଜାର ଟଙ୍କା ଦେଇଦିଅ। ତା ଝିଅକୁ ଏଠି ଆଡମିସନ ନ କରି ସେ ଅନ୍ୟ ସ୍କୁଲରେ ପଢଉ, ତା ଜାଗାରେ ମୋ ପୁଅ ଏଇର ଆଡମିସନ ହବ।
ହବ ମାନେ ହେଇଗଲାଣି ବୋଲି ଧନ୍ୟ ନା ଆଉ। ଖୋଦ ମନ୍ତ୍ରୀଙ୍କ ପୁଅ ଆଡମିସନ ନହେଲେ ଇଜ୍ଜତ ରହିବ? ଆଣ୍ଠେଇକି ପଳେଇବନି?
ବଟ୍ ହାଉ, କେମିତି?
ସେଇ କଥା ମୁଁ କହୁଛି, ଯୋଉ ପିଲାଟା ଏଣ୍ଟ୍ରାନ୍ସ ପରୀକ୍ଷାରେ ଫାଷ୍ଟ ହେଇଛି, ସେ ଏଇ ମ୍ୟୁନିସିପାଲିଟି ଅଫିସର ଗୋଟେ ଲେଡି ପିଅନର ଝିଅ। ସେ ମା ଝିଅ ଦି ଜଣଙ୍କୁ ଡାକି ମୁଁ ବାରଣ୍ଡାରେ ବସେଇ ଦେଇ ଆସିଛି।
ଭଲ କରିଛ, ତାଙ୍କୁ ଏଠିକି ଡାକ, 2-4 ହଜାର ଟଙ୍କା ଦେଇଦିଅ। ତା ଝିଅକୁ ଏଠି ଆଡମିସନ ନ କରି ସେ ଅନ୍ୟ ସ୍କୁଲରେ ପଢଉ, ତା ଜାଗାରେ ମୋ ପୁଅ ଏଇର ଆଡମିସନ ହବ।
ହବ ମାନେ ହେଇଗଲାଣି ବୋଲି ଧନ୍ୟ ନା ଆଉ। ସେ ପ୍ରିନ୍ସିପାଲଟା ମନ୍ତ୍ରୀଙ୍କ ସ୍ତ୍ରୀଙ୍କର ଚାରିଣୀ ଆଚିଣି ଖୁଚୁରା ଭାବିଲା କି? ଶଳାକୁ ଆନ୍ଧ୍ରା ସେଲୁନକୁ ନେଇ ହାଫ ଲଣ୍ଡା କରିଦେବି। ଓ, ଏଇଟା ଆସିଗଲାଣି ଆଉ। ଇଏ କଣ କିରେ, ପାଦ ଧୂଳି ନ ନେଇ ଷ୍ଟାଣ୍ଡିଂ ନମସ୍କାର? କିରେ, ମନ୍ତ୍ରୀଙ୍କ ସ୍ତ୍ରୀ କି କଣ ଚାରିଣୀ ଆଚିଣି ଖୁଚୁରା ଭାବିଲ କି?
ନୋ ବେଟା।
ତା ଅଜ୍ଞତା ପାଇଁ ମୁଁ ତାକୁ କ୍ଷମା କରିଦେଲି।
ଦେଖନ୍ତୁ ମ୍ୟାଡାମ, ଦରୱାନ ପାଖରୁ ମୁଁ ସବୁ କଥା ଶୁଣି ଆସିଛି। ହେଲେ ମୋ ଝିଅ ପ୍ରବେଶିକା ପରୀକ୍ଷାରେ ଫାଷ୍ଟ ହେଇଛି ମାନେ ସେ ସ୍ପେଶାଲ ସ୍କୁଲରେ ନିଶ୍ଚୟ ପଢିବ।
କେବଳ ଫାଷ୍ଟ ହେଇଗଲେ ସେଣ୍ଟ୍ରାଲ ସ୍କୁଲରେ ପଢନ୍ତିନି, ସେଥିପାଇଁ ଗୋଟେ ଷ୍ଟାଟସ ଦରକାର। ପିଅନର ଝିଅ ସ୍ପେଶାଲ ସ୍କୁଲରେ ପଢିଲେ ମନ୍ତ୍ରୀଙ୍କ ପୁଅର ଅସମ୍ମାନ ହବ।
ଦେଖ ମାତଙ୍ଗୀ, ତୁ ଗୋଟେ କାମ କର, 2000 ଟଙ୍କା ନେଇ ତୋ ଝିଅକୁ ନେଇ ଅନ୍ୟ କୋଉଠି ପଢା।
ନା, ମୁଁ ସେଇ ସ୍କୁଲରେ ପଢିବି।
ହେ ରହ, ତୁ ଏମିତି କାହିଁକି ହଉଛୁ?
4000 ଦିଆଯିବ।
ଟଙ୍କା ଦେଇ ଯଦି ସବୁ କିଛି କରିହୁଏ, ତାହେଲେ ଆପଣ କେତେ ହଜାର ଟଙ୍କା ପାଇଲେ ଅହି ବାବୁଙ୍କୁ ପାଠ ନ ପଢେଇ ବସ୍ ଷ୍ଟାଣ୍ଡରେ ବାଦାମ ବିକେଇବେ?
କଣ କହିଲି ମତେ?
ହେଁ, କେତେ କଥା ଉଦ୍ଗାରି ପକେଇଲୁ। ଆଜ୍ଞା, ଏଠି ସେଲୁନ କୋଉଠି ଅଛି କି?
ଦରୱାନକୁ ଡାକ ମୁକୁନ୍ଦ, ଏ ଦୁଇଟାଙ୍କୁ ଧକ୍କା ଦେଇ ବାହାର କରିଦବ।
Yes madam.
କାହିଁକି ବାହାର କରିଦବ? ଆମେ କଣ ତମ ଘରକୁ ଆପେ ଆପେ ଆସିଛୁ?
ଧକ୍କା ଦେବାକୁ ଚେଷ୍ଟା କଲେ ମୋ ହାତ ମଧ୍ୟ ତମ ପିଠି ଉପରକୁ ଉଠିଯିବ।
ଇସ୍, ମରିଯାରେ ମୁକୁନ୍ଦା, ଇଏ କଥା ଶୁଣିବା ପୂର୍ବରୁ ତୁ ଠିଆ ଠିଆ ମରିଯା। ଇଏ ମାଇକିନାଟା ମନ୍ତ୍ରୀଙ୍କ ସ୍ତ୍ରୀ କି ହାଫ ଲଣ୍ଡା କରିଦେଲା।
ଏଇଟା ସହଜରେ ମାନିବନି ମୁକୁନ୍ଦ। ତମେ ଏ ଝିଅର ବାପୁ ଡାକି ତିନି ଜଣଙ୍କୁ ହାଜତ ଭିତରେ ପୁରେଇ ଦିଅ।
ଆସୁ ସେ ଶଳା, ଆନ୍ଧ୍ରା ସେଲୁନକୁ ନେଇ ହାଫ ଲଣ୍ଡା କରିବି।
ଆବେ ଟକି, କଣ ତୋ ବାପା ନା?
ମୋ ନା ଟୋକି ନୁହେଁ କି ଆବେ ନୁହେଁ।
ଏଇଟାର ବାପା ବାପା କିଛି ନାହିଁ ମମି, ଏଇଟା ଗୋଟେ ବାଷ୍ଟାର୍ଡ। ଆଇସି, ବାଷ୍ଟାର୍ଡ ପିଲାର ପୁଣି ଏତେ ମୁହଁ। ଆବେ, ଏ ଝିଅଟା ବାପାର ଠିକଣା ନାହିଁ, ସେଟା ଖୁନିକି ଡାକୁ ତୁ ନିଜେ ବି ଜାଣିନୁ, ସେଟା କଣ ଝିଅକୁ ସ୍ପେଶାଲ ସ୍କୁଲରେ ପଢେଇବୁ?
ପଢି ପାରିବନି, ପଢି ପାରିବନି। ତା ନାଁଟା ସେ ସ୍କୁଲରୁ ଆପେ ଆପେ କଟିଯିବ। ସେ ସ୍କୁଲରେ ନିୟମ ଅଛି, ବାପର ନାଁ ନଥିବା ପିଲା ସେ ସ୍କୁଲରେ ଆଡମିସନ ହେଇପାରିବେ ନାହିଁ। ସୁତରାଂ ଆଳତି ପୁରା କଟ୍।
ହେପି ପୁରରେ, ହେପି ପୁରରେ।
ଦୟା କରନ୍ତୁ ସାର୍, ମୋ ଝିଅ ପ୍ରତି ଟିକେ ଦୟା କରନ୍ତୁ। ସେ ସେ ସ୍କୁଲରେ ପଢିବା ପାଇଁ ବହୁତ ମନ କରିଛି।
ବାବୁ, ମୋ ବାପାଙ୍କ ନାଁ ଜାଗାରେ ଆପଣଙ୍କ ନାଁ ଟିକେ ଲେଖିଦେଲେ ଚଳନ୍ତାନି?
ଏ ଛୋଟ ଲୋକ ଗୁଡା ହିଂସାରେ ମୁହଁ ଯୋଡ଼ିଲେ ନିଜର ମାନ ସମ୍ମାନ ଯିବ। ଶୁଣ କମଲେଶ, ତମେ ଅଇକି ନାଇଁ ସେଣ୍ଟ୍ରାଲ ସ୍କୁଲକୁ ଯାଅ, ତାର ଆଡମିସନ ଆଜି ହବ। ହଁ, ଆଜି। ଆସ ମୁକୁନ୍ଦ।
Yes madam.
Bastard.
ତମେ ମନେ ରଖ, ଏ ବାଷ୍ଟାର୍ଡ ଝିଅଟା ଯୋଉ ସ୍କୁଲରେ ପଢିଲେ ବି ସେ ସମସ୍ତଙ୍କ ଉପରେ ରହିବ। ହଁ, ମୁଁ ସମସ୍ତଙ୍କ ଉପରେ ରହିବି। I challenge.
ଆରେ, ଏଯାଏ ଛୁଆ ଗଲା କୁଆଡେ? ଆ ସକାଳୁ ଟିଉସନ ଯାଇଛି, ଏଯାଏ ଫେରିଲାନି। ମୁଁ ଏଣେ ଫାଣ୍ଡିକି ଯିବି କେମିତି? ଓହୋ, ୟାରି ଟ୍ୟୁସନ ପାଇଁ ସବୁବେଳେ ମତେ ସାନ ବାବୁଠୁ ଗାଳି ଶୁଣିବାକୁ ପଡୁଛି।
ବାପୁ।
ଆରେ ମା, ଆରେ ସକାଳୁ 6ଟାରେ ଟ୍ୟୁସନ ଯାଇଛି, ଆଜି ଦିନ 10ଟା ବାଜିଲାଣି। ମୁଁ ଏଣେ ଫାଣ୍ଡିକି ଯିବି ପୁରା।
ମୋ ବାପା କିଏ ବାପୁ?
ମାନେ?
ମୋ ବାପାଙ୍କ ନାଁ କଣ?
ଆରେ ମା, ଆରେ ତୁ ଏମିତି କଣ କହୁଛୁ ରେ ମା? ତୁ ପୁରା ମୋ ଝିଅ, ଏଇ ଯଦୁ ହାବିଲଦାର ଝିଅ ତୁ।
ନା, ତମେ ମିଛ କହୁଛ।
ମିଛ କହୁଛି? ଆରେ କିଏ କହିଲା ମିଛ କହୁଛି? କାହା ଜିଭରେ ହାଡ଼ ଅଛି ସେ କହିବ ମିଛ କହୁଛି?
ତାହେଲେ ଦୁନିଆରେ ଏତେ ନାଁ ଥାଉ ଥାଉ ତୁମ ନାଁ ସନ୍ଧ୍ୟା କାହିଁ ଦେଲ?
କାହିଁକି ରେ ମା, ସନ୍ଧ୍ୟା ନାଁଟା କଣ ଖରାପ?
ମାଷ୍ଟର କହିଲେ।
କଣ ମାଷ୍ଟର କହିଲେ?
ମୋ ମା ପରେ ଠିକ ଠିକଣା ନାହିଁ।
ସନ୍ଧ୍ୟା, ଏସବୁ ମିଛ କଥା, ଏସବୁ ବାଜେ କଥା ତୁ ମୋଟେ ଶୁଣିବୁନି ରେ ମା। ଏସବୁ ମିଛ କଥା, ଏସବୁ ବାଜେ କଥା ତୁ ମୋଟେ ଶୁଣିବୁନି। ଆରେ ତୁ ମୋରି ଝିଅ, ଏ ଯଦୁ ହାବିଲଦାର ଝିଅ ରେ, ଯଦୁ ହାବିଲଦାର ଝିଅ। ସ୍ତ୍ରୀଟା ମରିଗଲା, ସଂସାର ମୋର ଭାସିଗଲା। କେବଳ ତୋରି ମୁହଁକୁ ଚାହିଁ ମୁଁ ଦ୍ୱିତୀୟ ସଂସାର କରିନି ରେ ମା। ଆରେ ମା, ତୁ ସେମିତି କେବେ କହିବୁନି ରେ, ତୁ ସେମିତି କେବେ କହିବୁନି। ଆରେ ତୁ ମୋର ପୁଅ ଝିଅ ସବୁ କିଛି ରେ, ସବୁ କିଛି, ସବୁ କିଛି।
ଯଦୁନାଥ।
ଆରେ ତାରାପଦ, ଜୁହାର ଜୁହାର ଭାଇ, ଆଉ ଭାଇ କେମିତି ଭାଇ?
ଜୁହାର ଜୁହାର ଜୁହାର।
ଆସ ଆସ, ବସ ବସ ବସ। ଆରେ ମା, ମୁଁ ତତେ ଯୋଉ ତାରାପଦ ମୂଷା କଥା କହିଲି, ଇଏ ହଉଛନ୍ତି ସେ ତାରାପଦ ମୂଷା। ଯା ତାଙ୍କୁ ପ୍ରଣାମ କର।
ହଉ ହଉ, ହେଲା ମା, ଉଠ।
ତମ କଥା ବାପୁ ମତେ ବହୁତ କହନ୍ତି। ଆଚ୍ଛା, ତମ ଦୁହଁ ସାଙ୍ଗ ହେଇ ଗୋଟିଏ ଥାନା ଥିଲ ନା? ହେଲେ ତମେ ଏକା ଆସିଲ ମଉସା, ମାଉସୀ ସାଙ୍ଗରେ ଆଣିଲନି? ମଉସା, ମଉସା, ଏ ମଉସା।
ଏ ମା, ତୋ ମାଉସୀ କଣ ମୋ ସାଙ୍ଗରେ ଆଣିଥାନ୍ତି? ସେଇଟା ତ ସ୍ୱୟଂ ଗୋଟେ ଚଳନ୍ତା ଟ୍ରେନ। ପୁଅ ଦେବୁଟା ଆସିବ ବୋଲି ବାହାରିଥିଲା ଯେ, ହେଲେ ତାର ପରୀକ୍ଷା।
ହେଲା ଭାଇ, ତା ପରୀକ୍ଷା ସରିଯାଉ, ତାକୁ ଆମ ଘର ଆଡେ ଥରେ ବୁଲେଇ ଆଣିବ।
ହଉ ହଉ।
ଏ ନାକ କାନ୍ଦୁରି ତାକୁ ଦେଖିବ ବୋଲି ହଜାରେ ଥର ଝଗଡା କଲାନି।
ଆରେ ଦେଖିଲ ନା ମଉସା, ବାପୁ ମତେ ନାକ କାନ୍ଦୁରି କହିଲେ।
ବୁଝିଲ ଯଦୁନାଥ, ଏଇଠି ତୁମର ଝିଅ ନୁହେଁ, ଖଣ୍ଡିଏ ହୀରା। ଯଦୁନାଥ, ଗୋଟେ କଥା ମୁଁ କହିବି, ରଖିବ?
ଆରେ ଭାଇ, କଣ କୁହ।
ଏତେ ବର୍ଷକେ ଆଇଛି, ଗୋଟେ ଚିଜ ମୁଁ ମାଗିବି, ମନା କରିବନି ତ?
ଆରେ ଭାଇ, କଣ କୁହ।
ନାଇଁ, ଏଇ ସନ୍ଧ୍ୟା ଟିକେ ମତେ ଦବ?
ତାରାପଦ?
ମୁଁ ତାକୁ ବୋହୁ କରିବି।
ତାରାପଦ?
ଆରେ ଭାଇ, ମୋ ଦେବୁ ସାଙ୍ଗକୁ ଇଏ ଠିକ ମାନିବ।
ତାରାପଦ?
ଯେବେ ବି ହେଲେ ତୁମେ ତ ସନ୍ଧ୍ୟାକୁ ପର ଘରକୁ ବିଦା କରିଥାନ୍ତ।
ହଁ ଭାଇ।
ମୁଁ ବାପ ବୋଲି କହୁନି, ତୁମେ ବିଶ୍ୱାସ କର ଭାଇ, ମୋ ଦେବୁ ଭଳି ଜୋଇଁ ତୁମେ କେବେ କୋଉଠି ପାଇବନି।
ଆଉ ତମ ଭଳି ସମୁଦି ବି ମୁଁ ସାତ ଜନ୍ମରେ ବି ପାଇବିନି। ଠାକୁରେ କରନ୍ତୁ ମୋ ବାୟାଣୀଟା ଝଟ ଝଟ ବଢେଇ ଯାଉ, ତାକୁ ତମ ଘରକୁ ବିଦା କରିଦେଲେ ମୋ କାମ ଛୁଟି।
ହେ ଠାକୁରେ,
ମୋ ଇଚ୍ଛା ଯାହା ତମ ଇଚ୍ଛା ଯେମିତି ସେଇଆ ହଉ ପ୍ରଭୁ, ସେଇଆ ହଉ।
ଆରେ ଇଏ କଣ କିରେ, ଡାକ୍ତରଖାନା ବାରଣ୍ଡାରେ 7ଟା ଶବ ରଖାହେଇଥିଲା ପୋଷ୍ଟମର୍ଟମ ପାଇଁ, କଣ ବର୍ତ୍ତମାନ ଗୋଟେ ନାହିଁ? ବଡ଼ ଆଶ୍ଚର୍ଯ୍ୟ କଥା ଇଏ। ସାର୍ ଗଲେ କୁଆଡ଼େ? Sir, sir, sir.
କଣ ହେଇଛି?
ସାର୍, ସାର୍, ଡାକ୍ତରଖାନା ବାରଣ୍ଡାରେ 7ଟା ଶବ ରଖାହେଇଥିଲା ପୋଷ୍ଟମର୍ଟମ ପାଇଁ, ବର୍ତ୍ତମାନ ଗୋଟେ ହେଲେ ନାହିଁ।
ହ୍ୱାଟ? ଆରେ ଗୋଟାଏ ହେଲା ନାହିଁ?
ନାଇଁ ସାର୍।
ଆରେ ଏତେ ଗୁଡାଏ ଶବ, ବର୍ତ୍ତମାନ ଆମେ କରିବା କଣ?
ସାର୍, ସକାଳୁ ଶବ ଫେରାର ସାର୍।
What? ସକାଳୁ ଶବ ଫେରାର, ସକାଳୁ ଶବ ଫେରାର, ସକାଳୁ ଶବ ଫେରାର।
ମମି, ମୁକୁନ୍ଦ କିଛି ଫୋନ କରିଥିଲା କି?
ଜାହାଜର ମାଲ ଲୋଡ ହେଲା ତ?
ଓ ନୋ ମମି ନୋ, ଟ୍ରକଟା ପୋର୍ଟରେ ପହଞ୍ଚିବା ପୂର୍ବରୁ ପୋଲିସ ଗାଡ଼ିଟା ସିଜ୍ କରିଦେଇଛି।
କିଏସ୍ ପୋଲିସ?
ଗୋଟେ ନୂଆ ଏସପି ଜଏନ୍ କରିଛି।
ଆରେ ସିଏ ତାହେଲେ ଜାଣିନି କଟନ ସପ୍ଲାଇ କମ୍ପାନୀର ମାଲିକ ହଉଛି ମିନିଷ୍ଟରଙ୍କ ପୁଅ?
ଜାଣିଛି, ଜାଣିଛି ଲେଡି ସାରେ, ସେ ଏସପିଟା ସବୁ ଜାଣିଛି। ମୁଁ ବାବା ଶାରଦାନନ୍ଦଙ୍କର ଡାହାଣ ହାତ, ମନ୍ତ୍ରୀ ସ୍ତ୍ରୀଙ୍କ ବାଁ ଗୋଡ଼, ମନ୍ତ୍ରୀ ପୁଅଙ୍କ ମଝି ପେଟ, ସବୁ ଜାଣିଲା ପରେ ତା ରୋଳରେ ମତେ ଖୋଳ କରିଦେଇଛି।
ମୁକୁନ୍ଦ, ହୋମ ମିନିଷ୍ଟର ପୁଅ ଟ୍ରକ୍ ଜାଣି ସୁଦ୍ଧା ସେ ରାସ୍କେଲ ଗାଡ଼ିଟାକୁ ସିଜ୍ କରିଦେଲା।
ଆଜ୍ଞା। ଆଜ୍ଞା, ଖାଲି କଣ ସିଜ୍ କଲା? 10-20 ପୋଲିସ ଡାକି ସେ ତୁଳା ବସ୍ତାରୁ ତୁଳା ଗୁଡାକ କାଢି ତାକୁ କେରି କେରି କରି କଣ କହିବି ଆଜ୍ଞା, ସେ ଟ୍ରକରୁ 40ଟା ମଣିଷ ଛାତିର ପଞ୍ଜରା ବାହାରିଲା।
What?
ଡ୍ରାଇଭର ଗାଡି ଛାଡି ଫେରାର, ମୁଁ ବିଚରା ନିରୀହ ଲୋକ ଧରା ପଡିଗଲି। କେମିତି ସେ କୋଉ ସୂତ୍ରରୁ ଜାଣିପାରିଲା କେଜାଣି ଆପଣଙ୍କର ସାଇଟି ଲୋକ ବୋଲି। ଆଜ୍ଞା, ସାଇଟିରୁ କାଢିଲା, ସାଇଟିରେ ଲଗେଇଲା, ସାଇଟିରେ ମୋର ପାଳ ଛତୁ ଫୁଟେଇ ଦେଲା।
ମୁକୁନ୍ଦ, ସେ ରାସ୍କେଲ ତମ ଦେହରେ ହାତ ଦେଲା?
ମୋ ବ୍ୟାକର ଚଢି ଯାଇଥାନ୍ତା, ମୁଁ ପ୍ରାଣ ନେଇ ପଳେଇ ଆସିଛି। ଅହି ବାବୁ, ଅହି ବାବୁ, ମୋ ପଛରେ ପଞ୍ଜା ପଞ୍ଜା ପୋଲିସ, ଆପଣ ଚଟ କିଣି ଯାଇ ସଟ କିଣି କୋଉଠି ଲୁଚି ଯାଆନ୍ତୁନି।
ତୁ ତ ଡାଡିଙ୍କି ଫୋନ କରି ଡାକ। ମୁଁ ଚାହେଁ ଆଜି ସନ୍ଧ୍ୟା ସୁଦ୍ଧା ସେ ଏସପି ଟା ସସ୍ପେଣ୍ଡ ହେଇଯାଉ।
ମୁକୁନ୍ଦ।
ଆଜ୍ଞା।
ସେ ଏସପି ନାଁ କଣ?
ତା ନାଁ କଣ ମିସ୍?
ମୁଁ ପଚାରୁଛି ସେ ଏସପିଟାର ନାଁ କଣ?
ତା ନାଁ ମିସ୍
ମିସ୍ ଆଳତି ଶର୍ମା।
ଓ, ତୁ ସେଟା କି ଆଇପିଏସ୍ ପାଇ ଏଠି ଆସି ଏସପି ହେଇଯାଇଛି। ତେବେ ମୋ ପୁଅ ପଛରେ ଲାଗି ତା ଟ୍ରକ୍ ଟାକୁ ସିଜ୍ କରିଦେଇଛୁ।
ଏସ୍, ମୁଁ ତାଞ୍ଜାନିଆକୁ ତୁଳା ସପ୍ଲାଇ କରିବାର ଏକ୍ସପୋର୍ଟ ଲାଇସେନ୍ସ ତମର ଅଛି, କିନ୍ତୁ ତୁଳା ଭିତରୁ ମଣିଷ ଛାତିର ପଞ୍ଜରା ସବୁ ପଶିଲା କେମିତି?
I C.
ଦେଖନ୍ତୁ ଲେଡି ସାର୍।
ମୁଁ ପଚାରୁଛି, ମଣିଷ ପଞ୍ଜରା ତୁମେ ପାଇଲ କୋଉଠୁ? ବିଷାକ୍ତ ମଦ ପିଇ ମରିଥିବା 7ଟା ଶବ ପୋଷ୍ଟମର୍ଟମ ପାଇଁ କାଲି ରାତି 11ଟାରେ ଡାକ୍ତରଖାନା ବାରଣ୍ଡା ରଖାଗଲା, ଅଥଚ ସକାଳୁ ଶବ ଫେରାର। How is happen?
ଏଇ ପ୍ରଶ୍ନ ମତେ କାହିଁକି? ଆରେ ତମ ପୋଲିସ ଡିପାର୍ଟମେଣ୍ଟକୁ ପଚାର, ସିଏ ତ ରାତି ସାରା ଶବକୁ ଜଗି ବସିଥିଲେ ନା।
40ଟା ଛାତି ପଞ୍ଜରା, ସେଇ 7 ଜଣଙ୍କ ବ୍ୟତୀତ ଅନ୍ୟ 33ଟା?
କେତେ ଟଙ୍କା ପାଇଲେ କେସଟାକୁ ଡ୍ରପ୍ କରିଦେବୁ?
ଷ୍ଟ୍ରେଟ୍ 2 ଲକ୍ଷ ଦେଇଯିବ।
ନୋ, ମିନିମମ୍ 10 ଲକ୍ଷ ଦେଲେ ଟ୍ରକଟାକୁ ଛାଡ଼ିଦେବାର ଚିନ୍ତା ମୁଁ କରିବି।
10 ଲକ୍ଷ ପରବାଇ ନାହିଁ। ଅହି ବାବୁ, ଅହି ବାବୁ, spot payment, spot payment.
Cheque ନା ଡ୍ରାଫ୍ଟ?
ଚେକ୍ କି ଡ୍ରାଫ୍ଟ ନେଲା ଭଳି ବୋକାମି ପୁଲିସ କନେଷ୍ଟବଳ ବି କରେନି। କ୍ୟାଶ ଦିଅ, 10 ଲାକ୍ସ।
ଶୁଣ, ଏଇ ଆଇରନ୍ ଚେଷ୍ଟରୁ 10 ଲକ୍ଷ ଟଙ୍କା ଆଣି ଏ ଲେଡି ପିଅନର ଝିଅକୁ ଦେଇଦେ।
କନେଷ୍ଟବଳ, ଇନ୍ସପେକ୍ଟରଙ୍କୁ କୁହ।
ଯାହା କହିବ, ଆମ ଗାଡ଼ିଟାକୁ ଛାଡ଼ିଦେବେ।
ନୋ, ସେ ପ୍ରଥମେ ମିସେସ୍ ରତ୍ନପ୍ରଭାଙ୍କୁ ଗାଡ଼ିକି ନିଅନ୍ତୁ।
What?
You are under arrest.
ମାନେ?
ଏସପି କି 10 ଲକ୍ଷ ଟଙ୍କା ଲାଞ୍ଚ ଦେଇଥିବା ଅଭିଯୋଗରେ ତମକୁ ଆରେଷ୍ଟ କରାଗଲା।
You bitch!
ୟା ପରେ ତମ ପରେ ମିଷ୍ଟର ଅହିରାଜ ବର୍ମା, ତମକୁ ମଧ୍ୟ ମୁଁ ଆରେଷ୍ଟ କଲି।
ଆଉ
ବଟ୍ ମାଇଣ୍ଡ ଇଟ୍ ଏସପି, ଥାନାରୁ ଫେରିବାକୁ ଆମକୁ ତ ବେଶୀ ସମୟ ଲାଗିବନି। ତାପରେ ମୁଁ ତୋ କଥା ବୁଝିବି, ଆଉ ସେ ବୁଝିବାଟା ଏତେ ଭୟଙ୍କର ହବ ଯେ ତୋର ଏ ସୁନ୍ଦରିଆ ଚେହେରାଟା 50 ପିସ୍ ହେଇ ପାଇଖାନାରୁ ପାର୍କ ପର୍ଯ୍ୟନ୍ତ ଗୋଟି ଗୋଟି ହେଇ ବିଛେଇ ହେଇ ପଡିବ।
ଚୁପଚାପ ଗାଡ଼ିକି ଯିବ ନା ପୋଲିସ ଫୋର୍ସ ଆସି ତମକୁ ଘୋଷାଡ଼ି ଘୋଷାଡ଼ି ନେଇଯିବେ।
You scoundrel!
ବୋଉ, ବୋଉ,
ହେଇ କହୁ କହୁ ଆସି ମୋ ଝିଅ ପହଞ୍ଚିଗଲାଣି। ଆ ମା, ତତେ ତ ବାପାଙ୍କୁ ତୋରି କଥା ଏଇନେ କହୁଥିଲି ରେ ମା।
ବମ୍ବେରେ ମୋର ଚାକିରି ହେଇଯିବା ଏକ ପ୍ରକାର ନିଶ୍ଚିତ ହେଇଗଲା ବୋଉ।
ସତରେ ହେମ?
ଆଉ କଣ ମିଛ? ତମ ଆଗ ଭାରିଯା ପୁଅ ଭଳି ସେ କଣ ମିଛ କହୁଛି?
ସୁଦଶା, ହେ ଠାକୁରେ, ତମେ ଭରସା ପ୍ରଭୁ, ତମେ ଭରସା।
ଆଉ ଜାଣିଛନ୍ତି ବାପା, ମନ୍ତ୍ରୀଙ୍କ ପୁଅ ମୋ ଉପରେ ଏତେ ପ୍ଲିଜ ଦେଇଛନ୍ତି ଯେ ଚାନ୍ସ ପାଇଲେ ମୁଁ ତାଙ୍କୁ ମୋଟେ ଛାଡ଼ିବିନି।
ଏଇ ମା, ଛାଡ଼ିବୁନି ମାନେ?
ମୁଁ ତାଙ୍କୁ ରିମ୍ୟାରେଜ କରିବି।
ହେମ?
ରେ ଆଲୋ ରେ ଯେ କଣ?
ନାଇଁ ନାଇଁ, ରେଜ ନୁହଁ, ରେଜ ନୁହଁ ସୁଦଶା।
ଆଉ କଣ କୁହ?
ତୁମ ଗେହ୍ଲା ଝିଅ ତା ପ୍ରଥମ ସ୍ୱାମୀକି ଛାଡ଼ପତ୍ର ଦେଇ ଆଉ ଥରେ ମନ୍ତ୍ରୀଙ୍କ ପୁଅକୁ ବାହା ହବ। କଣ ହେଇଛି ଦେବୁ?
ପାଟପଡ଼ାରୁ ଯଦୁ ମଉସା ଚିଠି ଦେଇଛନ୍ତି ବାପା।
ଏ ଯଦୁ ଚିଠି ଦେଇଛି?
ହଁ ବାପା।
ଆରେ କଣ ଲେଖିଛି ସେ?
ତାଙ୍କ ଦେହ ବହୁତ ଖରାପ, ତାଙ୍କୁ କ୍ୟାନ୍ସର ହେଇଯାଇଛି।
ଦେବୁ?
ହଁ ବାପା, ମୃତ୍ୟୁ ଶଯ୍ୟାରେ ପଡି ସେ ଆମ ସମସ୍ତଙ୍କୁ ନେଉରା ହେଇ ଯିବାକୁ ଲେଖିଛନ୍ତି। ଏଇ ଦିନଓଳିଆ ଭିତରେ ନଗଲେ ସେ ହୁଏତ।
ନାଇଁ ନାଇଁ ରେ ଦେବୁ, ଏ ଦୁନିଆରେ ଯଦି ମୋର କେହି ଜଣେ ବନ୍ଧୁ ବୋଲି ଥାଏ ତାହେଲେ ସେ ହଉଛି ସେ ଯଦୁନାଥ। ତାର ଏ ଅବସ୍ଥା, ଆମ ସମସ୍ତଙ୍କୁ ଯିବା ପାଇଁ ସେ ଚିଠିରେ ଲେଖିଛି। ଆଚ୍ଛା ପୁଅ, ତୁ ଗୋଟେ କାମ କଲୁ ତୁ କାଲି ସକାଳୁ ବସରେ ତାଙ୍କ ଘରକୁ ଚାଲିଯା।
ବାପା।
ଦିନେ ଦି ଦିନ ଭିତରେ ଟଙ୍କା ପଇସା ଯୋଗାଡ଼ କରି ମୁଁ ଯାଇ ତୋ ପାଖରେ ପହଞ୍ଚିଯିବି।
ଠିକ ଅଛି ବାପା। ବସ୍ ବାଲାଟା ଏଇଠି ଓହ୍ଲେଇ ଦେଇଗଲା, କହିଲା ଆଗ ଗାଁଟା ପାଟପଡ଼ା।
କିନ୍ତୁ ଏଇଟା ତ ତ୍ରିଛକି ରାସ୍ତା, କୋଉ ରାସ୍ତାରେ ଗଲେ ପାଠପଢ଼ା ପଡ଼ିବ? ଓହ, ଖରାଟା ବି ଆଜି ଭୀଷଣ ହଉଛି, ଶୋଷ ଲାଗିଲାଣି। ଆଚ୍ଛା, ମୁଁ ଟିକେ ପାଣି ପିଇ ଆସେ, ତାପରେ ଦେଖିବା। ଟିକେ ଶୁଣିବ? ଆଚ୍ଛା, ପାଠପଢ଼ା ଏଇ ରାସ୍ତାରେ ପଡ଼ିବ ନା?
ନାଇଁ, ଏଠି ପାଠପଢା ନାହିଁ, ମାଡ଼ପଡ଼ା ଅଛି।
ମାଡ଼ପଡ଼ା? ଏ ଗାଁକୁ ରାସ୍ତା ଦେଖିନି ବୋଲି ଠିକଣାଟା ପଚାରିଲି, ଅଥଚ ତମେ ଦେଖ, ମୁଁ ଯାହା କହୁଛି ଆଦୌ ମିଛ କହୁନି। ମୁଁ ଏ ପାଟପଡ଼ାର ଯଦୁ ହାବିଲଦାର ଘରକୁ ଆସିଛି। ପିଲାଟି ଦିନରୁ ମୋ ବାପା ତାଙ୍କ ଝିଅ ସହିତ ମୋ ବାହାଘର ଫିକ୍ସ କରିଦେଇଛନ୍ତି। ଆଉ ତାଙ୍କ ଦେହ ଖବର ଶୁଣି ଆଜି ଆମେ ସମସ୍ତେ ଆସି।
ତମ ନା ଦେବେଶ ନା?
ହଁ।
କଣ କହିଲେ ଆପଣ?
କଣ ହେଲା ଏକାଥରେ ତମରୁ ଆପଣ?
ନାଇଁ, ମୋ ନା ସନ୍ଧ୍ୟା।
ସନ୍ଧ୍ୟା?
ମୁଁ ଯଦୁ ହାବିଲଦାର ଝିଅ ସନ୍ଧ୍ୟା।
ସନ୍ଧ୍ୟା?
ଆଉ ମୋର ବେଶୀ ବେଳ ନାହିଁ। ଏ ତାରାପଦ ବି ଆସିଲାନି, ମୋ ଚିଠି କଣ ପାଇନି ସେ? ଯାହା ଦେଖାଗଲାନି, କେତେବେଳେ ଆଖି ଦିଟା ବୁଝି ହେଇଯିବ। ଏ ଚକାଡୋଳା, ମତେ ଆଉ କେଇଟା ଦିନ ବଞ୍ଚେଇ ରଖ ଠାକୁରେ। ମୋ ନିଆଶ୍ରୀ ସନ୍ଧ୍ୟାଟାକୁ ଦେବୁ ହାତରେ ଟେକିଦେଲେ ମୁଁ ଆପେ ଆପେ ଚାଲିଯିବି ଠାକୁରେ।
ବାପୁ, କଣ ହେଲା ବାପୁ? କଣ ହେଲା ତମର? ଓହୋ, ତମେ କାହିଁକି ବିଛଣା ଉଠି ଆସିଲ କହିଲ? କଣ ହେଲା ବାପୁ?
ନାଇଁ ରେ ମା, ମତେ ଭାରି ଭୟ ଲାଗୁଛି ରେ।
ଭୟ ଲାଗୁଛି? କାହିଁକି ବାପୁ?
ଥରେ ଶୋଇଗଲେ କାଳେ ଆଉ ଉଠି ପାରି।
ନାଇଁ ବାପୁ, ନାଇଁ, ତମେ ସେମିତି କୁହନି ବାପୁ, ତମେ ସେମିତି କୁହନି, ତମର କିଛି ହବନି ବାପୁ। ବାପୁ, ଦେଖିଲା ଆମ ଘରକୁ କିଏ ଆସିଛନ୍ତି?
କିଏ?
ଦେଖ ନା।
ଆରେ କିଏ?
ନମସ୍କାର ମଉସା।
କିଏ ତୁ?
ମୁଁ ଦେବୁ।
ଆରେ ଦେବୁ, ଆରେ ବାପା, ତୁ ଆସିଛୁ?
ହଁ, ବାପା ବୋଉ ପଛରେ ଆସୁଛନ୍ତି। ଆପଣଙ୍କ ଦେହ ଖବର ଶୁଣି ଆମେ ସମସ୍ତେ ବ୍ୟସ୍ତ।
ମୁଁ କିନ୍ତୁ ବ୍ୟସ୍ତ ନୁହେଁ ରେ ବାପା, ମୁଁ କିନ୍ତୁ ବ୍ୟସ୍ତ ନୁହେଁ। ତୁ ଆସିଛୁ, ତାରାପଦ ଆସିବ, ମୋ ସାରା ଜୀବନ ତପସ୍ୟାର ଆଜି ପୂର୍ଣ୍ଣାହୁତି ହେବ। ଆରେ ବାପା ତ ତୋତେ ସବୁ କଥା କହିଥିବେ ରେ। ତମେ ଦି ଜଣ ନା ଠିକ ହର ପାର୍ବତୀ ଭଳି ଦେଖାଯିବ ରେ। ଆରେ ମା, ପିଲାକୁ ଭିତରକୁ ନେଲୁ। କେତେ ବାଟରୁ ଆସିଲେ ତାକୁ ଭୋକ ହବନି, କଣ ଟିକେ ଖାଇବାକୁ ଦେବୁ। ଯା ବାପା, ଗୋଡ଼ ହାତ।
ମୁଁ ତାହେଲେ ଭିତରେ ଅଛି ମଉସା, ବାପା ବୋଉ ଆସିଲେ ମତେ ଡାକିବେ।
ଆରେ ମା ସନ୍ଧ୍ୟା।
ବାପୁ,
ଟିକେ ଶୁଣିଲୁ ମା।
ଆପଣ ଟିକେ ସେ ମଝି ଘର ଖଟ ଉପରେ ବସିଥାନ୍ତୁ, ମୁଁ ସଙ୍ଗେ ସଙ୍ଗେ ଆସୁଛି।
ଠିକ ଅଛି।
ଆରେ ମା, ତୁ ଏଇ ଲୋକମାନଙ୍କ କଥା ଶୁଣି ମତେ ଅନେକ ଥର ପଚାରିଛୁ ରେ ମା। ହେଲେ ସେ କଥା ସତରେ ମା, ସେ କଥା ସତ। ତୁ ମୋ ଝିଅ ନୁହେଁ ରେ ମା। ଆରେ ମା, ସତଟାକୁ ଯେତେ ବଡ ପାଟି କରି ନା କହିଲେ ବି ସେଇଟା ତ କେବେ ମିଛ ହେଇଯିବନି ରେ ମା, ସେଇଟା ତ କେବେ ମିଛ ହେଇଯିବନି।
ବାପୁ,
ସେଦିନ ମୁଁ ସମନ ନେଇ ଫେରୁଥାଏ, ଅଗଷ୍ଟ 8 ତାରିଖ, ଶୁକ୍ଳ ସପ୍ତମୀ, ସନ୍ଧ୍ୟା 7ଟା, 8 ନମ୍ବର ଡଷ୍ଟବିନରେ ପଡି ତୁ କୁଆ କୁଆ ହେଇ କାନ୍ଦୁଥିଲୁ ରେ ମା। ସେଦିନ ତୁ ଥିଲୁ ଗୋଟିଏ ସଦ୍ୟଜାତ ଶିଶୁ।
ଅଗଷ୍ଟ 8 ତାରିଖ, ଶୁକ୍ଳ ସପ୍ତମୀ, ସନ୍ଧ୍ୟା 7ଟା, 8 ନମ୍ବର ଡଷ୍ଟବିନ। କିନ୍ତୁ କାହିଁକି ବାପୁ, କାହିଁକି ଗୋଟେ ବାପା ମାଛ ମୁଣ୍ଡ ଜାରଜ ଛୁଆକୁ ତମେ ନେଇ ଆସିଥିଲ? କଣ ପାଇଁ ବାପୁ, କଣ ପାଇଁ?
ସବୁ ଠିକ ଥିଲା ରେ ମା, ସବୁ ଠିକ ଥିଲା। ତୋତେ ଜାରଜ ବୋଲି କହିବାକୁ କାହାରି ସାହସ ନଥିଲା। ମୁଁ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଥିଲି ରେ ମା। ହେଲେ ଏଇ ଦୁର୍ଦ୍ଦଶା ରୋଗଟା ଯଦି ତୋ ଠାରୁ ମତେ ଛଡେଇ ତୁ କେବେ ବି ଭାଙ୍ଗି ପଡିବୁନି ରେ ମା, କେବେ ବି ଭାଙ୍ଗି ପଡିବୁନି।
ନାଇଁ ବାପୁ, ନାଇଁ।
ଆରେ ତୁ ମୋରି ଝିଅ, ତୁ ଏଇ ଯଦୁ ହାବିଲଦାର ଝିଅର ପରିଚୟ ନେ।
ବାପୁ, ବାପୁ,
ଯଦୁନାଥ, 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 ମୁଁ ଆସିଗଲିଣି ଭାଇ, ମୁଁ ଆସିଗଲିଣି।
କିଏ? ତାରାପଦ?
ଆରେ ଭାଇ, ତମ ଚିଠି ପାଇସାରିବା ପରେ ମୁଁ କଣ ଚୁପଚାପ ଘରେ ବସି ପାରିଥାନ୍ତି? ମୁଁ ଏକୁଟିଆ ନୁହଁ, ମୋ ସାଙ୍ଗରେ ସୁଦଶା ଆସିଛନ୍ତି। ସୁଦଶା।
ଜୁହାର ଭାଉଜ, ଜୁହାର। ଆରେ ମା, ଯା ମଉସା ମାଉସୀକୁ ପ୍ରଣାମ କର, ଯା ଯା ମା।
ହଉ ହଉ, ହେଲା ମା, ଠାକୁରେ ମଙ୍ଗଳ କରନ୍ତୁ।
ହେଲା ମା, ହେଲା, ଉଠି ପଡ, ହେଲା ହେଲା, ଯା। ହଇ ହୋ, ତମକୁ କୁଆଡେ କାଣ୍ଡେଶ୍ୱର ରୋଗ ହେଇଛି, ଯାହା କହିଲେ ମଣିଷ ବଞ୍ଚେନି।
ଏ ସୁଦଶା, କଣ ଗୋଟେ ବାଜେ କଥା ବକୁଛ କହିଲା?
ମରଣକୁ ମୋର ମୋଟେ ଭୟ ନାହିଁ ଭାଉଜ, ମରଣକୁ ମୋର ମୋଟେ ଭୟ ନାହିଁ। ଖାଲି ଏତିକି ଦୁଃଖ, ତମେ ଯଦି ମୋ ଅଭାଗୀ ସେଟା ଟିକେ ଦାୟିତ୍ୱ ନିଅନ୍ତ।
ମାନେ?
ମୋ ଝିଅକୁ ବିଏ ପଢେଇଛି ଭାଉଜ, ଜୀବନ ସାରା ସଞ୍ଚି ସଞ୍ଚି ତା ପାଇଁ 5 ଲକ୍ଷ ଟଙ୍କା ରଖିଛି, 10 ଭରି ସୁନା, ଘର ଭରି 20 ଗୁଣ୍ଠ ଜମି ବି ରଖିଛି।
ଯଦୁନାଥ,
ମୋର ପାଇଁ କିଏ ଅଛି?
ମୁଁ ମୋ ଝିଅର ସ୍ୱାମୀକୁ ସବୁ ଦେଇଦେବି।
ଆ ତମେ ଯେତେବେଳେ ମନରେ ଏତେ ବଡ ଆଶା ନେଇଛ, ଆମେ କାହିଁକି ମନା କରିବୁ? ଆମେ ରାଜି।
ହେଲା, ଆମେ ସମସ୍ତେ ରାଜି।
ହେ ଭଗବାନ, ମୋ ଛାତିରୁ ଆଜି ପଥର ବୋଝଟା ଓହ୍ଲେଇ ଦେଲ ଭାଉଜ। ମୁଁ ଜାଣିଥିଲି ତମେ କେବେ ବି ଅରାଜି ହବନି। ମୁଁ ସେଇଥିପାଇଁ ଆଗରୁ ଏଇ ଘର ବାଡି 20 ଗୁଣ୍ଠ ଜମି ଏଇ ତାରାପଦ ନାଁରେ କରିଦେଇଛି।
ଓହୋ, ଆରେ ଭାଇ, ଏସବୁ କଥା ଟିକେ ପରେ ହେଲେ କଣ ଚଳିବନି?
ନାଇଁ ଭାଇ, ଦୀପର ସଳିତାଟା ଲିଭିବା ପୂର୍ବରୁ ମତେ ସବୁ କାମ ଶେଷ କରିବାକୁ ହବ। ହଁ ତାରାପଦ, ଆଉ ଗୋଟିଏ କଥା, ଏଇ ଯୌତୁକ ବାବଦକୁ ମୋ ଝିଅକୁ 5 ଲକ୍ଷ ଟଙ୍କା, 10 ଭରି ସୁନା ଆଉ ଘର ବାଡି 20 ଗୁଣ୍ଠ ଜମି ଦଉଛୁ ବୋଲି ତା ଆଗରେ କେବେ ବି କହିବନି।
ମାନେ କିନ୍ତୁ ଏ କଥା ସନ୍ଧ୍ୟା ଜାଣିଲେ କ୍ଷତି କଣ?
ନାଇଁ, ମାନେ କଥା କଣ କି, କାଳେ ତା ମନରେ ଗର୍ବ ପଡିପାରେ। ସାବତ ଶାଶୁ ତ। ଏଇ ନିଅ ତାରାପଦ, ଏଇ ଦଲିଲଟା ତମେ ନିଅ। ଘର ବାଡି 20 ଗୁଣ୍ଠ ଜମି ତମରି ନାଁରେ କରିଦେଇଛି। ଏଇ ନିଅ ଭାଉଜ, ଏଇ 5 ଲକ୍ଷ ଟଙ୍କା, 10 ଭରି ସୁନା ଏଇ ଆଟାଜରେ ଅଛି।
ଯଦୁ, ଯଦୁନାଥ, ଆରେ କଣ ହଉଛି? କଣ ଡାକ୍ତର ଡାକିବି?
ନାଇଁ ନାଇଁ, ଟିକେ ମୋ ଝିଅ ସନ୍ଧ୍ୟାକୁ ଆଉ ଦେବେଶକୁ ଟିକେ ଡାକ।
ମତେ ଡାକୁଥିଲେ ବାପା?
ନାଇଁ ରେ, ଏଇ ମଉସା ଡାକୁଛନ୍ତି।
ତ ମଉସାଙ୍କର ଏକା ଜିଦ୍ ଯେ ତାଙ୍କ ଝିଅ ସହିତ ତ ବାହାଘର କରିବେ।
କିନ୍ତୁ ବୋଉ, ମୁଁ ଯେ ଗୋଟେ ବେକାର, ଟ୍ୟୁସନ କରି ମାସକୁ 300-400 ପାଉଛି, ଏ ଅବସ୍ଥାରେ।
ଓହୋ, କେମିତି ଚଳିବୁ କଣ କରିବୁ ସେ କଥା ଆମେ ବୁଝିବୁନି? ତୁ କାଇଁ ଏତେ କଥା ମୁଣ୍ଡ ପୁରଉଛୁ?
ଆରେ ବାପା, ମୋ ପାଖକୁ ଟିକେ ଆ ବାପା।
କଣ ହଉଛି ବାପୁ? କଣ ହଉଛି ତମର?
ବାପା ରେ ବାପା, ଦେବେଶ, ମୋ ଝିଅ ସନ୍ଧ୍ୟା ତୋତେ ଲାଗିଲା ରେ ବାପା।
ମଉସା।
ଶ୍ରୀ ଜଗନ୍ନାଥ, ତମେ ଭରସା ପ୍ରଭୁ।
ଏ ଭାଉଜ, ଏଇ ମୋ ପାଖକୁ ଟିକେ ଆସିଲ ବାପୁ। ଏ ନିଅ ନିଅ ଭାଉଜ, ଏଇ ମା ମଙ୍ଗଳାଙ୍କ ସିନ୍ଦୁର ଅଛି, ତାକୁ ଦେବେଶ ହାତରେ ଦିଅ, ସେ ମୋ ଝିଅ ସନ୍ଧ୍ୟା ମଥାରେ ପିନ୍ଧେଇ ଦବ।
ନେ ଦେବୁ, ସନ୍ଧ୍ୟା ମଥାରେ ସିନ୍ଦୁର ପିନ୍ଧେଇ ଦେ। ନେ ଧ, ଚାହିଁଛୁ କଣ, ଧ ବା।
ଯା ଯା ରେ ଦେବୁ, ଏଇଟା ଯଦି ଠାକୁରଙ୍କର ଇଚ୍ଛା ତାହେଲେ ସେଇଆ ହଉ। ମା ମଙ୍ଗଳାଙ୍କର ସିନ୍ଦୁର ତୁ ସନ୍ଧ୍ୟା ମଥାରେ ପିନ୍ଧେଇ ଦେ। ଆରେ ଠିଆ ହେଇଛୁ କଣ? ଯା ପିନ୍ଧେଇ ଦେ ପୁଅ, ପିନ୍ଧେଇ ଦେ।
ଠିକ ଅଛି ବାପା, ଯାହା ଆପଣଙ୍କ ଇଚ୍ଛା ତାହା ହିଁ ମୋର ଇଚ୍ଛା। କଣ ହେଇଛି ମଉସା? ମୁଁ ଡାକ୍ତର ଡାକିବି?
ନାଇଁ ନାଇଁ ବାପା ଦେବେଶ, ନାଇଁ, କିଛି ଦରକାର ନାହିଁ ବାପା ଦେବେଶ ରେ, ମୋ ଝିଅ ସନ୍ଧ୍ୟା ତୋତେ ଲାଗିଲା।
କଣ ହଉଛି?
ସମୁଦି, ମୋ ଝିଅ ସନ୍ଧ୍ୟା ତମକୁ ଲାଗିଲା।
ଆରେ ଶୀଘ୍ର ଗୋଟେ ଗାଡି ଡାକ।
ମଉସା, କଣ ହଉଛି?
ଯଦୁ,
ମଉସା, ମଉସା, ମଉସା।
ଚୁପ୍! ଶଳା, ତୁମ ସମସ୍ତଙ୍କୁ ଆକ୍ଚୁଆଲି ମୁଁ ମୋବାଇଲ ଦେବି। ଆବେ ଏ ମୁଁ ହେଲି ଏ ଜିଗ୍ନିପୁର ଥାନାର ୱାଇସି, ମୋର ଏଠି କୋଉ ଶଳା କଣ କରିବ ବେ? ହାଁ ଶଳା, ଏଇ ଗାଁ ବାଲାଙ୍କୁ ଆକ୍ଚୁଆଲି ଆଜି ମୁଁ ବର୍ତ୍ତମାନ ହୋଗାଲିବି। ଏଠି ଯଦି ମାସେ 15 ଦିନ କରେ 8-10 ଆଦିବାସୀ ବିଷାକ୍ତ ପାଣି ପିଇକି ମଲେ, ମୋର କୋଉ ଶଳା କଣ କରିବ ବେ? ହାଁ ବେ, ମୋର କୋଉ ଶଳା କଣ କରିବ? କୀଟନାଶକ ଏବଂ ମୂଷା ଔଷଧ ଇଏ ଦିଟା ଯାକ ଫେଣ୍ଟି ସେ ଗାଁ ମୁଣ୍ଡ କୂଅରେ ପକେଇ ଦିଅ। ଇଏ ବୋକା, ସେ ପାଣିକି ପିଇ କିଛି ମୂର୍ଖ ଆଦିବାସୀ ମରିଯାଆନ୍ତୁ। ମରିସାରିଲା ପରେ ଆମେ ସେମାନଙ୍କ ପଞ୍ଜରାକୁ କାଟି ଅହିରାଜ କଟକ ସପ୍ଲାଇ କମ୍ପାନୀକି ପଠେଇଦବା। ଖାଲି ବମ୍ବେରେ ମାଲଟା ପହଞ୍ଚିଗଲା ମାନେ ନେ କେତେ କମିଶନ ନଉଛି, ଆସିଗଲା ଆମ କମିଶନ।
ସାର୍, ସାର୍, ମୁଁ କଣ ସେ କାମ କରିନି ସାର୍?
କରୁଛୁ।
ଏଇ ଗତ ସପ୍ତାହରେ ସେ ଦେଶୀ ମଦ ବ୍ୟାରେଲରେ 2.5 କେଜି ୟୁରିଆ ମିଶେଇଦେଲି। ସେଇ ମଦକୁ ପିଇ 10-20 ଲୋକ ମଲେ କି ନାହିଁ?
ମଲେ ମାନେ ରାତି 11 ମଲେ, ସକାଳୁ ସକାଳୁ ଶବ ଫେରାର।
ହଁ, ନୋ, କଣ ଭାବିଛନ୍ତି ଏମାନେ ମତେ? ମୁଁ ଷ୍ଟେଟର ହୋମ ମିନିଷ୍ଟର, ମୋ ବାଙ୍ଗାଲୋର ମୋ ପୁଅ ମୋ ମିସେସ୍ ଆରେଷ୍ଟ ହେଇଗଲେ। ହାଉ ଷ୍ଟ୍ରେଞ୍ଜ! ସାରା ପୋଲିସ ଡିପାର୍ଟମେଣ୍ଟ କୋଲାପ୍ସ ହେଇଗଲାନି କେମିତି? ଡିଜି ଆଇଜି ଏପର୍ଯ୍ୟନ୍ତ ସବୁ ଡିସମିସ୍ ହେଇନାହାନ୍ତି କାହିଁକି? ହ୍ୟାଲୋ, ଏ ସେଣ୍ଟ୍ରାଲ ଆଇଜି, ମୁଁ ଆଜି ତମକୁ, no, you must meet me in my chamber tonight. Yes, without fail.
ଆପଣ ମତେ ଡାକିଲେ ସାର୍?
ତମେ ହେଡକ୍ୱାର୍ଟର୍ସ ଏସପି ମିସ୍ ଆଳତୀ ଶର୍ମା?
ୟେସ୍।
ତୁମେ ମିଷ୍ଟର ଅହିରାଜ ମିସେସ୍ ରତ୍ନ ପ୍ରଭୁଙ୍କୁ ଥାନାକୁ ନେଇଯାଇଥିଲ?
ଡିଜିଙ୍କ ଅନ୍ୟାୟ ଆଦେଶରେ କାଲି 2 ଜଣ ଅପରାଧୀଙ୍କୁ ଛାଡ଼ିଦେବା ପାଇଁ ମୁଁ ବାଧ୍ୟ ହୋଇଛି।
I C.
କିନ୍ତୁ ସାର୍, ଅହିରାଜ ବର୍ମା ଗୋଟେ ସାଂଘାତିକ ଅପରାଧ ଚକ୍ର ସହିତ ସମ୍ପୃକ୍ତ ସାର୍। କହିବାକୁ ଗଲେ ସେ ଗୋଟେ ହାର୍ଡ ଆଣ୍ଡ କ୍ରିମିନାଲ।
କିଏ କ୍ରିମିନାଲ କିଏ ନମିନାଲ ସେ ବିଚାର କରିବ ଅଦାଲତ, ବଟ୍ ତମେ ନୁହଁ।
କିନ୍ତୁ ସାର୍, ଅହିରାଜ ତୁଳା ଟ୍ରକରୁ 40ଟା ମଣିଷ ପଞ୍ଜରା ବାହାରିଛି।
ସେଥିରେ ଅହିରାଜର ନାଁ ଲେଖା ଅଛି? ତାର ଫଟୋ ପ୍ରିଣ୍ଟ ଅଛି?
No sir.
So then?
Sir, ମୁଁ ଶୁଣୁଛି ଅହିରାଜ ଆଦିବାସୀ ଏରିଆର ମଣିଷ ମାରି।
Have you seen it? I want to know, have you seen it?
କିନ୍ତୁ ସାର୍, ଟ୍ରକ୍ ଡ୍ରାଇଭର କହୁଛି।
Shut up!
ମନ୍ତ୍ରୀ ସେକ୍ରେଟାରୀଙ୍କ ପାଇଁ ଲାଗୁ ହେଇଥିବା ଆଇନ କଣ ଅସହାୟ ରିକ୍ସାବାଲାର ଆଇନଠୁ ଅଲଗା? ଯୋଉ ଅପରାଧରେ ଫୁଟପାଥର ଫଳ ବିକାଳି ଫାଶୀ ପାଇବ, ସେଇ ଅପରାଧରେ ଅନିଲ ବୁଲ ମନ୍ତ୍ରୀ କଣ ଫୁଲମାଳା ପିନ୍ଧିବେ? କୋଉ ଅଦାଲତ କଥା କହିଛି? କୋଉ ସମ୍ବିଧାନରେ କଥା ଲେଖା ଅଛି?
Mind it, SP!
ବାह ବାହ ବାହ ବାହ, fine, very very fine SP Alati Sharma. ତମର ସ୍ପଷ୍ଟବାଦ ଦେଖି ମୁଁ ତ ସ୍ତମ୍ଭୀଭୂତ ହେଇଯାଉଛି। ଆରେ, ଚାକିରି 9 ମାସ ନ ପୂରୁଣୁ ତମେ ଯେ ଟୋଟାଲ ପୋଲିସ ମାନୁଆଲଟାକୁ ମୁଖସ୍ଥ କରିଦେଇଛ, ରିଏଲି ପ୍ରେଜେବଲ। ତମକୁ ଧନ୍ୟବାଦ ନ ଦେଇ ମୁଁ ରହିପାରୁନି।
ମୁଁ ଏବେ ଯିବି ସାର୍।
ତମେ ମୋ ମମିକୁ ମତେ ଥାନାକୁ ନେଇଥିଲ, କିନ୍ତୁ ମୋ ଡାଡି ତମକୁ ଚେମ୍ବରକୁ ଡାକିଛନ୍ତି। ସେ ଇଚ୍ଛା କଲେ ଟୋଟାଲ ପୋଲିସ ଡିପାର୍ଟମେଣ୍ଟଟାକୁ ଏଇ ଚେମ୍ବରକୁ ଡାକି ପାରିବେ।
ସେ ଇଚ୍ଛା କଲେ କଣ ହବ ନ ହବ ସେଇଟା ବୁଝିବାକୁ ମୋର ସମୟ ନାହିଁ।
ଡିଜିଙ୍କ ଖାସ କ୍ୟାମେରା ଭିତରୁ ମୁଁ ଏବେ ଆସିଲି। ସିଜ୍ କରିଥିବା ଟ୍ରକଟାକୁ ଛାଡ଼ିଦେବା ପାଇଁ କହିଲେ। ଯଦି ଅବିଶ୍ୱାସ ହଉଛି ତାହେଲେ ଫୋନ ଦ୍ୱାରା ବୁଝିପାର। Yes, please come on, come on.
Yes, you can talk to your boss.
ଡିଜିଙ୍କ ଅନ୍ୟାୟ ଆଦେଶରେ କାଲି 2 ଜଣ ଅପରାଧୀଙ୍କୁ ଛାଡ଼ି ଦେଇଛି। ସେ ଆଜି ମତେ ଅନୁରୋଧ କଲେ ମଧ୍ୟ ଟ୍ରକଟାକୁ ମୁଁ ଛାଡ଼ିବିନି।
What? ଡିଜିଙ୍କ ଆଦେଶକୁ ଅବମାନନା କରିବ?
ଡିଜିଙ୍କ ଆଦେଶ ମୁଁ ପେନ୍ ଆଣ୍ଡ ପେପରରେ ନ ପାଇଲେ କ୍ୟାରି ଆଉଟ୍ କରିପାରିବିନି।
I am Home Minister speaking. ତୁମେ ସିଜ୍ କରିଥିବା ଟ୍ରକଟାକୁ 3 ଘଣ୍ଟା ଭିତରେ ରିଲିଜ କର।
ହୋମ ମିନିଷ୍ଟର ମୋ ଅଥରିଟି ନୁହନ୍ତି।
କିନ୍ତୁ ତମ ଅଥରିଟି ହୋମ ମିନିଷ୍ଟର, ଆଉ ତମ ବସରେ ବସ୍ ହଉଛନ୍ତି ମୋ daddy.
I am sorry Mister Ahiraj, ଡିଜିଙ୍କ ଦସ୍ତଖତ ଥାଇ ଅଫିସ ଅର୍ଡର ନ ପାଇଲା ପର୍ଯ୍ୟନ୍ତ ଟ୍ରକଟା ଇଞ୍ଚେ ବି ଆଗ ପଛ ହେଇପାରିବନି।
What?
ଯୋଉଠି ଡିଜି ନିଜେ ରାଜନୈତିକ ନେତାଙ୍କର ଦଲାଲି କରନ୍ତି, ଯୋଉଠି ପୋଲିସ ଧର୍ଷଣକାରୀକୁ ଧରିବା ବଦଳରେ ନିଜେ ଧର୍ଷଣ କରେ, ଯୋଉଠି ଆପଣଙ୍କ ପରି ମନ୍ତ୍ରୀମାନଙ୍କର ମନମୁଖୀ ଶାସନ ଚାଲେ, ସେଠି ମୋ ଚାକିରିଟା ଚାଲିଗଲେ I will thanks God.
Stand there! Home Minister chamber ଭିତରକୁ ଅସମ୍ମାନିତ କରି ତୁମେ ଗୋଟିଏ ଷ୍ଟେପ୍ ଆଗକୁ ଯାଇପାରିବ।
ତା ମାନେ କଣ କହିବାକୁ ଚାହାନ୍ତି ଆପଣ?
ଏତେ ଦିନ ପର୍ଯ୍ୟନ୍ତ ମୁଁ ଜଣେ ବି ପୋଲିସ ଦେଖିନଥିଲି ମିସ୍ ଆଳତୀ ଶର୍ମା। ମୋର ଏଇ ମିନିଷ୍ଟର ଭିତରେ ଯେତେ ଜଣ ମୁଁ ପୋଲିସ ପାଇଛି, ସେଥିରୁ ଅଧିକାଂଶ ସ୍ୱାର୍ଥ ସର୍ବସ୍ୱ, କରପ୍ଟେଡ୍, ଗୋଟେ ଗୋଟେ ପାଦ ଚଟା କୁକୁର। ହେଲେ ଆଜି ଅନେକ ଦିନ ପରେ ମୁଁ ଜଣେ ପୋଲିସ ପାଇଛି, ସଚ୍ଚା ପୋଲିସ। ଗୋଟେ ମଣିଷର ମଡେଲ ମତେ ମିଳିଯାଇଛି, ନିଛକ ମଣିଷ।
କିନ୍ତୁ ସାର୍, ମୁଁ ବିଶ୍ୱାସ କରିପାରୁନି ଆପଣ।
ମୁଁ ତୁମକୁ ପରୀକ୍ଷା କରୁଥିଲି SP. Actually you are great. ତୁମରି ପରି କେତୋଟି ପୋଲିସ ଅଫିସର ପାଇଲେ ଏ ଦେଶଟା ରକ୍ଷା ପାଇଯାଆନ୍ତା, ଏ ମଣିଷ ଜାତିଟା ବଞ୍ଚିଯାଆନ୍ତା, ହତ୍ୟା, ଲୁଣ୍ଠନ, ଧର୍ଷଣ ସବୁଦିନ ପାଇଁ ବନ୍ଦ ହେଇଯାଆନ୍ତା। And mind it SP, criminal ଯଦି ମୋ ପୁଅ ହେଇଥାଏ ଆଉ ଅପରାଧ ଯଦି ମୋ ମିସେସ୍ କରିଥାଏ, ତାହେଲେ ସେମାନଙ୍କୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଟାଣି ନେଇଯିବା ପାଇଁ ସର୍ବପ୍ରଥମେ ମୁଁ ତମକୁ ସୁପାରିଶ କରିବି। ୟେସ୍, ତମକୁ।
ସାର୍।
ପ୍ରଭୁ, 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 ବିପଦ ପ୍ରଭୁ, ବିପଦ।
କଣ ହେଇଛି କୁମ୍ଭ?
ପ୍ରଭୁ, ଆମ ଆଶ୍ରମ ଚାରିପଟେ ପଞ୍ଜା ପଞ୍ଜା ପୋଲିସ।
ମୋ ଆଶ୍ରମ ଚାରିପଟେ ପୋଲିସ?
ହଁ ପ୍ରଭୁ, ଆମ କଳା ଗୋଲାପ ବଗିଚାଟାକୁ ସେମାନେ ଶାବଳ କୋଦାଳରେ ଖୋଳି ଚାଲିଛନ୍ତି, ଆଉ ନିଜେ ସେ ଲେଡି ଏସପି ଛିଡ଼ାଇ ନିର୍ଦ୍ଦେଶ ଦଉଛି।
ଏସପି ଆଳତୀ ଶର୍ମା।
ଆଜ୍ଞା ଦେଖୁଛନ୍ତି, ଦେଖୁଛନ୍ତି ଆଜ୍ଞା, ଆପଣଙ୍କ ବିନା ଅନୁମତିରେ ସେ ହାରାମି ସେ କୋଉଠି କଣ ଖୋଲୁଛନ୍ତି।
ପ୍ରଭୁ, ଆମ କଳା ଗୋଲାପ ଗଛ ମୂଳରୁ ଦିଟା ଡେଡ୍ ବଡି ବାହାରିଛି।
କୁମ୍ଭ।
ଆଉ ସେ ଡେଡ୍ ବଡି ଦିଟାଙ୍କର ଛାତି ପଞ୍ଜିରା କାଢି ନିଆଯାଇଛି, ଆଉ ସେ ଏସପି ଶବ ଦିଟାକୁ ସିଜ୍ କରିସାରିଛି ପ୍ରଭୁ।
ରେ ହେଇ ରେ, ଶବ ସିଜି, ତାପରେ ଆଶ୍ରମ ସିଜି ହବ, ତାପରେ ବାବା ଶାରଦାନନ୍ଦ ସିଜି ହେବେ, ତାପରେ ମେନ୍ ସିଚ ମୁକୁନ୍ଦା ସିଜି ହବ।
କୁମ୍ଭ, ତମେ ଶୀଘ୍ର ଯାଇ ପୋଲିସ କମିଶନରଙ୍କୁ ଫୋନ କର। ତାଙ୍କର ସବୁ କାମ ଛାଡ଼ି 10 ମିନିଟ୍ ଭିତରେ ସେ ଆସି ମୋତେ ଦେଖା କରନ୍ତୁ।
ଯଥା ଆଜ୍ଞା ପ୍ରଭୁ।
ବସଂସି ଜିହ୍ନାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି।
ମିଷ୍ଟର ଶାରଦାନନ୍ଦ।
ତଥା ଶରୀରାଣି ବିହାୟ ଜିହ୍ନା।
ତମ ଆଶ୍ରମ ବଗିଚା ଦୁଇଟା ଡେଡ୍ ବଡି ବାହାରିଛି। ଏଇଟା ଗୋଟେ ଆଶ୍ରମ ନା କ୍ରିମିନାଲ ମାନଙ୍କ ସେଣ୍ଟର?
ଚକ୍ରବାତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ।
ତମ ଆଶ୍ରମ ବଗିଚା ଦୁଇଟା ଡେଡ୍ ବଡି ବାହାରିଛି, ତାର ପଞ୍ଜରା ଅହିରାଜ ତୁଳା ଟ୍ରକରେ ଥିଲା। ତମେ ଆଉ ଅହିରାଜ ଉଭୟଙ୍କର ଏ ପଞ୍ଜରା ବିଜନେସରେ ନିଶ୍ଚୟ ରିହାସନ ଅଛି। ତମର ପ୍ରକୃତ ପରିଚୟ ମୁଁ ଜାଣିବାକୁ ଚାହେଁ।
ଆଳତୀ ଶର୍ମା, ଥରେ ତୁ ସାପ ଲାଙ୍ଗୁଡ଼ରେ ହାତ ମାରିଥିଲୁ, ହେଲେ ତୁ ଆଜି ଶାର୍ଦ୍ଦୁଳ ପାଟିରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କରିଛୁ। ପରିଣାମଟା କଣ ହବ ଜାଣୁ?
କନେଷ୍ଟବଳ, ଏ ଭଣ୍ଡ ଶାରଦାନନ୍ଦକୁ ଆରେଷ୍ଟ କର। ଏ କାପାଳିକଟାକୁ ଗାଡ଼ିରେ ନୁହଁ, ଆଶ୍ରମରୁ ଥାନା ପର୍ଯ୍ୟନ୍ତ ଚଲେଇ ଚଲେଇ ନେଇଯାଅ।
ସାବଧାନ ଏସପି, ନିଜ ରକ୍ତ ସୁଅରେ ନିଜେ ଭାସିଯିବୁ, ଶାଗୁଣା ହୋଇ ନିଜେ ନିଜର ମାଂସ ଖାଇବୁ।
Stop talking, I say.
ତତେ ଶାସନ କରୁଛି ତୋ ଡିଜି, ତୋ ଡିଜି କି ଶାସନ କରୁଛି ମନ୍ତ୍ରୀ, ଆଉ ମନ୍ତ୍ରୀ କି ଶାସନ କରୁଛି ମୁଁ, ସ୍ୱାମୀ ଶାରଦାନନ୍ଦ।
ଆଉ ସ୍ୱାମୀ ଶାରଦାନନ୍ଦକୁ ଶାସନ କରିବି ମୁଁ, Miss Alati Sharma. I am the law myself.
ଆଜି ହାତ କରିଦେ ମ୍ୟାଡାମ।
ଖାଲି ହାତରେ କଡ଼ି ନୁହଁ, ଅଣ୍ଟାରେ ଦଉଡ଼ି ଭିଡ଼ି ଦିଅ।
ଏସପି ଆଳତୀ।
ମ୍ୟାଡାମ, ଡିଜିଙ୍କ ଅଫିସରୁ ଚିଠି ଆସିଛି।
କି ଚିଠି?
ପ୍ରଥମ ଚିଠି ତତେ ଆଦିବାସୀ ଅଧ୍ୟୁଷିତ ଏରିଆ ଜିଗିନିପୁରକୁ ବଦଳି କରାଯାଇଛି। Am I right?
ଏରିଆକୁ ବଦଳି କରିଦିଆଗଲା।
ଆଉ ଦ୍ୱିତୀୟ ଚିଠିଟା ଗତକାଲି ଅପରାହ୍ନରୁ ତତେ ଏଠୁ ରିଲିଭ କରି ଦିଆଗଲାଣି। ଗତକାଲି ସନ୍ଧ୍ୟାରୁ ତୁ ଏଠିକାର ଏସପି ନୁହଁ ଆଳତି ଶର୍ମା। ତେଣୁ ଆଜି ତୋର କାହାକୁ ଆରେଷ୍ଟ କରିବାର ଅଧିକାର ନାହିଁ।
ସୁଦଶା।
କଣ ହେଲା?
ସୁଦଶା।
କଣ ହେଲା?
ଏଇ ରେଜିଷ୍ଟ୍ରି ଅଫିସରୁ ମୁଁ ଦଲିଲଟା ନେଇ ଆସିଲି, ନିଅ।
ହଁ, ଦିଅ।
କୋଠାଟା ହେମ ନାଁରେ କିଣାଗଲା।
ହେମ ନାଁରେ କିଣା ହୁଅନ୍ତାନି, ଆଉ କଣ ସେ ବେକାରିଆ ଦେବୁଆଟା ନାଁରେ କିଣା ହେଇଥାନ୍ତା?
ସୁଦଶା।
ଶୁଣ, ତମକୁ ଯିଏ ଯାହା ପଚାରିବ ତମେ କହିବ ମନ୍ତ୍ରୀ ପୁଅ ଆମ ଝିଅକୁ ବାହା ହବ ବୋଲି ଏସବୁ ଖୁସିରେ କରିଦଉଛି।
ମୁଁ ତ ପିଞ୍ଜରା ଭିତରରେ ଗୋଟେ ପୋଷା ଶୁଆ ସୁଦଶା। ତୁମେ ମତେ ଯାହା ଶିଖେଇବ ମୁଁ ଠିକ ସେଇଆ ଗାଇବି।
ଆଚ୍ଛା ବାପା, ତମେ ସେ ଭାଉଜଙ୍କ କଥା କିଛି ବୁଝୁନ କାହିଁକି?
ଆରେ ମା, ତା କଥା ଏବେ କଣ ବୁଝିବି? ବାପଟା ତାର ମରିଯାଇଛି, ବର୍ଷିକିଆ ଗଲା ପରେ ଦେବୁ ସହିତ ତାର ବାହାଘର କରିବି।
କି ବାହାଘର? କିଏ ଦେଖିଛି? କିଏ କହୁଛି? ମୁଁ ଯାହା କହୁଛି ସେଇଆ ହବ।
ସୁଦଶା।
ଖଣ୍ଡ ପ୍ରଳୟ କରିଦେବି, ଏ ଘରେ ମୁଁ ନିଆଁ ଲଗେଇଦେବି। ମୁଁ ଯାହା କହୁଛି ମୋ କଥା ଅନୁସାରେ ତମେ ସେଇଆ କର।
ହେ ଠାକୁରେ, ମତେ ତମରି ଭଳି ଅଚଳ ଅଥର୍ବ କାହିଁକି କରିଦଉନ ପ୍ରଭୁ, କାହିଁକି କରିଦଉନ? ଏତେ ପାପ, ଏତେ ଅନ୍ୟାୟ। ନାଇଁ ନାଇଁ ଠାକୁରେ, ମୁଁ ଏସବୁ ମୋଟେ ଦେଖିପାରିବିନି, ମୁଁ ମୋଟେ ଦେଖିପାରିବିନି ପ୍ରଭୁ, ମୋଟେ ଦେଖିପାରିବିନି।
ଏଇ ସନ୍ଧ୍ୟା, ଶୁଣ, ତୋ ବାପାର ବାର୍ଷିକୀ ନ ଯିବା ଯାଏ ଦେବୁ ସହିତ ତୋର କୌଣସି ସମ୍ପର୍କ ନାହିଁ। ଯେମିତି ଏକା ରହିଛୁ ଠିକ ସେମିତି ରହିବୁ।
ଇରେ ଇରେ ଇରେ, ତୁ ଦେଖିଲୁଣି ବୋଉ?
ଆଲୋ, କଣ?
ଭାଉଜ କୋ ମୁଣ୍ଡରେ କେଡେ ବଡ ସିନ୍ଦୁର ଟୋପା, ସେଥିରେ ପୁଣି ଶଗଡ଼ ଗୁଳା ଭଳି ଚାଖେଣ୍ଡେ ରବର ନାଲି କାର।
ଆଲୋ ସତେ ତ, ମଥାରେ ସିନ୍ଦୁର, ହାତରେ ଶଙ୍ଖା, ମାଲ ମଲ୍ଲି, ମୁଁ କୁଆଡେ ଗଲି? ହଇଲ ହେ ବେସରେ ବାହାନ ବୋହୁ ଆସୁନି, କେମିତି ହେଲୁ ବା?
ଜଗନ୍ନାଥଙ୍କ ଆଗରେ, ମୋ ବାପାଙ୍କ ସମ୍ମୁଖରେ ନିଜେ ତ ଆପଣ ମତେ ବୋହୂ ବୋଲି ସ୍ୱୀକାର କରିଛନ୍ତି। ଆପଣଙ୍କ ପୁଅ ତ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଇଛନ୍ତି।
କୋଉ ମଙ୍ଗଳା ଜଗନ୍ନାଥ ବା? ସେ ଜଗନ୍ନାଥ ଏଠି ଆସି କହିବ ନା ତୋ ବୋପା ଯମପୁର ସେଠି ସାକ୍ଷୀ ଦବ?
କିଏ ଦେଖିଛି ଏ ବାହାଘର? କିଏ କହିବ ତମେ ମୋ ଭାଇର ସ୍ତ୍ରୀ ବୋଲି? ବାଜା ବାଜୁଛି, ବାଣ ଫୁଟୁଛି, କେହି ଭୋଜି ଭାତ ଖାଇଛନ୍ତି?
କିଛି କହିପାରିବୁ?
କୋର୍ଟ ମ୍ୟାରେଜ, ରେଜିଷ୍ଟ୍ରି ବିବାହ, ଏସବୁ ତୁମର କିଛି ପ୍ରମାଣ ଅଛି? ଦେଇପାରିବ ପ୍ରମାଣ? ଆବେ ହେଇ,
ପୋଛା ସେ ସିନ୍ଦୁର, ଭାଙ୍ଗ ସେ ଶଙ୍ଖା।
ନାଇଁ ବୋଉ, ନାଇଁ। ଏଇ ଶୁଭ ଶଙ୍ଖା ସୁହାଗ ସିନ୍ଦୁରକୁ ମରିବା ପୂର୍ବରୁ ଆଗକୁ କେବେ ପୋଛି ଦେଇ ପାରିବିନି।
ଆଲୋ, ଖାଲି ଟାୟାର ଏତେ କଥା କହୁଛୁ।
ବୋଉ, ମୁଁ ତାକୁ ଧରୁଛି, ଭାଙ୍ଗ ତା ଶଙ୍ଖା, ପୋଛ ତା ସିନ୍ଦୁର।
ନାଇଁ,
ଚୁପ୍ କିନା ଛିଡ଼ା ଧୀରେ କିନା ଛିଡ଼ା।
ମୋ ଶଙ୍ଖା ମୋ ସିନ୍ଦୁର ତୁମେ ପୋଛି ଦିଅ।
ଚୁପ୍ କିନା ଛିଡ଼ା, ବେଶୀ ବାଜି କରୁଛୁ ନାଇଁ?
ଯଦି ତୁ ପାଟି ଆ କରିବୁ, ତୋ ପାଟିରେ ମୁଁ ହେମ ରସ।
ଏ ବୋଉ, ସେ ସେଇଠି କାନ୍ଦୁଥା ଲୋ, ତୁ ଆ।
ହଁ, ଚାଲ, ପଡିଥାଉ।
ସନ୍ଧ୍ୟା, କଣ ହେଇଛି? ତମ ହାତରୁ କାଚ ଭାଙ୍ଗି ଯାଇଛି, ସିନ୍ଦୁର ଲିଭି ଯାଇଛି। ଏ ସନ୍ଧ୍ୟା, ଆରେ ତମେ କାନ୍ଦୁଛ କାହିଁକି? କଣ ହେଇଛି?
ସେ ବାହାଘରକୁ ମୁଁ ବାତିଲ କରି ଦେଇଛି ଦେବୁ।
ବାପା, କଣ କହିଲେ ଆପଣ?
ଭୁଲି ଯାନା ରେ ଦେବୁ, ପୁନର୍ବିବାହ ପରି ଗୋଟାଏ ମହାପାପ କରିସାରିବା ପରେ କୋଉ ବାପ ଆଉ ବାପ ହେଇ ରହେନି ରେ। ନିଜର ପୁରୁଷ ପଣିଆକୁ ବଳି ଦେଇ ସେଇଟା ଗୋଟାଏ ବିବେକହୀନ ମେଣ୍ଢା ପାଲଟି ଯାଏ, ମେଣ୍ଢା।
ନାଇଁ ବାପା ନାଇଁ, ସନ୍ଧ୍ୟାର ଦାବି ଆପଣଙ୍କୁ ଦବାକୁ ହବ। ସେ ଏ ଘରେ କୁଳବୋହୂର ମର୍ଯ୍ୟାଦା ପାଇବ। ମୁଁ ପଚାରୁଛି, ହଁ କି ନା?
ଦେବୁ, ଆଜି ତୁ ମତେ ପ୍ରଶ୍ନ କରୁଛୁ?
ଆଜି ପର୍ଯ୍ୟନ୍ତ ଆପଣଙ୍କୁ ପ୍ରଶ୍ନ କରିବାର ଧୃଷ୍ଟତା ମୁଁ କରିନଥିଲି, କିନ୍ତୁ ଆଜି ମୁଁ ପ୍ରଶ୍ନ କରୁଛି ମେଣ୍ଢା ପାଲଟି ଯାଇଥିବା ବାପର ସେଇ ଷ୍ଟାମ୍ପ ପିଟା ମଣିଷଟାକୁ।
ଦେବୁ,
କି ଅପରାଧରେ ସନ୍ଧ୍ୟା ଏଠି ଲାଞ୍ଛିତା? କାହିଁକି ସେ ପାଉନି କୁଳବୋହୂର ମର୍ଯ୍ୟାଦା? ଆପଣ କୁହନ୍ତୁ ବାପା, କିଛି ନ କହିବା ତାର କଣ ଗୋଟେ ଦୋଷ? ସବୁ ମାଡ଼ଗାଳିକୁ ନୀରବରେ ସହି ନେବା ତାର କଣ ଗୋଟେ ଅପରାଧ?
ନାଇଁ ନାଇଁ, ମତେ କିଛି ପଚାରନା ପୁଅ, ମୁଁ କିଛି ଜାଣିନି।
ମୁଁ ପଚାରୁଛି, କୁଆଡେ ଗଲା ତାର 10 ଭରି ସୁନା? ଆଉ କଣ ହେଲା ତାର 20 ଗୁଣ୍ଠ ଜମି ବିକା ଟଙ୍କା? କୁହନ୍ତୁ ବାପା, କୁହନ୍ତୁ।
ବୁଝିଲୁ ଦେବୁ, ଆରେ ତା ବାପର ବହୁତ ଦେଣା ଥିଲା।
ମିଛ କଥା, ଯଦୁ ହାବିଲଦାର 10 ପଇସା ବି ଦେଣା କରିନଥିଲା। ଆପଣମାନେ ସମସ୍ତେ ମିଶି ତା ଟଙ୍କାକୁ ଖାଇଛନ୍ତି, କୋଠା କିଣିଛନ୍ତି, ଚାଳ ଛପର ଉଠେଇ ଟିଣ ପକେଇଛନ୍ତି, ଟିଭି, ଫ୍ରିଜ, ୱାସିଂ ମେସିନ ସବୁ ସବୁ ମୋରି ସ୍ତ୍ରୀ ଟଙ୍କାରେ କିଣା ହେଇଛି। ହଁ, ମୋରି ସ୍ତ୍ରୀ ଟଙ୍କାରେ।
କିଏ କହିଲା ଏସବୁ? କୋଉଠୁ ଶୁଣିଲା ଏ କଥା? ସତରେ ମୋ ବାପାଙ୍କର ଅନେକ ଦେଣା ଥିଲା, ସେଇ ଜମି ବିକା ଟଙ୍କାରେ ସେ ସବୁ ସୁଝା ହେଇଛି।
ସନ୍ଧ୍ୟା,
ଆଉ ଯୋଉ 10 ଭରି ସୁନା କଥା କହୁଛ, ବାପାଟା ତ ମୋର ଛୋଟ ଚାକିରିଆଟେ। ସୁନା ବୋଲି ସେ ଯାହା ସବୁ ଦେଇଥିଲା ସେଗୁଡାକ ସୁନା ନୁହଁ, ଭେଙ୍ଗି ପିତ୍ତଳ।
ସନ୍ଧ୍ୟା।
ବାପା, ମୋର କିଛି ଦରକାର ନାହିଁ ବାପା, କେବଳ ଚାକରାଣୀ ପରି ମୁଁ ଏ ଘରେ ପଡି ରହିବି, ଗଣ୍ଡିଏ ଖାଇ ଖଣ୍ଡିଏ ଚିରା ଫଟା ପିନ୍ଧି।
ଚୁପ ହେଇଯା ରେ ମା, ଚୁପ ହେଇଯା। ତୋର ଏଇ ସବୁ କଥା ଶୁଣିବା ଆଗରୁ ମୋର ମରିଯିବା ଉଚିତ, ମରିଯିବା।
କେବେ ବି ଦାବି କରିବିନି ପୁତ୍ରବଧୂର ଅଧିକାର, କେବେ ବି ଜାଣିବାକୁ ଚାହିଁବିନି ଏ ଘରେ ମୁଁ କିଏ, କେବେ ବି ପ୍ରଶ୍ନ କରିବିନି ମୋ ବାପୁ ବାକ୍ସରେ ଥିବା 5 ଲକ୍ଷ ଟଙ୍କା ସେ କାହାକୁ ଦେଲା।
ସନ୍ଧ୍ୟା, କଣ କହିଲ?
କାହାକୁ ଦେଲା?
ତମ ବାପୁଙ୍କ ବାକ୍ସରେ 5 ଲକ୍ଷ ଟଙ୍କା ଥିଲା?
ନାଇଁ, ମୁଁ କିଛି ଜାଣିନି।
ମୁଁ ଜାଣିଛି, ମୁଁ ସନ୍ଧ୍ୟା ବାପାଙ୍କ ବାକ୍ସରେ 5 ଲକ୍ଷ ଟଙ୍କା ଥିଲା।
ବାପା,
ଆଉ ସେଇ ଟଙ୍କାରେ ଏଇ ସ୍ୱାର୍ଥପର ବୁଢାଟା ଆଜି ତା ଝିଅ ନାଁରେ ଗୋଟାଏ କୋଠା କିଣିଛି, କୋଠା।
ବାପା।
ହରେ, ତୋର ଏଇ ବେଇମାନ ବାପଟା, ତୋର ଏଇ ବେଇମାନ ବାପଟା ଆଜି ତା ବହୁ ଟଙ୍କାରେ ଗୋଟାଏ କୋଠା କିଣିଛି।
କଣ ହେଲା? ମୋ ସ୍ତ୍ରୀ ଟଙ୍କାରେ କୋଠା କିଣା ଯାଇଛି?
ମୋ ସ୍ତ୍ରୀ ଟଙ୍କାରେ ଏ ବଂଶର ଭାଗ୍ୟ ବଦଳି ଯାଇଛି। ଭଙ୍ଗା ଫଟା ସିଲଭର ଥାଳିରେ ଅଧା ପେଟେ ଖାଦ୍ୟ ଖାଇ ବଞ୍ଚୁଥିବା ଏ ପରିବାର ଆଜି ଟିଭି ଫ୍ରିଜରେ ବଲ୍ଲକୀର ଆଦବ କାଇଦା ଦେଖାଉଛନ୍ତି। ଅଥଚ ମୋ ସ୍ତ୍ରୀ ନାଇଁ, ଖଣ୍ଡ ପ୍ରଳୟ କରିବି ମୁଁ, ଏ ଘରେ ନିଆଁ ଲଗେଇଦେବି। ଏ ଟିଭି ଫ୍ରିଜକୁ ମୁଁ ଆଜି ଭାଙ୍ଗି ରୁଜି ସବୁଦିନ ପାଇଁ।
ନାଇଁ, ମୁଁ ତୁମ ଗୋଡ଼ ଧରୁଛି। ଏଇ, ତମେ କିଛି କୁହନି।
ନାଇଁ।
ସେମାନେ ପରା ତମର ମା ଆଉ ଭଉଣୀ।
ସନ୍ଧ୍ୟା।
ସେମାନେ ପରା ତମର କେତେ ଆତ୍ମୀୟ।
ଦେଖ ସନ୍ଧ୍ୟା।
ମୁଁ ତ ଗୋଟେ ପର ମଣିଷ।
ସନ୍ଧ୍ୟା।
ମୁଁ ତ ସେମାନଙ୍କ ବିରୁଦ୍ଧରେ ପଦେ ବି କୁହେନି। ତମେ କହିଲେ ସେମାନଙ୍କ ମନ ଦୁଃଖ ହବନି?
ସନ୍ଧ୍ୟା।
ଆଖିରୁ ତାଙ୍କର ଲୁହ ଝରିବନି?
ସନ୍ଧ୍ୟା।
ବାପା, ମା, ଭଉଣୀ କେତେ ନିଜର, କେତେ ଆପଣାର।
ସନ୍ଧ୍ୟା।
ତମକୁ ତମ ସନ୍ଧ୍ୟାର ରାଣ।
ସନ୍ଧ୍ୟା।
ସିନ୍ଦୁର ଶଙ୍ଖା ତମରି ପାଇଁ ଜୀବନ ସାରା ମୁଁ ନାଇବି।
ତମକୁ ଜଗନ୍ନାଥଙ୍କ ଦ୍ୱାହି।
ସନ୍ଧ୍ୟା।
ତମେ କେବେ ବି କିଛି କହିବନି, କେବେ ବି ଥରେ ପାଟି ଫିଟେଇବନି।
ଓ ସନ୍ଧ୍ୟା, ତମେ ଏ କଣ କଲ? ସନ୍ଧ୍ୟା, ତମେ ଏ କଣ କଲ? ଏ କି ନିଷିଦ୍ଧ ତିନିଗାର ତମେ ମୋ ପାଇଁ ଟାଣିଦେଲ? ତମର ଏ ଅଯୋଗ୍ୟ ସ୍ୱାମୀଟାକୁ ତମେ ଶେଷରେ ପଙ୍ଗୁ ଅଥର୍ବ କରିଦେଲ କାହିଁକି? କଣ ପାଇଁ?
କଣ ମୋ ପୁଅ କାନରେ ମନ୍ତ୍ର କହୁଥିଲୁ? ବୋଉ କଣ କହୁଥିଲୁ? 5 ଲକ୍ଷ ଟଙ୍କା କହ, ଆଉ ଦିନେ କହିବୁ। କହ, କହ, କହ।
ଓ ମାର ବୋଉ ମାର, ତୋ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ସେ ଛୋଟ ଲୋକ ଝିଅଟାକୁ ମାରି ଚାଲ। ତୋ ହାତ ଅବଶ୍ୟ ହେଇଯିବା ପର୍ଯ୍ୟନ୍ତ, ତୋ ମନ ବୁଝିବା ପର୍ଯ୍ୟନ୍ତ ତୁ ତାକୁ ମାରି ଚାଲ। ବୋଉ, ମୁଁ କିଛି କହିବିନି, କିଛି କହିବିନି ବୋଉ, କିଛି କହିବିନି।
ଶୁଣ, ଏ ଘରେ ଯଦି ତୁ ରହିବୁ ପୋଇଲେ ହିସାବରେ ରହିବୁ, ତା ନହେଲେ ମୁଁ ତତେ ମାରି ମାରି କୁରୁମ କରିଦେବି।
ବହୁତ କଷ୍ଟ ହେଲା ନା?
ନାଇଁ, ସବୁ କଷ୍ଟ ମୋର ତମର ଏଇ ହାତ ପରସରେ ଭୁଲି ହେଇଗଲା। ତମେ ମୋ ପାଖରେ ଅଛ, ମୁଁ ତୁମର ଖୁବ ନିକଟରେ ଅଛି। ୟାଠାରୁ ବଳି ସୁଖ ସୌଭାଗ୍ୟ ଆଉ ମୋର କଣ ଅଛି? ସତରେ ମତେ ମୋଟେ କଷ୍ଟ ହେଇନି, ମୋଟେ ବାଧିନି, ମୋଟେ ବାଧିନି।
ସନ୍ଧ୍ୟା।
ନେଭର, ମୋ ପୁଅ ସବୁ ହେଇପାରେ, କିନ୍ତୁ ନଷ୍ଟ ଚରିତ୍ର ନୁହଁ।
ଦେଖିବ ଯାଅ, ଦେଖିବ ଯାଅ, ଆଜିକି 2 ଦିନ ଧରି ତମ ପୁଅ ଗୋଟେ ଝିଅକୁ ଧରି ବୁଲୁଛି।
ମିଛ କଥା। ହଁ ହଁ, ମିଛ କଥା।
ମିଛ କଥା? So then you come, come with me. ମୁଁ ତୁମକୁ ଦେଖେଇଦେବି କୋଉଟା ସତ ଆଉ କୋଉଟା ମିଛ। ତୁମ ଚରିତ୍ରବାନ ପୁଅ ଦେବ ମନ୍ଦିରରେ ବସି ରାମ ନାମ ଜପ କରୁଛି ନା ସେ ଚରିତ୍ରହୀନା ବେଶ୍ୟାର ବାହୁବନ୍ଧନୀ ଭିତରେ ଥାଇ ହାଇ ଡାର୍ଲିଂ ହାଇ ଡାର୍ଲିଂ ହଉଛି? Come on, come with me. Yes, come on.
Sandhya, କଣ ହେଇଛି? ଏପର୍ଯ୍ୟନ୍ତ ଜ୍ୱର କମିନି? ହେ ଭଗବାନ, ଏମିତି ଅପଦାର୍ଥ ସ୍ୱାମୀଟିଏ ମୁଁ ପଥି ପାଣି ଦବା ତ ଦୂରର କଥା, ସାମାନ୍ୟ ଔଷଧ ଟିକେ ବି ଦେଇପାରୁନି। ଏମିତି ଅଯୋଗ୍ୟ ସ୍ୱାମୀ ହବା ଅପେକ୍ଷା ବରଂ ମରିଯିବା ଯଥେଷ୍ଟ।
ତମେ ସେମିତି କୁହନି, ତମେ ସେମିତି କୁହନି। ମୁଁ ସବୁବେଳେ ସେଇ ଭଗବାନଙ୍କୁ ଡାକୁଛି, ଆମେ ଯୋଉଦିନ ମରିବା ସାଙ୍ଗ ହୋଇ ଗୋଟିଏ ଦିନରେ ମରିବା, ଗୋଟିଏ କୋକେଇରେ ବନ୍ଧା ହେଇ ଆମେ ଦି ଜଣ ମଶାଣିକି ଯିବା, ଗୋଟିଏ ଜୁଇରେ ଜଳି ଜଳି ଆମେ ପାଉଁଶ ହେଇଯିବା।
ସନ୍ଧ୍ୟା,
ଏଇ ମୁଣ୍ଡଟା ଖୁବ ଜୋର ଘୁରେଇ ଦଉଛି, ଦେହ ହାତ କଣ ହେଇଯାଉଛି। ମୋ ପାଇଁ ଦୀପାନ ଔଷଧ ଆଣନ୍ତୁନି?
ଠିକ ଅଛି ସନ୍ଧ୍ୟା, ତମେ ବ୍ୟସ୍ତ ହୁଅନି, ମୁଁ ଏଇ ଅଧଘଣ୍ଟା ଭିତରେ ତମ ପାଇଁ ଔଷଧ ଆଣି
ବେଶୀ ପଇସା ଲାଗିବନି ମ, 5-10 ଟଙ୍କା ହେଲେ ହେଇଯିବ। ଔଷଧ ଟିକେ ଦରକାର ହେଲେ ରାନ୍ଧୁ ରାନ୍ଧୁ ମୁଁ ଯଦି କେତେବେଳେ
ନାଇଁ ସନ୍ଧ୍ୟା, ତମେ ସେମିତି କୁହନି, ମୁଁ ଏଇ ସଙ୍ଗେ ସଙ୍ଗେ ଆସୁଛି।
ଏଇ ଶୁଣ, ଔଷଧ ଆଣିଲେ ମତେ ଲୁଚେଇକି ଦବ, ନହେଲେ ବୋଉ ଜାଣିଲେ।
ଠିକ ଅଛି।
ଦେବୁ, ଦେବୁ, ଏ ଦେବୁ।
ଏଇ ବୋଉ ଆସିଲେଣି।
ଦେବୁ ରେ।
ମୁଁ ଆସୁଛି।
ସନ୍ଧ୍ୟା।
ମୁଁ ଆସୁଛି।
ଏ ଦେବୁ, ମେନ୍ତ୍ରି ପୁଅ ବମ୍ବେରୁ ଆସି ଡାକବଙ୍ଗରେ ଅଛନ୍ତି, ହେମ ତାଙ୍କୁ ଆଣିବା ପାଇଁ ଯାଇଛି। ବାପା, ତୁ ଟିକେ ବାଟକୁ ଯାଇ ଉଲକମ କରି ନେଇ ଆସିଲୁ। ଯା, ଚାଲିଯିବୁ, ଡେରି କରିବୁନି, ମୁଁ ଆସୁଛି। କଣ ହେଲା କହୁନୁ?
ମୁଁ କଣ କହୁଥିଲି କି?
କଣ କହ।
ଟଙ୍କା 5-10ଟି ଦିଅନ୍ତୁନି।
5 ପୁରୁଷର ମାଟି ଖୋଳିଲେ ବି ମୋ ପାଖରେ ତୁ 5 ପଇସା ପାଇବୁନି। ଛୁଆଗରେ ଗିରସ୍ତ ତାର କହିଲା କଣ, ବୋଉ 5 ଟଙ୍କା ଦେଲୁ, ତତେ ଟିକେ ଲାଜ ଲାଗୁନି? ଏଡେ ବଡ ଭେଣ୍ଡିଆ ଟୋକାଟା କୁଣ୍ଡେ ଖାଇ ହଣ୍ଡେ ହଗୁଛୁ। ସ୍ତ୍ରୀ ପ୍ରତି ତୋର ଯଦି ଏତେ ସ୍ନେହ, ତାହେଲେ ଯାଉନୁ କୋଉଠି ମୂଲ ଲାଗିବୁ।
ମୁଁ କଣ ଚେଷ୍ଟା କରୁନି? ଟ୍ୟୁସନଟା ଚାଲି ଯାଇଛି, ଚାକିରି ବି ଖଣ୍ଡେ ମିଳୁନି, ମୁଁ କଣ କରିବି?
ତତେ ମିଳିଲା କେତେ ନ ମିଳିଲା କେତେ, ତତେ ମୁଁ ଏଯାଏଁ ବସି ବସି କହିଲି ତମ ଗିରସ୍ତ ଭାରିଜା ହଳକ ପ୍ରତି ସଞ୍ଜକୁ ଯଦି 50 ଟଙ୍କା ଦବ ତ ଖାଇବ, ତା ନହେଲେ ଆଜିଠୁ ତମ ଖାଇବା ବନ୍ଦ।
ଟଙ୍କା ମୁଁ କୋଉଠି ପାଇବି?
କିରେ, ତ ଭାର୍ଯ୍ୟାକୁ ଭଡାରେ ଲଗେଇ ଦଉନୁ।
ବୋଉ, ହୋ, ତୁ ଚୁପ୍ ହେଇଯା ବୋଉ, ତୁ ଚୁପ୍ ହେଇଯା। ତା ନହେଲେ ମୋ ଧୈର୍ଯ୍ୟର ସୀମା ଟପିଗଲେ ମୁଁ ଭୁଲିଯିବି ତୁ ମୋର କିଏ, ଆଉ ମୁଁ ଭୁଲିଯିବି ତୁ ମୋର କଣ।
ଆଲୋ, ତୁ କଣ ମତେ ନାଲି ଆଖି ଦେଖିଲୁଣି କିରେ? ମୋରି ଖାଇ ମତେ ପୁଣି ଜଗତ। ତୁ ଯଦି ଠିକ ବାପର ପୁଅ ହେଇଥିବୁ, ତ ମା ଯଦି ଠିକ ସତୀ ସାବିତ୍ରୀ ହେଇଥିବ, ତାହେଲେ ଆଜି ଏ ଘରକୁ ଯିବୁ। ଟଙ୍କା କମେଇଲା ପରେ ଏ ଘରକୁ ତୁ ଆସିବୁ, ତା ନହେଲେ ତ ସୁଧି ଆମେ ସାରିଦବୁ।
ଠିକ ଅଛି, ମୁଁ ଆଜିଠାରୁ ଏ ଘର ଛାଡି ଚାଲି ଯାଉଛି। ଯୋଉଦିନ ଟଙ୍କା କମେଇବି ସେଇଦିନ ଆସି ମୋ ସ୍ତ୍ରୀକୁ ମୁଁ ଏଠୁ ନେଇଯିବି।
ନୁଖୁରାଟାରେ ମୁଁ ତାକୁ ଏଠୁ ଛାଡ଼ିଦେବି? 10,000 ଟଙ୍କା ଦବୁ, ତୁ ତୋ ସ୍ତ୍ରୀକୁ ଏଠୁ ନବୁ।
10,000? ଠିକ ଅଛି ପର ଘରେ ବୁଲ ଲାଗି କୋଉଠୁ 10,000 ଯୋଗାଡ଼ କରିବି। ହେଲେ ସେ ପର୍ଯ୍ୟନ୍ତ ମୋ ସ୍ତ୍ରୀକି ମୁଁ ବନ୍ଧା ପକେଇ ଦେଇଗଲି। ଆଉ ଯୋଉଦିନ ଟଙ୍କା 10,000 ଆଣିବି, ସେଇଦିନ ମୁଁ ତମଠାରୁ ତାକୁ ମୁକୁଳେଇ ନେଇଯିବି।
ଶୁଣ, 2 ମାସ ଭିତରେ 10,000 ଟଙ୍କା ଦବୁ। ଯଦି ହପ୍ତାଏ ଡେରି କରିବୁ, ତୋ ସ୍ତ୍ରୀକୁ ନେଇ ମୁଁ ବମ୍ବେଇରେ ବିକିଦେବି। ମୋ ଗିରସ୍ତର ଆଣ ଖାଇ କହୁଛି। ହଁ, ଆରେ
ଦେବୁ ରେ, ଏ ଦେବୁ, ଦେବୁ, ଏ ପୁଅ, ତୁ ବୋହୂ ପାଇଁ ଔଷଧ ଆଣିଛୁ?
ନାଇଁ ବାପା, କଥା କଣ କି?
ଆରେ ତରକାରୀ ରାନ୍ଧୁ ରାନ୍ଧୁ ବୋହୂଟା ଭଲ ତତଲା ତରକାରୀ ହାଣ୍ଡିରେ ଓଲଟି ପଡିଥାନ୍ତା।
ବାପା,
ଭାଗ୍ୟ ଭଲ ଯେ ସେତିକି ବେଳେ ଯାଇ ମୁଁ ସେଇଠି ପହଞ୍ଚିଗଲି। ଏ ପୁଅ, ତୁ ବୋହୂ ପାଇଁ ଔଷଧ ଆଣିଛୁ?
ବାପା, ହେଲେ
ବୁଝୁଛି ରେ, ବୁଝୁଛି, ଔଷଧ ଆଣିବା ପାଇଁ ତୋ ପାଖରେ ପଇସା ନାହିଁ। ଏଇ ଦେବୁ, ତୁ ଗୋଟେ କାମ କଲୁ ବାପା, ଏଇଟାକୁ ନେଇଯା ବଜାରରେ ବିକି।
କଣ କହିଲେ ବାପା? ମୁଁ ଆପଣଙ୍କ ପାନକୁଟାଟାକୁ ବିକିଦେବି?
ହଁ ରେ, ଏଇ ବେଣ୍ଟଟା ହଉଛି ରୂପାର, ଭଲ ଦି ପଇସା ହବ।
ଭେଣ୍ଡା ପୁଅଟା ମୋର, ବାପର ପାନକୁଟା ବିକି ମୋ ସ୍ତ୍ରୀ ପାଇଁ ମୁଁ ଔଷଧ ଆଣିବି, ଟନିକ କିଣିବି? ମୁଁ ପାରିବିନି ବାପା, ମୁଁ ପାରିବିନି।
ନାଇଁ ନାଇଁ, ମୋଟେ ମନା କରନି ଦେବୁ, ମୋଟେ ମନା କରନି।
ମୁଁ ପାରିବିନି ବାପା, ମୁଁ ପାରିବିନି।
ନାଇଁ, ଆରେ ଦେବୁ, ଦେବୁ, ଏ ଦେବୁ, ଆରେ କୁଆଡେ ଚାଲିଯିବୁ ତୁ? କୁଆଡେ ଚାଲିଯିବୁ? ତୋର ଏଇ ବୁଢା ବାପ ଏ ଘର ଛାଡି ତୁ କଣ ସତରେ ଚାଲିଯିବୁ?
ହଁ ବାପା, ହଁ। ଆପଣ ସେମିତି କରନ୍ତୁନି। ସେମିତି କଲେ ହୁଏତ ଏ ଘରେ ନିଆଁ ଲାଗିଯିବ, ଆଉ ସେ ନିଆଁରେ ଆପଣ ଜଳି ପୋଡ଼ି ପାଉଁଶ ହେଇଯିବେ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ବାପା, ଆପଣ ଚାଲିଯିବା କଥା ଘରେ କାହାରିକୁ କହିବେନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ଚାଲିଯିବା କଥା ସନ୍ଧ୍ୟାକୁ କହିଲେ ହୁଏତ ସେ ରସି ଦେଇଦବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ବାପା, ଆପଣଙ୍କ ପୁଅ ରାଣ।
ଦେବୁ, ଦେବୁ ରେ, ଏ ଦେବୁ, ଦେବୁ।
କୋଉ ଗାତରେ ପଇଛ ବା? ହେ, ମୋ ଡାକ କଣ ତୁମକୁ ଶୁଭୁନି? ତମ କାନରେ କଣ ଢିଙ୍କି ପଇଛି? ଏଇ ଗଲ, 2 ଗିଲାସ ଅଙ୍ଗୁରସ କରିବ, ଯାଅ। ମୁଁ ସନ୍ଧ୍ୟାକୁ କଫି କରିବା ପାଇଁ କହୁଛି, ଯାଅ। ମଲା, ଏମିତି ଅନେଇଛ କଣ? କଣ ପାଗଳ ହେଇଗଲ କି?
ନାଇଁ, ପାଗଳ ହବାର ତପସ୍ୟା ମୋର ନାହିଁ ସୁଦଶା। ଯଦି କେବେ ମୁଁ ପାଗଳ ହେଇଯାଏ, ସେଦିନ ଚିହ୍ନିବ ଏଇ ତାରାପଦ କେଡେ ରୁକ୍ଷ, କେଡେ ସାଂଘାତିକ। ମୁଁ ଚିହ୍ନେଇ ଦେବି ତୁମକୁ, ଖୁବ ଭଲ ଭାବରେ ଚିହ୍ନେଇ ଦେବି।
ରୁକ୍ଷ, ସାଂଘାତିକ। ହଁ, ଶୁଣ, 2 ଗିଲାସ ଅଙ୍ଗୁରସ କରିବ। ଅହି ସାଙ୍ଗରେ ମକୁନ୍ଦା ଆସୁଛି, ମକୁନ୍ଦା।
ଝିଟି ପିଟି କୋଉଠି ପଇଲେ?
କାଇଁ ବେ ଝିଟି ପିଟି?
କୋଉଠି ଝିଟି ପିଟି? ଇଏ ଧରିଛି, ଝିଟି ପିଟି ଧରିଛି, ଧରିଛି।
ଭାଇ, ଏଇଟା ମୋ ହାତ ଛା।
ଏ ହାତ ଧରିଛି।
ହଁ, ଏଇଟା ମୋ ହାତ ପରା।
ଭାଉଜ, ଭାଉଜ, କଫି ଆଣ, କମ୍ କ୍ୱିକ୍।
ଏଇ, ଆରେ ତମେ କହୁଥିଲ ନା ତମ ଭାଉଜଟା କୁଆଡେ ଦେଖିବାକୁ ଫିଲ୍ମ ଷ୍ଟାର ପରି?
ହସପରା, ହସପରା ନା ବୋପା।
ଲୁକ୍, ଲୁକ୍ ହେମା, ଲୁକ୍, ଏଇ ଚଳନ୍ତା ଜୀବଟା ବୋଧେ ତମ ରୂପସୀ ଭାଉଜ।
ହୁଁ, ତାଙ୍କ ନାଁ ସନ୍ଧ୍ୟା।
ବ୍ୟୁଟିଫୁଲ, ଫାଣ୍ଟାଷ୍ଟିକ। ପାଦ ଦିଟାର ବର୍ଡର ଲାଇନ ଭିତରେ ଏଇ ଯୋଉ ନାଲି ଅଳତାର ଗାର, ଓ ଲଭଲି, ଲଭଲି, ଲଭଲି।
ଆଜ ଦେଖିଲି ରେ ନବୀନ ବୟସୀ ହେଟା।
ଜାମୁ, ମୋ ଭାଉଜ କାକି ତମ ଉପରେ ପଡିଲେ ନା ତମେ ଏକଦମ ଥମ୍ବୁଲ ହେଇଯିବ। ନିଅନ୍ତୁ।
ଦିଅନ୍ତୁ, ଦିଅନ୍ତୁ।
କଫି। କୋଉ ମଫସଲି ଗାଁରେ ତମେ ଖଦର ଚୁଡା ହୋ? ବିଏ ପଡୁଛ ନା ଲେମ୍ବୁ ଲୁଣ ପଡୁଛ? ମୁଣ୍ଡରୁ ଓଢଣାଟା ଖୋଲି ମନ୍ତ୍ରୀଙ୍କ ପୁଅ ହାତକୁ କଫିଟା ବଢେଇ ଦିଅ।
ଆରେ ନାଇଁ ହେମା, ନାଇଁ, ମୁଣ୍ଡରୁ ଓଢଣାଟା ଖୋଲିଦେଲେ ଖାଲି ତମ ଭାଉଜଙ୍କର ମୁହଁଟା ଦେଖାଯିବ। ନାଇଁ, ଦୟାକରି ତମ ଭାଉଜ ଯଦି ଛାତିରୁ ଲୁଗାଟା ଖସେଇ ଦିଅନ୍ତେ।
କଣ କହିଲେ ଆପଣ?
ଆଉ ସେ ଲୁଗାଟା ଖସି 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 ଯଦି ପାଦ ପର୍ଯ୍ୟନ୍ତ ଖସି ଯାଆନ୍ତା, ତାହେଲେ ତମ ଭାଉଜଟା କେମିତି ଦେଖାଯାଆନ୍ତା ହେମା?
You bastard! Oh my God! ବୋଉ, ଏ ବୋଉ, ଶୀଘ୍ର ଦୌଡ଼ି ଆଲ, ବୋଉ, ଶୀଘ୍ର ଦୌଡ଼ି ଆସ, ସବୁ ସରିଗଲା।
କଣ ହେଇଛି? ଏମିତି ପାଟି କରୁଛୁ କାହିଁକି? କଣ ହେଇଛି?
ଐରାଜ, ତୋ ବୋଉକୁ କଣ କହିଦେଲୁ ବୋଲି ତୋ ରାଜକାଲି ବୋଉ ଗରମ କଫି ଗୁଡା ଫୋପାଡ଼ି ଦେଇ ଚାଲିଗଲା।
କଣ ହେଲା? ସେ ମୋ ଅହିକି?
ନାଇଁ, ସନ୍ଧ୍ୟା ମୋ ମୁଖ ଫଟକା କରିଛି। ମୁଁ ତାକୁ ଛାଡ଼ିବିନି ହେମା। ଚଳନ୍ତା ହିଟର ଉପରେ ରଖି ତା ମୁହଁଟାକୁ ମୁଁ ଫ୍ରାଏ କରିବି, ଫ୍ରାଏ।
ଓଇ ବାବୁ, ଓଇ ବାବୁ।
ସନ୍ଧ୍ୟା
କଣ ହେଇଛି?
ଜୀବନ ନେଇ ପଳେଇ ଚାଲନ୍ତୁ।
କଣ ହେଇଛି କଣ?
ଇଏ
ଇଏ?
ଇଏ ସିଏ?
ନା, ସିଏ।
What? ଇଏ ଇଏ ସେ କଣ ହେଇଛି କୁହ?
ଘର ଭିତରେ ଦେଖି ଆସିଲି ଏସପି ଆଳତି ଶର୍ମା।
ଏସପି ଆଳତି?
ତମ ମୁଣ୍ଡ ଠିକ ଅଛି ତ?
ହଁ।
ତମକୁ ନିଶା ଜୋର ହେଇଛି।
ନା, ଆପଣ ମୋ ନିଶା ଛାଡ଼ିଗଲାଣି।
ତମକୁ ନିଶା ଜୋର ହେଇଛି। I say get out, nonsense, get out.
ଏଇ, ଭାରି କଷ୍ଟ ହଉଛି ନା?
ଏଇ ଡାର୍ଲିଂ, ତମର ସେ ରୂପକର୍ମୀ ଭାଉଜ ଯେ ପର୍ଯ୍ୟନ୍ତ ବମ୍ବେରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ମୋ କଷ୍ଟ ଲାଘବ ହବନି। ଯେକୌଣସି ମୁହୂର୍ତ୍ତରେ ସନ୍ଧ୍ୟାର ସେ ସୁନ୍ଦରିଆ ଦେହଟାକୁ କାମନାର କଇଁଚିରେ କାଟି ମୁଁ ଟୁକୁଡ଼ା ଟୁକୁଡ଼ା କରିଦେବି। And that moment only, that moment.
ନାଇଁ, କୁଆଡେ ଗଲା ସେ କୁକୁର? ଶଳା କଣ ଭାବିଛି ସେ ନିଜକୁ? ମୋ ଘର ଭିତରେ ପଶି ମୋ ବୋହୂକୁ। ନାଇଁ, ସେ ଶଳାକୁ ମୁଁ ମୋଟେ ଛାଡ଼ିବି।
ବାପା।
ଏଇ।
ବାପା।
ଏ ହେମ, ଆବେ ଏଇଟା କିଏ ସେ?
ବାପା, ଐରାଜ, ମନ୍ତ୍ରୀଙ୍କ ପୁଅ।
ହଁ, ମନ୍ତ୍ରୀଙ୍କ ପୁଅ?
ହଁ ବାପା।
ବୁଝିଲା ହେମ, ଏଇଟା ଯଦି ମନ୍ତ୍ରୀଙ୍କ ଅରିଜିନାଲ ପୁଅ ହେଇଥାନ୍ତା, ଏମିତି ଭେଗା ଛତରା ହେଇନଥାନ୍ତା।
ବାପା!
ମୋର ବିଶ୍ୱାସ ଏଇଟା କୋଉ ବାର ବୁଲା ମାଗି ଖିଆର ଛୁଆ।
ଓ ବାପା, କାହା କଣ କହିଯାଉଛ?
ଏ ଏ ମା ସନ୍ଧ୍ୟା, ଛାଞ୍ଚୁଣି ମୁଠେ ଧରି ଆଇବୁଟି ମା। ମୋରି ଆଖି ଆଗରେ ଏଇଟାକୁ ଛାଞ୍ଚୁଣିରେ ବାଡେଇ ବାଡେଇ ନାଗରେ ପଟିଆ ଛଡେଇ ଦବୁ, ଆୟ।
ଇଡିଏଟ୍ ବୁଢା!
ବାପା, କଣ ହେଲା? ତମେ ମୋ ଅହିକି ତମକୁ କଣ କାଳ ଘୋଟି ଆସିଲାଣି?
ବାଧି ଯାଉଥିବ, ବାଧି।
ଏ ଅହିରାଜ ଛାଇ ଛବିକୁ ବାଘ ବି ଭୟ କରେ।
କିଏ କି?
ହେଲେ you old ଫକ୍ସ!
ଦାବି ଦିଅ ପୁଅ, ଏ ଖେଙ୍କରା ବୁଢାକୁ ଭଲ ଭାବେ ଦାବି ଦିଅ।
ଦଶା।
ବାହାଲା ସ୍ତ୍ରୀ ହେଲାନି, ଜନ୍ମ କଲା ଝିଅ ହେଲାନି, ସେ ଅଲକ୍ଷ୍ମୀକୁ ତମେ ତ ନିଜର ହେଇଗଲା।
କିଏ ସେ ଝିଅ, କିଏ ସେ ସ୍ତ୍ରୀ? ତମେ ଗୁଡାକ ସବୁ ଗୋଟେ ଗୋଟେ ସ୍ୱାର୍ଥାନ୍ଧ କୁକୁର, କୁକୁର।
ବାପା!
ଯାଅ ହେମା, ଯାଅ। ତମ ଭାଉଜକୁ ଘୋଷାଡ଼ି ଘୋଷାଡ଼ି ଏଠିକି ନେଇ ଆସ। ମୋ ଗାଡି ଡିକି ଭିତରେ ପୁରେଇ ମୁଁ ତାକୁ ବମ୍ବେ ନେଇକି ବମ୍ବେ ଯାଅ।
ଆରେ କେତେ ବାବା, ମୋ ଘର ଭିତରୁ ମୋ ଆଖି ଆଗରୁ ମୋ ବୋହୂକୁ ଉଠେଇ ନେଇ ଚାଲିଯିବୁ? ମୁଁ ତତେ ଛାଡ଼ିଦେବି? ଯା ତ, ଯା ତ, କେମିତି ନେଇକି ଯିବୁ ମୁଁ ଦେଖିବି, ଯା ତ।
ମାର, ଆହୁରି ଜୋର ମାର, ମାରି ମାରି ତା ମେରୁଦଣ୍ଡ ଭାଙ୍ଗି ଦିଅ, ମରି ଯାଉ ସେଟା। ତାହାରି ଯୋଗୁ ଏତିକି ନୀଳା, ତାହାରି ଯୋଗୁ ଘରେ ଝଗଡ଼ା ଝାଟି ଭଲ ମନ୍ଦ ତାହାରି ଯୋଗୁ। ମାରି ଦିଅ, ମରି ଯାଉ ସେଇଟା।
ଉଠ ଶଳା, ଉଠ।
ହଁ, ଯାଉ, ମରିଯା। ହଁ, ଯା, ହଁ, ମରିଯା, ମରିଯା, ତୁ ମରିଯା।
ଏ ଅହିରାଜ, ଅହିରାଜ, ଝାଡୁରେ ପିଟେ ମତେ, ଝାଡୁରେ।
ଆଲୋ ଆଲୋ, ଇଏ ଅଣ୍ଡିରାଟା କଣ ଏମିତି ନମଝାଲ ହେଇକି ପଡିଗଲା? ହେମ ବାପା, ହେମ ବାପା, ଇଏ କଣ ଶୁଣୁନାହାନ୍ତି?
ବୁଢାଟା ମରିଗଲା। ମଥାରୁ ସିନ୍ଦୁର ପୋଛି ଦେ ହେମାସ ମଦର, ହାତରୁ ଶଙ୍ଖ ଭାଙ୍ଗି ଦିଅ।
ଆହେ ମୋ ବାପା, ଆ ମତେ ଛାଡି ତମେ କୁଆଡେ ଗଲ?
Mother, please don't cry. Hema's mother. Oh, please don't cry, don't cry. ଏ ମୋ କଥା ଶୁଣ। ଆରେ ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି।
5 ଲକ୍ଷ?
ତମ ନାଁରେ କାଲି ବ୍ୟାଙ୍କରେ 5 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ କରିଦେବି।
ଏ ଯାଉ, ମରି ଯାଉ ସେ ବୁଢା।
ମରିଗଲା ବୁଢା, ମୁଁ ମରିଗଲା।
ହେମା?
ମତେ ମାରିଦେଲା ଲୋ।
କଣ ହେଇଛି? ଆରେ କଣ ହେଇଛି କଣ?
ଓ ରାସ୍କେଲ ବୋଉ, ମୋ ହାତକୁ କାମୁଡ଼ି ଦେଇ ବାଡି ପଟେ କବାଟ ଖୋଲି ପଳେଇଲା।
What?
ବାପାଙ୍କର କଣ ହେଇଛି? ବାପାଙ୍କ ଉପରେ ବ୍ଲଡ କଣ ହେଇଛି ବାପାଙ୍କର?
ତମ ବାପାଟା ସ୍ୱର୍ଗକୁ ଚାଲିଗଲେ ହେମା।
ଅହିରାଜ!
ମୁଁ ତମକୁ ଚାକିରି, ତମକୁ ମ୍ୟାରେଜ କରିବି, ମ୍ୟାରେଜ।
ହେଇଛି?
ୟସ୍।
ତମେ ମତେ?
I promise.
କିନ୍ତୁ ଅହିରାଜ, ଏ ବାପାଟା ପାଇଁ କିଛି କେସ୍ ଫେସ୍ ହବନି ତ?
Remember my love. Ahiraj ଖୋଦ ହୋମ ମିନିଷ୍ଟରଙ୍କ ପୁଅ। ଡିଜି ଆଇଜି ଠୁ ଆରମ୍ଭ କରି ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତେ ଆମ କୁକୁରକୁ ସାର୍ ବୋଲି କୁହନ୍ତି ଆଣ୍ଡ ସାଲ୍ୟୁଟ ମାରନ୍ତି। Understand?
ତୁ ଆଉ ଠିଆ ହେଲୁ କାହିଁକି? ଆଉ ଯା, ସାଇ ଭାଇଙ୍କୁ ଡାକେ, ସେମାନେ ଆସି ମୋ ମଥାରୁ ସିନ୍ଦୁର ପୋଛି ଦିଅନ୍ତୁ, ମୋ ହାତରୁ ଶାଖା ଭାଙ୍ଗି ଦିଅନ୍ତୁ।
Don't cry. Don't cry. Oh, Hema's mother, don't cry. ମୁଁ ପଚାରୁଛି, ଅହିରାଜ ବର୍ମାର କଟନ ମିଲକୁ ବେଆଇନ ଘୋଷଣା କରାଗଲା କାହିଁକି? କାହିଁକି ମୋ କମ୍ପାନୀ ଲକଅପ୍ ହେଲା?
ସେଇଟାକୁ ଲକଅପ୍ କରିନଥିଲେ ତୋର ଏଇ ଜଘନ୍ୟ ବ୍ୟବସାୟରେ କେତେ ଯେ ନିରୀହ ଲୋକ ବଳି ପଡିଥାନ୍ତେ, ତୁ ନିଜେ ବି ତାର ହିସାବ ଦେଇପାରିନଥାନ୍ତୁ।
What do you mean?
I mean cotton supply licence cotton supply କରିବା ପାଇଁ, କିନ୍ତୁ ମଣିଷ ଛାତି ପଞ୍ଜରା ସପ୍ଲାଇ କରିବା ପାଇଁ ନୁହଁ। ମନ୍ତ୍ରୀ ପୁଅ ହବାର ସୁଯୋଗ ନେଇ ତୁ ଯେ ଏତେ ଜଘନ୍ୟ ଅପରାଧ କରିବୁ, ଏହା ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ପାରିନଥିଲି।
ମୋ କମ୍ପାନୀର ଲକଅପ୍ ଯେମିତି ଏଇ 8 ଦିନ ଭିତରେ ଖୋଲେ, କଟନ ସପ୍ଲାଇ ପାଇଁ ମୁଁ ଯେମିତି ପୁଣି ପରମିଟ ପାଏ, ଏଇଟାକୁ ଆପଣଙ୍କୁ କରିବାକୁ ହବ।
ଇମ୍ପସିବଲ। ଦିନରେ ସ୍ୱପ୍ନ ଦେଖିବା ସମ୍ଭବ ହେଇପାରେ, କିନ୍ତୁ ଦୌଡ଼ିବା ଅବସ୍ଥାରେ କେହି କେବେ ସ୍ୱପ୍ନ ଦେଖିବାର ଶୁଣିଛୁ?
କଣ ଆପଣ କହୁଛନ୍ତି?
ମୁଁ କହିବାକୁ ଚାହୁଁଛି ଯେ ଏତେ ଦିନ ପର୍ଯ୍ୟନ୍ତ କୁକୁର ସ୍ନେହର ପରଳ ମୋ ଆଖିରେ ମାଡ଼ି ଯାଇଥିଲା। ସେଇଥିପାଇଁ ତୋ କମ୍ପାନୀ ଟ୍ରକରୁ 40ଟା ମଣିଷ ଛାତି ପଞ୍ଜରା ସିଜ୍ ହେବା ପରେ ବି ମୁଁ ବିଶ୍ୱାସ କରିପାରିନଥିଲି ଯେ ତୁ ଏ ଅପରାଧର ନାୟକ ବୋଲି। ଏଣିକି ସବୁଦିନ ପାଇଁ ତ କମ୍ପାନୀଟା ବନ୍ଦ ହେଇଯିବ।
ଡାଡି!
Yes daddy.
ତମେ ବାପ ହେଇ ଏକଥା କହିପାରୁଛ?
ମୁଁ ଜଣଙ୍କର ବାପ ନୁହଁ ରତ୍ନପ୍ରଭା, ମନ୍ତ୍ରୀ ହିସାବରେ ଏ ରାଜ୍ୟରେ ମୁଁ କୋଟି କୋଟି ଲୋକଙ୍କର ବାପ।
ତାହେଲେ ଅଇକି 2 କୋଟି ଟଙ୍କା ଦେଇଦିଅ, ସେ ଆଉ ଗୋଟେ ବ୍ୟବସାୟ ଆରମ୍ଭ କରିବ।
ଶାରଦାନନ୍ଦ।
ଟଙ୍କାଟା କୋଉ ଡେଟ୍ରେ ଦବ?
ଶାରଦାନନ୍ଦ, ଟଙ୍କାର ପାହାଡ ସୃଷ୍ଟି କରିବାକୁ ଯାଇ ତୁମେ ପାପର ହିମାଳୟ ସୃଷ୍ଟି କରିଦେଇଛ। ଏ ମିନିଷ୍ଟର କମଳାସ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇ ଏତେ ଦିନ ପର୍ଯ୍ୟନ୍ତ ତୁମେ ଯାହା କରିବାର କରିଯାଇଛ, କିନ୍ତୁ ଆଉ ନୁହଁ। ଏଣିକି ତୁମେ ସାମାନ୍ୟ ପିମ୍ପୁଡ଼ିକି ଆଘାତ କଲେ ବି ତମ ବିଚାର ମୁଁ କରିବି, ମୁଁ।
Be cautious, daddy. ସାଧୁ ଶାରଦାନନ୍ଦ ହଉଛନ୍ତି ମୋର ବର୍ତ୍ତମାନ, ଅତୀତ ଆଉ ଭବିଷ୍ୟତ। ତାଙ୍କୁ ଅଣୁମାତ୍ର ଅସମ୍ମାନିତ କଲେ ମୋ ଦେହରୁ ଖଣ୍ଡେ ମାଂସ କଟିଯିବ, ମାଂସ।
ଏ ଶାରଦାନନ୍ଦ ସାଧୁ ନୁହଁ, ଏ ଗୋଟେ ଭଣ୍ଡ ସନ୍ଥ ନୁହଁ, ଗୋଟେ ଶୟତାନ, ନରହତ୍ୟାକାରୀ ରାକ୍ଷସ ଏଇଟା।
ଡାଡି!
Keep quiet, rascal Kamalesh.
Get out! I say get out, scoundrel Saradananda.
Kamalesh Verma.
ଏତେ ଦିନ ପର୍ଯ୍ୟନ୍ତ ଘୋଡ଼ାର ଦୌଡ଼ିବାଟା ତୁମେ ଦେଖିଥିଲ ଶାରଦାନନ୍ଦ, କିନ୍ତୁ ଆଜିଠାରୁ ତା ଉଡ଼ିବାଟା ତୁମେ ଦେଖିବ।
ଆପଣ ବି ଶୁଣି ରଖନ୍ତୁ ଡାଡି, ମୋ କମ୍ପାନୀର ଲାଇସେନ୍ସ ପାଇଁ ମୋର 1.5 କୋଟି ଟଙ୍କା ଦରକାର। ଯେମିତି ହେଲେ ମୁଁ 1.5 କୋଟି ଟଙ୍କା ନେବି, ତା ନହେଲେ ଡାଡି ଫାଡି ମୁଁ କିଛି ମାନିବିନି। ଆପଣଙ୍କ ଆଇରନ୍ ଚେଷ୍ଟ, ବ୍ୟାଙ୍କ ଆକାଉଣ୍ଟ ସବୁ ଫାଙ୍କା କରିଦେବି, ଫାଙ୍କା। Yes, just now.
କଣ କହିଗଲା ଏଇ କୃତଘ୍ନ କମଳେଶ? ନା, ଶାରଦାନନ୍ଦ ଆଜି ଜଳି ଉଠିଛି, ସେ ଅଗ୍ନିବର୍ଷୀ ପାଲଟି ଯାଇଛି। ଏଥର କେବଳ ପ୍ରଳୟ।
ପ୍ରଭୁ,
ଅପମାନ ନୁହେଁ, ଆଘାତ ନୁହେଁ, ସ୍ୱାମୀ ଶାରଦାନନ୍ଦର ଦେହରେ ସେ ଲୁହାର ଚେଙ୍କୁ ଚେଙ୍କି ଦେଇଛି। ଏଥର ଖାଲି ରିଭେଞ୍ଜ, ରିଭେଞ୍ଜ।
ମୋ ଲାଇସେନ୍ସ ପାଇଁ ମୋର 1.5 କୋଟି ଟଙ୍କା ଦରକାର। ଯେମିତି ହେଲେ ମୁଁ 1.5 କୋଟି ଟଙ୍କା ନେବି। Yes, by hook or crook.
ତୋ ମମି ନାଁରେ ମୁଁ 75 ଲକ୍ଷ ଟଙ୍କାର LIC ମାତ୍ର 3 ମାସ ତଳେ କରିଛି। ଆଉ ସେ ଇଚ୍ଛା କଲେ ତତେ 1.5 କୋଟି ଟଙ୍କା ଅନାୟାସରେ ଦେଇପାରେ।
But how? ମାତ୍ର 3 ମାସର ଇନ୍ସୁରାନ୍ସ।
ସେ LICର ନମିନି ହଉଛୁ ତୁ। ଯଦି ଦୈବାତ ତୋ ମମି କେବେ ମରିଯାଏ?
ତାମାନେ ଆପଣ କହୁଛନ୍ତି ମୋ ମମି ମରିଯିବ?
ସେ ତ ମମି ନୁହଁ।
What?
Kamlesh ବି ତୋ ଡାଡି ନୁହଁ।
କଣ ଆପଣ କହୁଛନ୍ତି?
ସେ କାହାଣୀ କହିବାକୁ କୁମ୍ଭ ବର୍ତ୍ତମାନ ଜୀବନରେ ନାହିଁ। ଗାଡ଼ିରେ ମକୁନ୍ଦ ବସିଛି, ତାର ତୁ ବୁଝି ଆସ ପ୍ରକୃତରେ ତୋ ଡାଡି କିଏ।
ନାଇଁ, ଯିବି, ମକୁନ୍ଦକୁ ପଚାରିବି who is my mummy or who is my daddy. Yes, I must.
ଓଇ ଓଇ,
ଅହିରାଜର 1.5 କୋଟି ଟଙ୍କା ଦରକାର। ଏବେ ମୁଁ ତତେ ମର୍ଡର କରିଦେଲେ LIC ତାକୁ ମାସକ ମଧ୍ୟରେ 1.5 କୋଟି ଟଙ୍କା ଦେଇଦେବ।
ତମେ ଅନ୍ୟକୁ ମାରିବ କି ନିଜେ ମାରିବ ସେ ହିସାବ ତମର ସରିଯାଇଛି। ତମ ଜଘନ୍ୟ ଅପରାଧ ପାଇଁ
କଣ କରିବୁ? କଣ କରିପାରିବୁ ତୁ?
ମୋ ସ୍ୱାମୀ ହୋମ ମିନିଷ୍ଟର, ସେଠି ଶାସନ, ପୋଲିସ, ଅଦାଲତ ସବୁ ଅଛି। ଆଉ ମୁଁ ଚାହିଁଲେ ତମର ଉପର ଛାଲଟାକୁ କାଢି ଦେଇ ତମ ସତ ସ୍ୱରୂପଟା ପଦାରେ ଖୋଲିଦେବି।
ଆରେ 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 ଆରେ, ତୁ ତ ହୋମ ମିନିଷ୍ଟରଙ୍କ ମିସେସ୍, ତୁ ଚାହିଁଲେ ସବୁ କିଛି କରିପାରିବୁ। ହେଲେ ଏତେ ସପନକୁ ରାତି କାହିଁ? ଏଇ ରିଭଲଭରଟା ହଉଛି ତୋ ସ୍ୱାମୀର।
ନା।
ଏଇ ରିଭଲଭରରେ ତୁ ମରିବୁ।
ନା।
ଏଇ ରିଭଲଭରରେ ତୁ ମରିବୁ।
ନା।
Yes. Hello hello, headquarter police station. ଶୁଣ, ମନ୍ତ୍ରୀ କମଳେଶ ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ବଙ୍ଗଳାରେ ମର୍ଡର କରିଦେଇଛନ୍ତି। Yes, murder. Come and take action.
ବାବା, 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 ମୁଁ ଏଇ କଣ ଶୁଣିଲି ବାବା? ମକୁନ୍ଦ କହିଲା ମନ୍ତ୍ରୀ କମଳେଶ ମୋ ଡାଡି ନୁହନ୍ତି, ଆପଣ ମୋ ଡାଡି। ମନ୍ତ୍ରୀ କମଳେଶଙ୍କ ମିସେସ୍ ମୋ ମମି ନୁହନ୍ତି। ତାହେଲେ କୁହନ୍ତୁ ବାବା, ମୋ ମମି କିଏ? କୁହନ୍ତୁ ବାବା, ମୋ ମମି କିଏ? କୁହନ୍ତୁ ବାବା, କୁହନ୍ତୁ।
ତତେ ଜନ୍ମ ଦେଇ ତୋ ମମି ମରିଯାଇଛି। ଆଉ ତୋର ତଥାକଥିତ ଡୁପ୍ଲିକେଟ ମମିକୁ ତୋ ତଥାକଥିତ ଡୁପ୍ଲିକେଟ ଡାଡି, I mean ମନ୍ତ୍ରୀ କମଳେଶ ମର୍ଡର କରିଛି।
What?
ତୁ 1.5 କୋଟି ଟଙ୍କା 10 ଦିନ ଭିତରେ ପାଇବୁ, ନୋ ଡାଉଟ।
ବାବା।
ହଁ ଇରାଜ, ତୁ ମୋରି ପୁଅ, ତୁ ମୋରି ରକ୍ତ। ଆ ଇରାଜ, ଆ। ଆରେ ଆରେ, ମୋ ସାଙ୍ଗରେ ତୁ ଆ ଐରାଜ।
ବାବା।
ରତ୍ନପ୍ରଭା, ରତ୍ନପ୍ରଭା, ମୁଁ ବାଥରୁମ ଭିତରୁ ଗୁଳି ଶବ୍ଦ ଶୁଣିବାକୁ ପାଇଲି। କଣ ହେଇଛି? କାଇଁ ରତ୍ନପ୍ରଭା, ତୁମକୁ କିଏ ଗୁଳି କରୁଛି? କିଏ? ଏଇ ରତ୍ନପ୍ରଭା, କୁହ ତୁମକୁ କିଏ ଗୁଳି କରୁଛି?
ମୋ ଅପରାଧ, ମୋ ପାପ।
ନାଇଁ ନାଇଁ ରତ୍ନପ୍ରଭା, ତୁମର କିଛି କ୍ଷତି ହବନି, କିଛି କ୍ଷତି ହବନି ତୁମର।
ଯାହା ସବୁ ଅପରାଧ କରିଛି ତମେ ମତେ କ୍ଷମା କରିଦବ। ମୁଁ ମରିବା ଆଗରୁ ମୁଁ ତମରି କୋଳରେ ମରିପାରିବି।
ନାଇଁ ରତ୍ନପ୍ରଭା, ନାଇଁ, ତୁମର କିଛି କ୍ଷତି ହବନି ରତ୍ନପ୍ରଭା, କିଛି କ୍ଷତି ତୁମର ହବନି।
ସେ କୁକୁର ଶାରଦାନନ୍ଦ ମୋ ବିଶ୍ୱାସରେ ବିଷ ଦେଇଛି। ସେ ମତେ ଗୁଳି କରିଦେଇଛି।
ସାର୍, ମୁଁ ଏ କହୁଥିଲି ସାର୍, ଆପଣ ଆପଣଙ୍କ ମ୍ୟାଡାମକୁ ମର୍ଡର କରି?
ନୋ ଏସପି, ଏ ସମ୍ପୂର୍ଣ୍ଣ ମିଛ।
ହଁ ସାର୍, ମିଛ। ମନ୍ତ୍ରୀ କମଳେଶ କେବଳ ତାଙ୍କ ସ୍ତ୍ରୀଙ୍କୁ ମାରି ନ ପାରନ୍ତି।
ମାରି ନ ପାରନ୍ତି ନୁହେଁ, ମାରିଛନ୍ତି।
ମୁଁ ଏ କଣ ଶୁଣିଲି ସାର୍, ଆପଣ ଆପଣଙ୍କ ମିସେସକୁ ମର୍ଡର କରିଛନ୍ତି?
ନୋ ଡିଜି, ମୋ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ। ମୁଁ ମୋ ମିସେସକୁ ମର୍ଡର କରିନି, ସେ ଶୈତାନ ଶାରଦାନନ୍ଦ ତାକୁ ମର୍ଡର କରିଦେଇ ଯାଇଛି।
କିନ୍ତୁ ଏ ରିଭଲଭର, ଏଥିରେ ତ ଗୋଟାଏ ଗୁଳି ଫାୟାରିଂ କରାଯାଇଛି। ଏଟା ନିଶ୍ଚୟ ଆପଣଙ୍କ ରିଭଲଭର?
ହୁଏତ ଶାରଦାନନ୍ଦ ଏଟା ମୋଠାରୁ ଚୋରି କରି ନେଇଯାଇଥିଲା।
I am sorry sir, ଆପଣ ବର୍ତ୍ତମାନ ମୋ ସହିତ ଥାନାକୁ ଆସନ୍ତୁ।
ନୋ ସାର୍, ମନ୍ତ୍ରୀ କମଳେଶ ତାଙ୍କ ସ୍ତ୍ରୀଙ୍କୁ ମାରି ନାହାନ୍ତି, ତାଙ୍କ ସ୍ତ୍ରୀଙ୍କୁ ମୁଁ ମର୍ଡର କରିଛି।
ନାଇଁ।
ହଁ ସାର୍, ମନ୍ତ୍ରୀଙ୍କ ରିଭଲଭର ଆଣି ସେ ଗୁଳିରେ ମୁଁ ତାଙ୍କ ସ୍ତ୍ରୀଙ୍କୁ ମାରି ଦେଇଛି।
ନୋ ନୋ ଡେଜି, ନୋ, ଏ ଆହୁତି ଶର୍ମା ସମ୍ପୂର୍ଣ୍ଣ ମିଛ କହୁଛି। କାହିଁକି କାହିଁକି ଆହୁତି, କାହିଁକି କାହିଁକି ମୋ ପାଇଁ ତୁମର ଏତେ ତ୍ୟାଗ? କାହିଁକି ମୋ ପାଇଁ ତୁମର ଆତ୍ମାହୁତି? କିଏ କିଏ ମୁଁ ତମର?
ଆପଣ ହଉଛନ୍ତି ମୋ ବାପା।
ଠିକ କହିଛ, ମୋ ବାପା। ବାପା, ଆରେ ନିଜର ଜନ୍ମ କଲା ପୁଅ ଯେତେବେଳେ ନିଜର ହେଇପାରିଲାନି, ତମ ଭଳି ଝିଅର ବାପ ହେଇ ମୁଁ ନିଶ୍ଚୟ ଗର୍ବ ଅନୁଭବ କରିବି, ନିଶ୍ଚୟ ନିଶ୍ଚୟ।
ମିଳିଗଲା, ମିଳିଗଲା ସାର୍। ଏଇ ଦେଖନ୍ତୁ, ମିସେସ୍ ରତ୍ନପ୍ରଭାକୁ କେହି ମର୍ଡର କରିନାହାନ୍ତି, ସେ ନିଜେ ଆତ୍ମହତ୍ୟା କରିଛନ୍ତି। ଏଇ ଦେଖନ୍ତୁ ସାର୍, ନିଜ ପଣତ କାନିରେ ନିଜ ରକ୍ତରେ ସେ ଲେଖିଦେଇଛନ୍ତି।
ତମେ ଜିତିଗଲ ରତ୍ନପ୍ରଭା। ହାରିଯାଇଛି ମୁଁ ଆଜି ତମ ପାଖରୁ ହାରିଯାଇଛି ରତ୍ନପ୍ରଭା, ମୁଁ ହାରିଯାଇଛି, ହାରିଯାଇଛି।
ଭାଇ ଚଣ୍ଡ, ବେ କୁଆଡେ ଗଲା ଭାଇ? ଏ କ୍ଲାସ ମାଲଟା ଗାଡିରେ ଆଇଲା, ଗାଡିରେ ଗଲା। ଭାଇ ଶଳା ପାଇନେ ତାକୁ ଆଜି ପୁରା କକଲେଟ କରିଦବା।
ନାଇଁ ଭାଇ, ଟୋକିଟା ସିଆଡେ କୁଆଡେ ଯାଇନି, ବହୁତ ଷ୍ଟେସନ ଆଡେ ଗଲା।
ଆରେ ସେ ଗୁଣ୍ଡ ଦିଟା କଣ ଆସି ଷ୍ଟେସନରେ ପହଞ୍ଚିଗଲେଣି। ମୁଁ ଏବେ କଣ କରିବି, କଣ କରିବି, ମୁଁ କୋଉଠି ଲୁଚିବି? ଏ ସେଇ ତ ଗୋଟେ ଲାଟ୍ରିନ୍ ଆଉ ବାଥରୁମ୍ ଯାଉଛି, ତାରି ଭିତରେ 10-15 ମିନିଟ୍ ଲୁଚିଯିବି।
ଭାଇ ଚଣ୍ଡ, କୁଆଡେ ଗଲା ବେ? ଟୋକିଟା କୁଆଡେ ଗଲା ଦେଖିଲୁ?
ଆବେ ମୁଁ ନିଜେ ପରା ଦେଖିଲି, ଧାଇଁ ଇଆଡେ ପଶି ଆସିଲା।
ଭାଇ ଶଳା କଣ ବିଲେଇ ନା କଣ ଭାଇ, କୁଆଡେ ନାଇଁ ଲୁଚିଗଲା?
ହଉ ଚାଲ, ସେ ଷ୍ଟେସନ ସାରା ଖୋଜିବା।
ଚାଲ।
ମ୍ୟାଡ଼ାମ, ଜିଗିନପୁର ଏଠି 20 କିଲୋମିଟର। ଥାନା ବାବୁ ଗାଡ଼ି ନେଇକି ନିଶ୍ଚିତ ଆସିବେ, ଆପଣ ଏଠି ବସିଥାନ୍ତୁ।
ନ ବସିବା ଉପାୟ କଣ? ଜିଗ୍ନିପୁର ଯିବାକୁ ତ କିଛି କମ୍ୟୁନିକେସନ ନାହିଁ। ଆଚ୍ଛା, ବାଥରୁମଟା କୋଉଠି?
ଛୋଟିଆ ଷ୍ଟେସନ ତ ମ୍ୟାଡ଼ାମ।
ଆଚ୍ଛା ଠିକ ଅଛି, ତୁମେ ଟଙ୍କା ନିଅ।
ଭାଇ ଚଣ୍ଡ, ଟୋକିଟା କୁଆଡେ ଗଲା ବେ?
ଭାଇ ଧଣ୍ଡ, ଦେଖିଲୁ ଦେଖିଲୁ, ଏଟା ଟୋକା ନା ଟୋକିଟା?
ଭାଇ ବେ ଝିଅ, ଚାଲ ଚାଲ ବେ, ଫେରିବା ଚାଲ।
ନାଇଁ ବେ, ଶଳା ଟୋକିଟା ଶଳା ଶାଢୀ ବଦଳେଇ ପ୍ୟାଣ୍ଟ ସାର୍ଟ ପିନ୍ଧି ଚାଲି ଆସିଛି, ଯେମିତି ଆମେ ଚିହ୍ନି ନ ପାରିବା।
ଭାଇ ଚାଲ, ଟେକିକି ପୁରା ନେଇ ପଳେଇବା, ଚାଲ ବେ।
ହତାଶିଆ, ହତାଶିଆ।
ଆଜ୍ଞା।
କଣ କରିବା କହିଲୁ? ଟ୍ରେନଟା ତ ଚାଲିଗଲା, ସେ ଏସପିଟା ଆସିବନି କି?
ଏ ନ ଆସୁ ଶଳା, ଆସିଲା ମାତ୍ର ମୁଁ ଦିନ ନଅରେ ଲଣ୍ଠନ ଧରିବ।
କାଇଁ ଏଠି ତ କେହି ନାହାନ୍ତି। ଆରେ ଏଠି କଣ ମୋ ଫଟୋ? ଆଳତୀ ଶର୍ମା ଏସପି। ଏ ଡାଏରୀ, ଆଳତୀ ଶର୍ମା ଆଇପିଏସ୍। କିନ୍ତୁ ଏ ଆଳତୀ ଶର୍ମା କିଏ? ସେ କଣ ଠିକ ଦେଖିବାକୁ ମୋରି ପରି? କିନ୍ତୁ କେମିତି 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 କେମିତି?
ମ୍ୟାଡାମ,
ଆମର ଟିକେ ଡେରି ହେଇଗଲା ମ୍ୟାଡାମ।
ବାଟରେ ଗାଡ଼ିଟା ପଙ୍କଚର ହେଇଗଲା ମ୍ୟାଡାମ।
କ୍ଷମା କରିଦିଅନ୍ତୁ ମ୍ୟାଡାମ।
ଇଏ ଭୁଲ ଆମ ବୋପା ବି କରିବନି ମ୍ୟାଡାମ।
ଆପଣଙ୍କ ମା ଆସିଛନ୍ତି ମ୍ୟାଡାମ।
ଆମେ ଯେତେ ମନା କଲୁ, ଆମେ କହିଲୁ ଆପଣ ଯାଆନ୍ତୁନି, ଆମେ ଯାଉଛୁ, ମ୍ୟାଡାମକୁ ସାଙ୍ଗରେ ନେଇଯିବୁ। ସେ କହିଲେ ନା, ମୋ ଝିଅ ରାତିରେ ଏକା ଆସିବେ, ମୁଁ ଯିବି। ସେ ଆମ ସାଙ୍ଗରେ ଆସୁଛନ୍ତି।
ଆଳତୀ, ଆଳତୀ।
ଏଇ ତ ଆସିଲେଣି।
କାଇଁ, କୋଉଠି ମୋ ମା?
ଏଇଠି ଅଛି।
ଆଳତୀ, ଆରେ ମା, ବାଟରେ ଆସୁ ଆସୁ ଗାଡିଟା ଖରାପ ହେଇଗଲା, ତୋର କିଛି ଅସୁବିଧା ହେଇନି ତ ମା? ଆଲୋ ଆଲୋ ଆଲୋ, ଇଏ କଣ? ତୁ କଣ ଶାଢୀ ପିନ୍ଧିଛୁ? ଆଲୋ, ସୂର୍ଯ୍ୟ କଣ ଆଜି ପଶ୍ଚିମ ଦିଗରୁ ଉଦୟ ହେଇଛନ୍ତି କି? ଆଲୋ, ତୁ ପୁଣି ଶାଢୀ ପିନ୍ଧିଛୁ? ତୁ ପୁରା କହୁଥିଲୁ ତୋ ଲାଇଫରେ ତୁ କେବେ ବି ଶାଢୀ ପିନ୍ଧିବୁନି ବୋଲି।
ହଁ ମ୍ୟାଡାମ, ହବା କଥା, କାହିଁକି ନା ଏ ନୂଆ ଜାଗାକୁ ନୂଆ ଲୁଗା ପିନ୍ଧା।
ଏ ତ ସବୁ ନୂଆ ଆଉ।
ନାଇଁ, ମୋ ଝିଅ ଶାଢୀ ପିନ୍ଧିଲେ ଭାରି ଭଲ ଦେଖାଯାଉଛି ଯେ।
ଆସନ୍ତୁ ମ୍ୟାଡାମ।
ଆମା।
ଚାଲନ୍ତୁ ମ୍ୟାଡାମ।
ଯିବା।
ଆସନ୍ତୁ।
କିଲୋ ଆସୁନୁ, ଠିଆ ହେଇଛୁ କଣ?
ଗାଡି ଷ୍ଟାର୍ଟ କର।
ଛାଡ଼ ଦିଅ, ଛାଡ଼ ଦିଅ ମତେ। ମୁଁ ଏସପି, ମୁଁ ଏସପି, ଛାଡ଼ ମତେ, ଛାଡ଼ କହୁଛି, ଛାଡ଼। ଏସପି, ଏସପି, ଛାଡ଼ କହୁଛି।
ନାଇଁ ବେ, କୋକା କୋଲା।
ଛାଡ଼ କହୁଛି।
ଝିଅଟେ
ବେ ତା ମୁଣ୍ଡ ଫାଟି ଯାଇଛି। ଚେତା ନାହିଁ ନା କଣ?
ପାଣି।
ପାଣି। ଏ ଚଇତା, ଚଇତା।
ହଁ।
ଏଇ ଚୈତନ, ଏ କଣ ଧରିଛୁ କି ରେ? ପାଣି, ପାଣିଟା ଆଣିଲୁ।
ପାଣି, ପାଣି।
ହଁ, ଆଣେ ଆଣେ ଆଣେ, ଶୀଘ୍ର ଆଣେ ଆଣେ।
ଯାଉଛି ଯାଉଛି।
ଏ ଶୀଘ୍ର ଆଣେ।
ଯାଉଛି।
ଏଇ ପାଣି ଛାଡ଼ିଲେ, ପାଣି ଛାଡ଼ିଲେ।
ଛାଡ଼ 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 ଛାଡ଼, ପାଣି ଛାଡ଼।
ଆରେ।
ଏ ଝିଅ, ତୋ ଘର କୋଉଠି?
ଏଇ, ତୋ ନାଁ କଣ?
ଏ ମୁଣ୍ଡ ଫାଟି ଯାଇଛି ତ, ସେ ତାର କିଛି କଥା ମନେ ପଡୁନି।
ମନରେ ପଡୁନି।
ମୁଁ କିଏ?
ହଁ।
ମୋ ଘର କୋଉଠି?
କି କଥା ଇଏ? ତୁ କିଏ କହୁ ପଚାରୁଛୁ, ତୋ ଘର କୋଉଠି ତୁ କହିପାରୁନୁ ନା?
ମୁଁ କିଏ?
ଓହୋ, ଏଇ ଯୋଉ ମୁଣ୍ଡରେ ଆଘାତ ଲାଗିନି, ସେଇଥିପାଇଁ ସିଏ ତାର ମନେ ପଡୁନି।
ହଁ।
ଏଇ ଏଇ ଇଏ ନିରଞ୍ଜନ, ଟିକେ ଦେଖିଲୁ ଦେଖିଲୁ, ଇଏ ଝିଅଟି ତୁ ଚିହ୍ନିଛୁ କି?
ଆରେ ଆରେ ଆରେ, ଇଏ ପା ମୋ ମାମୁଁ ଘର ଗାଁ ବୋହୂ।
ମାମୁଁ ଘର ଗାଁ ବୋହୂ?
ହଁ।
ତୁ ଏ କଣ ଚିହ୍ନିଛୁ?
ହଁ।
ଏ କିଏ କହନି?
ଇଏ ପା ଆମ ଦେବର ସ୍ତ୍ରୀ ସନ୍ଧ୍ୟା।
ଦେବର ସ୍ତ୍ରୀ
ସନ୍ଧ୍ୟା?
ହଁ।
ଇଏ ଆମ ବନ୍ଧୁବାନ୍ଧବ ଝିଅଟା। ଏଇ ଏଇ ଟିକେ ଧଇଲେ ଟିକେ ତାଙ୍କ ନେଇ ତା ଶାଶୁଘର ପହଞ୍ଚେଇଦବା।
ହଁ, ଧର ଧର
ଧର ଧର ଧର ଧର ଧର।
ଧର ଧର ଭାଇ, ଚାଲ।
Sir, sir, sir.
ସାର୍, ଏଇ ନୂଆ କନେଷ୍ଟବଳ ଦେବା ନୁହଁ, ଗୁଣଗୁଡ଼ିରେ ପଡ଼ଥାଳି ଉଠିକି ଧାଇଁଲା। ସେ ଗୋଟେ କାଠ ଫାଳିରେ ଗୋଡେଇ ସାର୍।
କଣ ହେଲା? ପବ୍ଲିକ କଣ ପୁଲିସ କାଠ ଫାଳିରେ ଗୋଡେଇଲାଣି?
ହଁ ସାର୍।
ହତାଶିଆ ଆଜ୍ଞା।
କଣ ହେଇଛି?
ପୋଲିସକୁ ମାଗଣାରେ ଗୁଣଗୁଡ଼ିଆ ପୋଡ଼ 50 ବି ଦେଲା ନାହିଁ। ଏଇ ନୂଆ କନେଷ୍ଟବଳ ଦେବା ତା ପଡ଼ଥାଳି ଉଠେଇକି ଧାଇଁଲା।
ପବ୍ଲିକ ଉପରେ ପୋଲିସର ଏତେ ଜୁଲମ? ମିଠା ତିଆରି କରିବା ପାଇଁ ପୋଲିସର ବାବା କଣ ଗୁନା ଗୁଡ଼ିକୁ ଟଙ୍କା ଦେଇଥିଲା? କୁଆଡେ ଗଲା ସେ କନେଷ୍ଟବଳ?
ଏ ପ୍ରାଣେଶ୍ୱରୀ, ଶୀଘ୍ର ଜାଣି ସେ କନେଷ୍ଟବଳ ଦେବାକୁ ଦି ଧକ୍କା ପକାଣି ମ୍ୟାଡାମଙ୍କ କତିରେ ପହଞ୍ଚ, ତା ଆକ୍ସେଲଟା ଆଜି ଉପୁଡ଼ା ଯିବ।
ଗଲି ସାର୍।
ଟେମ୍ପୋରାରୀ କନେଷ୍ଟବଳ ଅଛି, ସେଥିରେ ପୁଣି ସସ୍ପେଣ୍ଡ କରିବି ତାକୁ ମୁଁ, ଆଜି ସସ୍ପେଣ୍ଡ କରିବି।
ଚାକିରି ମାତ୍ର 4 ଦିନ ହେଇଛି ମ୍ୟାଡାମ।
ନାଇଁ ମ୍ୟାଡାମ, ନାଇଁ, ମୋର ଭୁଲ ହେଇଯାଇଛି ମ୍ୟାଡାମ। ମତେ ଏଇଥରକ ପାଇଁ କ୍ଷମା କରିଦିଅନ୍ତୁ, ମୋର ଆଉ କେବେ ବି ଭୁଲ ହବନି।
ଚାକିରି 4 ଦିନ ନୁହଁ, ତୁ ଉତ୍ପାତ ଆରମ୍ଭ କରିଦେଲୁଣି। No excuse.
ନାଇଁ ମ୍ୟାଡାମ, ନାଇଁ, ମୁଁ ଆପଣଙ୍କ ଗୋଡ଼ ଧରୁଛି। ଆପଣ ଯଦି ମୋ ଚାକିରି ନେଇଯାନ୍ତି ତାହେଲେ ମୁଁ ମରିଯିବି ମ୍ୟାଡାମ। ମତେ ଏଇଥରକ ପାଇଁ କ୍ଷମା କରିଦିଅନ୍ତୁ ମ୍ୟାଡାମ, ମତେ ଏଇଥରକ ପାଇଁ କ୍ଷମା କରିଦିଅନ୍ତୁ।
Get up. I say get up.
କ୍ଷମା କରିଦିଅନ୍ତୁ ମ୍ୟାଡାମ, ଏ ବିଚରାଟି ଭାରି ଗରିବ। ସେ କହୁଥିଲା ସେ ଯୋଉଦିନ ଘରୁ ଆସିଲା ତା ସ୍ତ୍ରୀ କାଳେ 102 ଡିଗ୍ରୀ ଜ୍ୱର ହେଇଥିଲା। ଟେବଲେଟଟେ ସେ ଦେଇପାରିଲା ନାହିଁ ବୋଲି ତା ସାବତ ମା ତାକୁ ବାର କଥା କହି ଘରୁ ବାହାର କରିଦେଲେ।
ବୋଉ କହିଛି ଯୋଉଦିନ ଟଙ୍କା 10,000 ଯୋଗାଡ଼ କରିବି ସେଇଦିନ ମୁଁ ସେ ଘରକୁ ଫେରିବି। ମୋ ସ୍ତ୍ରୀ ସନ୍ଧ୍ୟା କେତେ କାନ୍ଦୁଥିବ ମ୍ୟାଡାମ, ଔଷଧ ଟିକିଏ ପାଇଁ କେତେ ଅନେଇଥିବ। ମୁଁ ସତ କହୁଛି ମ୍ୟାଡାମ, ମୋ ଚାକିରି ଖଣ୍ଡକ ଯଦି ଆପଣ ନେଇଯାଆନ୍ତି ତାହେଲେ ମୁଁ ଆତ୍ମହତ୍ୟା କରିଦେବି ମ୍ୟାଡାମ। ହଁ ମ୍ୟାଡାମ, ମୁଁ ବିଷ ଖାଇ। ମ୍ୟାଡାମ, ଆପଣ କିଛି କହୁନାହାନ୍ତି କାହିଁକି ମ୍ୟାଡାମ?
ମୁଁ ତମକୁ ତତେ ଥରେ ପାଇଁ କ୍ଷମା କରିଦେଲି। ଯା, ଏ ଭୁଲ ଆଉ କେବେ ବି କରିବୁନି।
ଯା, ହଁ ମ୍ୟାଡାମ ତତେ କ୍ଷମା କରିଦେଲେ ଆଉ କଣ, ଯା ପଳା।
ମୋ ଇହକାଳ ପରକାଳର ଦେବତା, ମୋ ସ୍ୱାମୀ ସର୍ବସ୍ୱ, ମୋରି ପାଦ ଧରି। ହେ ଭଗବାନ, ତା ପୂର୍ବରୁ ମୁଁ ମରି ନଗଲି କାହିଁକି? କେବଳ ମୋରି ପାଇଁ, ମତେ ସୁଖରେ ରଖିବା ପାଇଁ ତମେ ଘର ଛାଡି ଚାକିରି ଖୋଜିବା ପାଇଁ ଚାଲି ଆସିଲ। ହେଲେ ମୁଁ ତୁମକୁ ଭୁଲ ବୁଝି କେତେ କଥା କହିଛି, କେତେ ଗାଳି ଦେଇଛି। ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ। ଏ ସନ୍ଧ୍ୟା କଣ ଦେଖିବାକୁ ଠିକ ମୋରି ପରି? ଯଦି ଆମେ ଦି ଜଣ ଦେଖିବାକୁ ଏକା ପରି, ତାହେଲେ ସନ୍ଧ୍ୟା କଣ ମୋ ଭଉଣୀ? ହେଲେ ସନ୍ଧ୍ୟା ଗଲା କୁଆଡେ? କୁଆଡେ ଗଲା ତାର ସ୍ୱାମୀ? ନାଇଁ, ତା ବିଷୟରେ ମତେ ସବୁ ତଥ୍ୟ ସଂଗ୍ରହ କରିବାକୁ ପଡିବ। ହଁ, ସବୁ ତଥ୍ୟ ମତେ ସଂଗ୍ରହ କରିବାକୁ ପଡିବ।
ଆବେ ରାସ୍କେଲ, ସେ ହତ୍ୟା ସବୁ ତୁ କଣ କହିଲୁ? ସେ କାହିଁ ପଳେଇଲେ? ଆବେ ହେଇ, ମୋ କଥା ତତେ ଖାତିର ହଉନି ନା ତୋ କାନକୁ ଶୁଭୁନି? ଆବେ ରାସ୍କେଲ, ଏଇଟା କଣ ମୁଁ ଷ୍ଟାଇଲ ମାରି କଣ ନଉଛି? ମତେ ଷ୍ଟାଇଲ ଶିଖୁଛୁ ନାଇଁ? You idiot! ସନ୍ଧ୍ୟା, ତୁ ମୋ ଝିଅକୁ ଛାଡ଼ିଦେଲେ ସନ୍ଧ୍ୟା।
ମୁଁ ନ କହିବା ଯାଏଁ ପାଦେ ଘୁଞ୍ଚିଲେ ଗୋଡଟା ସିଧା ମଝିରେ ଦିଖଣ୍ଡ କରିଦେବି। ଏ ବୁଢୀ, ଉଠା ସେ ପାଣି ବାଲ୍ଟି, ସେ ପାଣି ବାଲ୍ଟି ଉଠା, ଉଠେଇବୁ ନା?
ଶୀଘ୍ର ଉଠେଇଦେଲୁ, ନହେଲେ ପୁଣି ଆଉ ଗୋଟେ ଗୋଟେ ଭାଙ୍ଗିଦବ। ଯା ଶୀଘ୍ର ଉଠା। ମୁଁ ଉଠେଇ ଦଉଛି।
ଉଠଉଛୁ ନା?
ହଁ, ମୁଁ ଉଠେଇ ଦଉଛି। ହଁ, ଉଠେଇ ଦେଇଛି।
ଉଠା, ଉଠା।
ହଁ, ଉଠେଇ ଦେଇଛି।
ଏ ଓଭର ଫାଜିଲ ଟୋକି, ମୁଁ ପଚାରୁଛି ସନ୍ଧ୍ୟା କାହିଁ?
କହୁଛି, କହୁଛି, କହୁଛି।
କହ।
ସନ୍ଧ୍ୟା ଭାଉଜ ତ ରାତାରାତି ଘର ଛାଡି କୁଆଡେ ପଳେଇ ଯାଇଛନ୍ତି।
କାହିଁ ପଳେଇଗଲା? ଶୁଣ, ମୁଁ ଏଠି 8 ଦିନ ରହିବି। ତମେ ସନ୍ଧ୍ୟାରେ ବାପ ଘରକୁ ଯାଅ, ସବୁ ବନ୍ଧୁବାନ୍ଧବ ଖୋଜ, ତା ସମ୍ପର୍କରେ ମୋର ସବୁ ତଥ୍ୟ ଜାଣିବା ଦରକାର। ଏଇ 8 ଦିନ ଭିତରେ ତମେ ଯଦି ସବୁ ତଥ୍ୟ ସଂଗ୍ରହ କରି ନପାର, ତାହେଲେ ତମ ଦି ଜଣଙ୍କୁ ସିଧା ନେଇ ମୁଁ ଜେଲରେ ଠୁଙ୍କିଦେବି।
ନାଇଁ, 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 ଆମ ଭାଉଜ ଯୋଉଠି ଥିବେ ଆମ ମା ଝିଅ ଖୋଜି ଆଣିକି ଦବୁ। ତୁ ଖୋଜିବୁ ନା ଲୋ?
ଝିଅଲ କଥା କହନା ମା।
ମ୍ୟାଡାମ, ଆମେ ଏଥର ଯିବୁ ମ୍ୟାଡାମ।
ଝିଅଲ କଥା କହନା ମତେ।
ହୁଁ, ଯା। ତୋ ପାଖରେ ମୁଁ ଶପଥ କରିଥିଲି ନା ବୋଉ, ତୋ ଝିଅକୁ ମୁଁ ତତେ ଖୋଜିଦେବି। ଆଜି ତୋ ଝିଅର ସନ୍ଧାନ ମୁଁ ପାଇଯାଇଛି ବୋଉ। ଏଥର ମୋ ଭଉଣୀ ସନ୍ଧ୍ୟାକୁ ମୁଁ ନିଶ୍ଚୟ ପାଇଯିବି। ଆମେ ଦି ଭଉଣୀ ଗୋଟିଏ ଦିନରେ ଗୋଟିଏ ଗର୍ଭରୁ ଜନ୍ମ। ଆମେ ଦି ଭଉଣୀ ନିଶ୍ଚୟ ଦେଖିବାକୁ ଏକାପରି, ଟିକେ ବି ବ୍ୟତିକ୍ରମ ନାହିଁ। ହେଲେ ସନ୍ଧ୍ୟାର ସ୍ୱାମୀ ମତେ ଦେଖି ଯଦି ସନ୍ଧ୍ୟା ବୋଲି ଭାବିନି।
ଆଳତୀର ନିଶ୍ଚୟ କିଛି ହେଇଛି, ତା ନହେଲେ 4 ଦିନ ହେଲା ଝିଅଟା ଆସିଲାଣି। ଆସିବା ପରଦିନ ଥରଟାଏ ଯାହା ଥାନାକୁ ଯାଇଥିଲା, ତାପରେ କଣ କହୁଛି ନା ମୋ ମୁଡ ଅଫ୍ ହେଇଯାଇଛି, ମୋ ଦେହ ଭଲ ଲାଗୁନି। ହେ ଭଗବାନ, ଝିଅଟାକୁ କିଏ କଣ ଔଷଧି ମୌଷଧି କରିଦେଲା ନା କଣ?
ସିନ୍ଦୁର ଶଙ୍ଖା ତମରି ପାଇଁ ଜୀବନ ସାରା
ଏପର୍ଯ୍ୟନ୍ତ ଜ୍ୱର କମିନି? ହେ ଭଗବାନ, ଏମିତି ଅପଦାର୍ଥ ସ୍ୱାମୀକି ମୁଁ ପଥି ପାଣି ଦେବା ତ ଦୂରର କଥା, ସାମାନ୍ୟ ଔଷଧ ଟିକେ ବି ଦେଇପାରୁନି। ଏମିତି ଅଯୋଗ୍ୟ ସ୍ୱାମୀ ହବା ଅପେକ୍ଷା ବରଂ ମରିଯିବା ଯଥେଷ୍ଟ।
ତମେ ସେମିତି କୁହନି। ମୁଁ ସବୁବେଳେ ସେଇ ଭଗବାନଙ୍କୁ ଡାକୁଛି, ଆମେ ଯୋଉଦିନ ମରିବା ସାଙ୍ଗ ହୋଇ ଗୋଟିଏ ଦିନରେ ମରିବା, ଗୋଟିଏ କୋକେଇରେ ବନ୍ଧା ହେଇ ଆମେ ଦି ଜଣ ମଶାଣିକୁ ଯିବା, ଗୋଟିଏ ଜୁଇରେ ଜଳି ଜଳି ଆମେ ପାଉଁଶ ହେଇଯିବା।
ସନ୍ଧ୍ୟା।
କିଏ ତୁ? ସତ କହ, କିଏ ତୁ? କଣ ତୋ ନାଁ?
ମୋ ନାଁ ସନ୍ଧ୍ୟା।
ସନ୍ଧ୍ୟା?
ହଁ। ଶାଶୁ ନଣନ୍ଦ ମତେ ବେଶ୍ୟାବାଡ଼ିରେ ବିକିଦେବା ପାଇଁ ବସିଥିଲେ। ସେଇମାନଙ୍କ ଡରରେ ରାତି ଅଧରେ ମୁଁ ଘର ଛାଡ଼ିଛି। ସେଦିନ ପାଦ ଦିଟା ମୋର ଯୁଆଡ଼େ ନେଇଯାଉଥିଲା ମୁଁ ସିଆଡ଼େ ଯାଉଥିଲି। ଏମିତି ଏକା ଏକା ଆସୁ ଆସୁ ହଠାତ୍ ଗୁଣ୍ଡାମାନଙ୍କ ଆଗରେ ପଡ଼ିଗଲି। ନିଜକୁ ବଞ୍ଚେଇବା ପାଇଁ ସେଦିନ ଷ୍ଟେସନ ୱେଟିଂ ରୁମରେ ମୁଁ ଆଶ୍ରୟ ନେଇଥିଲି। ସେମାନଙ୍କ ସହିତ ଆପଣ ତ ନିଜେ ମତେ ଆଳତୀ ଶର୍ମା ଏସ୍ପି ବୋଲି କହି ଏଠିକି ନେଇ ଆସିଛନ୍ତି।
ହେଲେ ତୋ ଘର କୋଉଠି? ତୋ ବାପା ନା କଣ?
ଘର ତ ଅନେକ ଦୂର, କୋଉ ମଫସଲ ଗାଁରେ। ହେଲେ ପିଲାଟି ବେଳୁ ମୁଁ ଯାହାଙ୍କୁ ବାପା ବୋଲି ଡାକୁଥିଲି ସେ ମୋ ବାପା ନୁହନ୍ତି।
ତାହେଲେ କିଏ ତୋ ବାପା?
ଯିଏ ମତେ ଝିଅ ଭଳି ପାଳିଥିଲେ ସିଏ ବି ଜାଣିନଥିଲେ ମୋ ବାପା କିଏ। 25 ବର୍ଷ ତଳେ ସମନ୍ୱୟୀ ବମ୍ବେରୁ ଫେରିବା ରାସ୍ତାରେ ମତେ ସେ କୋଉ ରାସ୍ତା କଡ଼ରୁ ପାଇଥିଲେ।
ରାସ୍ତା କଡ଼ରୁ ପାଇଥିଲେ? କୋଉ ରାସ୍ତା, କୋଉଠୁ, କେବେ?
ଅଗଷ୍ଟ 8 ତାରିଖ, ଶୁକ୍ଳ ସପ୍ତମୀ, ସନ୍ଧ୍ୟା 7ଟା, 8 ନମ୍ବର ଡଷ୍ଟବିନରେ ପଡି ମୁଁ କୁଆଁ କୁଆଁ ହେଇ କାନ୍ଦୁଥିଲି।
ଅଗଷ୍ଟ 8 ତାରିଖ, ଶୁକ୍ଳ ସପ୍ତମୀ, ସନ୍ଧ୍ୟା 7ଟା, 8 ନମ୍ବର ଡଷ୍ଟବିନ୍। ମୋ ଝିଅ ସନ୍ଧ୍ୟା।
ମା ସନ୍ତାଣୀ?
ମା ସନ୍ତାଣୀ ନୁହେଁ ରେ, ମା ସନ୍ତାଣୀ ନୁହେଁ, ଖାଲି ମା ବୋଲି ଡାକ।
ମା?
ମୁଁ ତୋର ଜନ୍ମଦାତ୍ରୀ। ସେଦିନ 8 ନମ୍ବର ଡଷ୍ଟବିନ୍ ଭିତରେ ଯୋଉ ଝିଅଟି କୁଆଁ କୁଆଁ ହେଇ କାନ୍ଦୁଥିଲା ସେ ଆଉ କେହି ନୁହେଁ, ସେ ହଉଛି ମୋ ଦି ଯାଆଁଳା ଝିଅଙ୍କ ଭିତରେ ଜଣେ, ଆଉ ସିଏ ହଉଛି ତୁ। ତୁ ମୋ ଝିଅ ସନ୍ଧ୍ୟା। ହଁ ମା, ତୁ ମୋ ଆଳତୀର ଭଉଣୀ ସନ୍ଧ୍ୟା। ସନ୍ଧ୍ୟା, ସନ୍ଧ୍ୟା।
ସର୍ବାରିଷ୍ଟ ଶାନ୍ତରସ୍ତୁ।
ପ୍ରଭୁ, ପ୍ରଭୁ, ଦେବାଟା ତ ଚାଲିଗଲା, ଏଥର ଫଳଟା କଣ ହବ ମତେ ଖାଲି କୁହନ୍ତୁ।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
ଇଏ ହଁ, ମୁଁ ସେ କଥା ଜାଣିନି ନା, ମତେ ଖାଲି କୁହନ୍ତୁନି ସେ ରେଡିଓ ଭିତରେ ଆପଣ କଣ ରଖିଛନ୍ତି?
ତା ଭିତରେ ମୁଁ ଗୋଟେ ମିନି ଟାଇମ ବମ୍ ରଖିଦେଇଛି ତମ ଛୋଟରାୟ। ଘରର ଯେକୌଣସି ପ୍ରାନ୍ତରେ ରଖିଲେ ବି ସେଟା ଠିକ ରାତି 8ଟା 18 ମିନିଟରେ ଫୁଟିଯିବ।
ଆଜ୍ଞା।
ଆଉ ତାପରେ
ବୋଉ, କଣ ହେଲା ବୋଉ?
ନମସ୍କାର ମ୍ୟାଡାମ।
ଏଇ କନେଷ୍ଟବଳ ତୋ ପାଇଁ କଣ ଗୋଟେ ରେଡିଓ ଉପହାର ଦେବା ପାଇଁ ଆଣିଛନ୍ତି।
ଖୁବ ଶ୍ରଦ୍ଧାରେ ଆଣିଛି ମ୍ୟାଡାମ।
ମାସକୁ କେତେ ଦରମା ପାଉଛ?
ନୂଆ ଚାକିରି, ମାସ ପୂର୍ଣ୍ଣି ଦରମା କେତେ ମିଳିବ କହିପାରିବିନି।
ସେ ରେଡିଓଟା ନେଇ ଏଠି ଚୁପଚାପ ଚାଲିଯାଅ।
ମୁଁ ସେ ରେଡିଓଟା ରଖିବୁ।
ସତରେ ମ୍ୟାଡାମ? ମୁଁ ଆସୁଛି ମ୍ୟାଡାମ।
ତମ ସ୍ତ୍ରୀକୁ ତମେ ବହୁତ ଭଲ ପାଅ ନା?
ମ୍ୟାଡାମ।
କାହିଁକି ଏତେ ଭଲ ପାଅ କହିପାରିବ?
ପାରିବିନି ମ୍ୟାଡାମ, ପାରିବିନି। କାହିଁକି ଭଲ ପାଏ, କେତେ ଭଲ ପାଏ ମୁଁ ଜମା କହିପାରିବିନି। ହେଲେ ମୋ ସ୍ତ୍ରୀ ସନ୍ଧ୍ୟା, ସେ ତ ମଣିଷ ନୁହେଁ, ସେ ଗୋଟାଏ ଦେବୀ। କେତେ ମାଡ଼ ଗାଳି ଖାଇ ସେ ସେଠି ପଡ଼ି ରହିଛି, ଥରୁଟାଏ ବି କାହା ବିରୁଦ୍ଧରେ ମୋ ପାଖରେ କହିନି। ହେଲେ ମୁଁ ଏଥର ଗଲାବେଳକୁ ମୋ ସ୍ତ୍ରୀ ସନ୍ଧ୍ୟା ଯଦି ମ୍ୟାଡାମ।
ସେ ଘରେ ନଥାଏ? ତା ଶାଶୁ ନଣନ୍ଦ ଯଦି ତାକୁ ମାରି ଦେଇଥାନ୍ତେ?
ନାଇଁ ମ୍ୟାଡାମ ନାଇଁ, ଏହା କେବେ ବି ସମ୍ଭବ ହବନି। ମୋ ସ୍ତ୍ରୀ ସନ୍ଧ୍ୟା କହିଛି ଆମେ ଗୋଟାଏ ଦିନରେ ମରିବୁ, ଗୋଟାଏ କୋକେଇରେ ବନ୍ଧା ହେଇଯିବୁ, ଗୋଟାଏ ଜୁଇରେ ଜଳି ଜଳି ପାଉଁଶ ହେଇଯିବୁ।
ତେବେ?
ହଁ ମ୍ୟାଡାମ, ମୁଁ ଏଥର ଗଲାବେଳକୁ ମୋ ସ୍ତ୍ରୀ ସନ୍ଧ୍ୟା ଯଦି ସେ ଘରେ ନଥାଏ ତାହେଲେ ମୁଁ ସତ କହୁଛି ବିଷ ଖାଇ ଆତ୍ମହତ୍ୟା କରି ତାରି ପାଖକୁ ଚାଲିଯିବି।
ତେବେ ତମ ସ୍ତ୍ରୀକୁ ତମେ?
ହଁ ମ୍ୟାଡାମ, ମୋ ସ୍ତ୍ରୀ ସନ୍ଧ୍ୟା ନା ଠିକ ଆପଣଙ୍କ ପରି ଦେଖିବାକୁ, ଠିକ ଆପଣଙ୍କ ପରି କଥା, ଆପଣଙ୍କ ପରି ଚେହେରା। ମୁଁ ସତ କହୁଛି ମ୍ୟାଡାମ, ମୋ ସ୍ତ୍ରୀ ସନ୍ଧ୍ୟା ଠିକ ଆପଣଙ୍କ ପରି।
ତେବେ?
Madam, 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 Bombay DG ଆସୁଛନ୍ତି। ହଁ, ଆଜି ରାତିରେ ଆପଣଙ୍କ ଉପରେ ଗୋଟେ ବିପଦ ଅଛି, ସେଥିପାଇଁ ସେ ନିଜେ ଆସୁଛନ୍ତି। ଏଇ ତ ସାହେବ ଆସିଲେଣି।
ନମସ୍କାର ସାର୍।
ନମସ୍କାର ସାର୍।
ମିସ୍ ଆଳତୀ, ତମେ ଗୋଟେ ପକେଟ ରେଡିଓ ପାଇଛ? I mean, ଏମିତି ଗୋଟେ ଜିନିଷ ତମକୁ କିଏ ପ୍ରେଜେଣ୍ଟ କରିଛି?
ସାର୍, ଏଇଟା ଗୋଟେ radio sir.
What? Time bomb is here. ହାବିଲଦାର, ଓଟା ଶୀଘ୍ର ବାହାର ଫିଙ୍ଗି ଦେଇ ଆସ। Quick, hurry up. Miss Alati, A pocket radio ତମେ କୋଉଠି ପାଇଲ?
ମୁଁ ଦେଇଥିଲି ସାର୍।
What?
ଏଟାକୁ ପିଟି ପିଟି ଜୀବନରୁ ଶେଷ କରିଦିଅ। କିଏ ମୋ ଝିଅର ଜୀବନ ନେବାକୁ ଆସିଥିଲା? ମାରିଦିଅ ଏଟାକୁ।
ନାଇଁ ମତେ ବିଶ୍ୱାସ କରନ୍ତୁ ମା, ମୁଁ ସତ କହୁଛି, ମୁଁ କେବେ ମାରିବାକୁ ଚାହିଁନଥିଲି। ଏଇମାନେ ସବୁ ଷଡ଼ଯନ୍ତ୍ର କରି।
ଫେର ମିଛ, ଫେର ମିଛ, ଫେର ମିଛ।
ଏ କନେଷ୍ଟବଳ ଦେବାଟା ବୋଧେ ମରିଗଲା ସାର୍।
ମରିଗଲା? ତା ମରିନି, ସେ ଅଚେତ ହେଇଯାଇଛି। ତା ମୁହଁରେ ପାଣି ଛାଡ଼ି ତାକୁ ଚେତା କରାଅ। ତା ମେରୁହାଡ଼ରେ କଣ୍ଟା ପିଟି ପିଟି ପଚାର କୋଉ କ୍ରିମିନାଲଟା ତା ବସ୍।
ସାର୍, ଏ ଲୋକର ଦାୟିତ୍ୱ ଆପଣ ମୋ ଉପରେ ଦିଅନ୍ତୁ ସାର୍। ମୁଁ ନିଶ୍ଚୟ ତା ପାଖରୁ ସତ କଥା ଆଦାୟ କରିବି। ମତେ ଲାଗୁଛି ଏ ଲୋକଟା ନିର୍ଦ୍ଦୋଷ ସାର୍। ପ୍ରକୃତ ଅପରାଧୀ ବୋଧେ ଏ ଲୋକଟାକୁ ସେ ବମଟା ଧରି ଦେଇଥିଲା। ସାର୍, ଆପଣ ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ନିଶ୍ଚୟ ତା ପାଖରୁ ସତ କଥା ଆଦାୟ କରିବି।
ଅଲରାଇଟ୍, ମୁଁ ତମକୁ ଗୋଟିଏ ସପ୍ତାହ ସମୟ ଦେଲି। ଏ ଗୋଟିଏ ସପ୍ତାହ ଭିତରେ ମୁଁ ପ୍ରକୃତ ଅପରାଧୀକି ଜାଣିବାକୁ ଚାହେଁ। ଓକେ ଛୋଟାଏ, କମନ୍।
ଉଠ ଦେବେଶ, ଉଠ ଦେବେଶ, ଉଠ, ଉଠ ଦେବେଶ। ଏ ବୋଉ, ଯା ବୋଉ, ଟିକେ ପାଣି ନେଇ ଆସିବୁ, ଯା ବୋଉ, ଟିକେ ପାଣି ନେଇ ଆସିବୁ ଯା।
ନା, ପାଣି ନୁହେଁ, ଗୋଟେ ପନିକି ଆଣି ଏ କୁକୁରଙ୍କୁ ମୁଁ ଖଣ୍ଡ ଖଣ୍ଡ କରି କାଟିବି।
ବୋଉ,
ଚୁପ୍! ତୁ ମଣିଷ ନା ଆଉ କିଛି?
ମୁଁ ଗୋଟେ ଅମଣିଷ ବୋଉ, ମୁଁ ଗୋଟେ ଅମଣିଷ। ତା ନହେଲେ ମୋରି ଆଗରେ ମୋରି ସ୍ୱାମୀକୁ ଏମାନେ ଏମିତି ପିଠି ପିଠି।
କଣ କହିଲୁ ସନ୍ଧ୍ୟା? କଣ କହିଲୁ ତୁ? ଏ ତୋ ସ୍ୱାମୀ, ତୋ ସ୍ୱାମୀ ଏ? ହେ ଭଗବାନ!
ଇଏ ମୋରି ସ୍ୱାମୀ, କେବଳ ମୋରି ପାଇଁ, ମତେ ସୁଖରେ ରଖିବା ପାଇଁ ସେ ଘର ଛାଡି ଚାକିରି ଖୋଜିବା ପାଇଁ ଆସିଥିଲେ। ଇଏ ମୋରି ସ୍ୱାମୀ ବୋଉ। ଦେବେଶ, ଉଠ ଦେବେଶ, ଉଠ ଦେବେଶ, ଉଠ, ଉଠ ଦେବେଶ, ଉଠ।
ସନ୍ଧ୍ୟା, ହେ ଦେଖ, ତାଙ୍କର ବୋଧେ ସନ୍ଧ୍ୟା, ତାଙ୍କର ବୋଧେ ଚେତା ଫେରି ଆସିଲାଣି। ମୁଁ ଯାଉଛି ଡକ୍ଟରଙ୍କୁ ଫୋନ କରେ।
ଦେବେଶ, ଉଠ ଦେବେଶ।
ନାଇଁ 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 ମ୍ୟାଡାମ, ମୁଁ କେବେ ଆପଣଙ୍କୁ ମାରିବାକୁ ଚାହିଁନଥିଲି। ମତେ ବିଶ୍ୱାସ କରନ୍ତୁ ମ୍ୟାଡାମ, ଆପଣ ମତେ ମାରନ୍ତୁନି। ମତେ ବିଶ୍ୱାସ କରନ୍ତୁ, ଆପଣ ଯଦି ମତେ ମାରିଦେବାକୁ ଇଚ୍ଛା ତାହେଲେ ମୁଁ ଆପଣଙ୍କ ଗୋଡ଼ ଧରୁଛି ମ୍ୟାଡାମ। ଆପଣ ମତେ ଥରକ ପାଇଁ ମୋ ସ୍ତ୍ରୀ ପାଖକୁ ନେଇ ଚାଲନ୍ତୁ। ମୋ ସ୍ତ୍ରୀକୁ ସନ୍ଧ୍ୟାକୁ ଦେଖି ସାରିଲା ପରେ ଆପଣ ମତେ ମାରିଦେଲେ ବି ମୋର କିଛି।
ମୁଁ ତମର ସ୍ତ୍ରୀ ସନ୍ଧ୍ୟା ଦେବେଶ, ମୁଁ ତମର ସ୍ତ୍ରୀ ସନ୍ଧ୍ୟା।
ସନ୍ଧ୍ୟା?
ବୋଉ, ବୋଉ,
ଏ ବୋଉ, ଆରେ ମାଳତୀ, ଏତେ ଦିନ ଯାଏ ତୁ କୋଉଠି ଥିଲୁ ଲୋ ମା? କୋଉଠି ଥିଲୁ? ସେଦିନ ରାତିରେ ରେଲୱେ ଷ୍ଟେସନରେ ଆମେ
ଦିଟା ଗୁଣ୍ଡା ମତେ ଶୂନ୍ୟ ଶୂନ୍ୟ ଟେକି ନେଲେ ବୋଉ। ହେଲେ ବୋଉ, ସେମାନଙ୍କ ପାଖରୁ ମୁଁ ଖସି ପଳେଇଗଲା ବେଳେ ମୁଣ୍ଡରେ ଭୀଷଣ ଆଘାତ ପାଇ ମୋର ସ୍ମୃତି ଶକ୍ତି ହଜିଗଲା ବୋଉ। ହେଲେ ବୋଉ, ସେ ଗାଁ ଲୋକମାନେ ମତେ ଯୋଉଠିକି ନେଇଗଲେ ସେଇଟା ହଉଛି ମୋ ଭଉଣୀର ଶାଶୁଘର।
ତୋ ଭଉଣୀ ନା ସନ୍ଧ୍ୟା ନା?
ହଁ ବୋଉ, ସନ୍ଧ୍ୟାର ସନ୍ଧାନ ମୁଁ ପାଇଯାଇଛି।
ମୁଁ କିନ୍ତୁ ସନ୍ଧ୍ୟାକୁ ପାଇଯାଇଛି ଆଳତୀ।
ବୋଉ, ତୁ ସତ କହୁଛୁ? ମୋ ଭଉଣୀ ସନ୍ଧ୍ୟାକୁ ତୁ?
ହଁ ରେ ମା, ତମ ଦି ଜଣଙ୍କ ଚେହେରା ଏକା ପରି। ମାଡ଼ ଭୟରେ ପ୍ରାଣ ନେଇ ସନ୍ଧ୍ୟା ତା ଶାଶୁଘରୁ ପଳେଇ ଆସି ସେଇ ୱେଟିଂ ରୁମରେ ଲୁଚିଥିଲା, ଆଉ ଆମେ ତାକୁ ତୁ ବୋଲି ଭାବି ଏଠିକି ନେଇ ଆସିଛୁ।
ବୋଉ, ତୁ ସତ କହୁଛୁ?
ହଁ, ସନ୍ଧ୍ୟା ଏଠିକି ଆସି ଆଳତୀ ଶର୍ମା ଏସପି ହେଇଯାଇଛି ରେ ମା।
ଆଉ ମୁଁ ସେଠି ଦେବେଶର ସ୍ତ୍ରୀ ସନ୍ଧ୍ୟା ହେଇଯାଇଥିଲି ବୋଉ। ହେଲେ ଜାଣିଛୁ ବୋଉ, ଦେବେଶ ସେଠି ନଥିଲା। ନିଜର ଅଭାଗିନୀ ସ୍ତ୍ରୀକୁ ମୁକୁଳିବା ପାଇଁ ସେ ଚାକିରି ଖୋଜିବା ପାଇଁ ସହରକୁ ଯାଇଥିଲା। ହେଲେ ଜାଣିଛୁ ବୋଉ, ଦେବେଶ ସନ୍ଧ୍ୟାକୁ ଏତେ ଭଲ ପାଏ ଯେ।
ତୁ ଖାଲି ତାଙ୍କ ଭଲ ପାଇବାଟା ଶୁଣିଛୁ ରେ ମା, ହେଲେ ମୁଁ ଏଠି ଆଖିରେ ଦେଖୁଛି।
ବୋଉ, ତୁ ସତ କହୁଛୁ? ମୋ ଭିଣୋଇ ଦେବେଶକୁ ତ ଦେଖିଛୁ?
ହଁ, 8 ଦିନ ହବ ସେ ଏଠି କନେଷ୍ଟବଳ ଚାକିରି ପାଇଥିଲେ। ମାତ୍ର ଏସପିଙ୍କୁ ମର୍ଡର କରିବାକୁ ବମ୍ ଖଞ୍ଜିଛି ବୋଲି ଗୋଟେ ମିଛ କେସ୍ରେ ସେମାନେ ତାକୁ ପକେଇ ଦେଇଛନ୍ତି।
ବୋଉ,
ବିଚରା ସସ୍ପେଣ୍ଡ ହେଇଯାଇଛି। କାଲିଠାରୁ ସେ ଥାନା ହାଜତ ଭିତରେ।
କଣ ହେଇଛି?
କାଲିଠାରୁ ସେ ଥାନା ହାଜତ ଭିତରେ।
କଣ ହେଇଛି? ଦେବେଶ ତାହେଲେ ଥାନା ହାଜତ ଭିତରେ?
ହଁ ରେ ମା, ଏସବୁ ସେଇ ଶାରଦାନନ୍ଦର ଚକ୍ରାନ୍ତ। ସେ ତୋତେ ମର୍ଡର କରିବା ପାଇଁ ଏଇ ବଙ୍ଗଳାରେ ବମ୍ ଖଞ୍ଜିବାର ଯୋଜନା କରିଥିଲା।
ବୋଉ,
ସନ୍ଧ୍ୟା ଖାଲି ଦିନ ରାତି କାନ୍ଦୁଛି। ଏସପି ଡ୍ରେସ୍ ପିନ୍ଧି ଦିନକୁ ସେ 10 ଥର ଥାନାକୁ ଧାଉଁଛି।
ତୁ ମୋଟେ ବ୍ୟସ୍ତ ହନା ବୋଉ, ମୁଁ ସଙ୍ଗେ ସଙ୍ଗେ ଥାନାକୁ ଯାଉଛି, ସବୁ ଠିକ କରିଦେବି।
ନା ମା ନା, ସନ୍ଧ୍ୟା ଫେରି ନ ଆସିବା ଯାଏ ତୋତେ ଏଇ ଘରେ ଲୁଚି ରହିବାକୁ ହବ। ଆଦୌ ପଦାକୁ ବାହାରିବୁନି। ଆଉ ସନ୍ଧ୍ୟା ଫେରି ଆସିବା ପରେ ଅରିଜିନାଲ ଆଳତୀ ଶର୍ମା ଥାନାକୁ ଯିବ ସେ ରାକ୍ଷସ ଶାରଦାନନ୍ଦର ହିସାବ ନିକାଶ କରିବାକୁ।
ସେ ରାସ୍କେଲ ଶାରଦାନନ୍ଦକୁ ମୁଁ କେବେ ବି ଛାଡ଼ିବିନି ବୋଉ, ମୁଁ ତାକୁ ନିଶ୍ଚୟ ମର୍ଡର କରିବି।
ନା ନା ମା, ସେ ରାକ୍ଷସକୁ ମର୍ଡର କରିବା ପାଇଁ ମୁଁ ଆଜି ଯାଏ ବଞ୍ଚି ରହିଛି। ମୋ 25 ବର୍ଷର ତପସ୍ୟା, ମୋ ଜୀବନରେ ନିଆଁ ଲଗାଇ ଦେଇଥିବା ସେ ରାକ୍ଷସଟାକୁ ମୁଁ ଜିଅନ୍ତା ପୋଡି ମାରିବି କି ଜିଅନ୍ତା ଖଣ୍ଡ ଖଣ୍ଡ କରି କାଟିବି, ସେ ନିଷ୍ପତ୍ତି ମୁଁ ଏଯାଏ ନେଇନି।
ବୋଉ, ବୋଉ, ଏ ବୋଉ।
ଆରେ ଦେଖିଲ ଭଲା, ମୋ ଝିଅଟା ସେତିକି ବେଳୁ ଆସିଲାଣି। ମୁଁ ତାକୁ ଖାଇବାକୁ ନ ଦେଇ ଏଣୁ ତେଣୁ କଣ ସବୁ ଗପୁଛି। ଆମା, ଡ୍ରେସ୍ ଚେଞ୍ଜ କରିଦେ, ମୁଁ ଯାଉଛି ତୋ ପାଇଁ ଖାଇବାର ବାଢି।
I say hold your tongue. ଏଇଟା ତୁମ ଝିଅର ବାଙ୍ଗଲୋ ହେଲେ ବି ତୁମେ ଯାହା ସହିତ କଥାବାର୍ତ୍ତା କରୁଛ ସେ ହେଉଛି ଷ୍ଟେଟର ମିନିଷ୍ଟର। ମୁଁ କହୁଛି ଆଜିରେ ଯଦି ଆଳତି ଦେବାକୁ କୋର୍ଟ ଚାଲାଣ ନ କରେ, ତାହେଲେ ମୁଁ ବୁଝିବି ଯେ ଏ ପଞ୍ଜରା ଚାଲାଣ ପଛେ ତାର ବି ହାତ ରହିଛି।
କଣ କହିଲେ ଆପଣ?
ଆଣ୍ଡ ମାଇଣ୍ଡ ଇଟ୍, ଏଇ ଅପରାଧ ପାଇଁ ମୁଁ ତାକୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଟାଣି ନେଇଯିବି। କିଏ କିଏ ତମେ?
ଗୋଟେ କ୍ରିମିନାଲ ସାର୍। ସେ ଶୈତାନ ଶାରଦାନନ୍ଦର ସବୁ ଅପକର୍ମର ସାକ୍ଷୀ ଆଉ କର୍ତ୍ତା।
ତମେ ସେଇ କୁମ୍ଭ ନା?
ନାଇଁ ନାଇଁ, ମୁଁ କୁମ୍ଭ ନୁହେଁ, ମୁଁ କୁମ୍ଭର ପ୍ରେତାତ୍ମା। ସେ ଶୈତାନ ଶାରଦାନନ୍ଦର ବିଭତ୍ସ କାର୍ଯ୍ୟକଳାପକୁ ପଦାରେ ପକେଇଦେବି ବୋଲି ସେ ଶୈତାନ ମତେ ବମ୍ ପକେଇ ଜାଳି ଦେଇଛି। ଆଜକୁ ମାସେ ହବ ମୁଁ ମରଣ ସହିତ ସଂଗ୍ରାମ କରୁଛି। ମରିବା ପୂର୍ବରୁ ଗୋଟେ ଅପକର୍ମର କଥା କହିଦେଲେ ମୁଁ ଟିକେ ଶାନ୍ତିରେ ମରିବି।
କଣ କହିବା ପାଇଁ ଚାହୁଁଥିଲେ?
କୁହ କୁମ୍ଭ, କଣ ତମେ କହିବାକୁ ଚାହଁ?
ଆଜକୁ 25 ବର୍ଷ ତଳେ ଆପଣଙ୍କ ସ୍ତ୍ରୀ ରତ୍ନପ୍ରଭା ଆଉ ଏ ମାତଙ୍ଗୀ ଏକ ସଙ୍ଗରେ ତିନୋଟି ସନ୍ତାନ ଜନ୍ମ ଦେଇଥିଲେ, ଦୁଇଟି ଝିଅ ଆଉ ଗୋଟିଏ ପୁଅ। ସନ୍ତାନ ତିନୋଟିକି ଜନ୍ମ ଦେଇ ସାରିବା ପରେ ଦୁଇ ଜଣଙ୍କର କାହାରି ଚେତା ନଥିଲା। ଆଉ ଠିକ ସେଇ ସମୟରେ ସେ ଶୈତାନ ଶାରଦାନନ୍ଦ ମତେ ସେ ଝିଅ ଦିଟାକୁ ମାରିବାକୁ ନିର୍ଦ୍ଦେଶ ଦେଇ ଏ ମାତଙ୍ଗୀ କୋଳରୁ ତା ପୁଅକୁ ଉଠେଇ ଆଣି ଆପଣଙ୍କ ମୂର୍ଚ୍ଛିତା ସ୍ତ୍ରୀ କୋଳରେ ଶୁଆଇ ଦେଇଥିଲା। ଆଉ ଆଜି ପର୍ଯ୍ୟନ୍ତ ଯୋଉ ଝିଅ ଦି ଜଣକୁ ତମ ଝିଅ ବୋଲି ଭାବିଛ, ସେମାନେ ତମ ଝିଅ ନୁହନ୍ତି, ସେମାନେ ହେଉଛନ୍ତି ଏଇ ମନ୍ତ୍ରୀ କମଳେଶଙ୍କ ଝିଅ। ଆଉ ମନ୍ତ୍ରୀ ପୁଅର ଷ୍ଟାମ୍ପ ମାରି ଯୋଉ ଅହିରାଜ ଏ ମଣିଷମାନଙ୍କୁ ଚୋଟ ମାରି ଚାଲିଛି, ସିଏ ବି ଆଉ କେହି ନୁହେଁ, ସିଏ ହେଉଛି ଏଇ ମାତଙ୍ଗୀର ପୁଅ।
ନା।
ବାସ୍, ଏଇ କେଇ ପଦ କଥା କହିବି ବୋଲି ଆଜି ଯାଏ ବହୁ କଷ୍ଟରେ ବହୁ କଷ୍ଟରେ ଏ ଜୀବନଟାକୁ ବଞ୍ଚେଇ ରଖିଥିଲି। ଏଣିକି ମୋର ମରିବାକୁ ଭୟ ନାହିଁ କି ବଞ୍ଚିବାକୁ ଲୋଭ ବି ନାହିଁ। ଏଣିକି ଖାଲି ପ୍ରାୟଶ୍ଚିତ, ଖାଲି ପ୍ରାୟଶ୍ଚିତ, ଖାଲି ପ୍ରାୟଶ୍ଚିତ।
କୁମ୍ଭ,
ଏସ୍ପି ଆଳତୀ ଶର୍ମା ମୋ ଝିଅ?
ଆଳତୀ ତାହେଲେ ମୋ ଝିଅ ନୁହେଁ?
ମୋର ଆଉ ଗୋଟିଏ ଝିଅ ତାହେଲେ ମରିଯାଇଛି?
ମୁଁ ଯାହାର ମା, ଏବେ ଆଉ ତାର ମା ହେଇପାରିବିନି।
ମୋ ଝିଅକୁ ତୁମେ ମତେ ଫେରେଇ ଦିଅ ମାତଙ୍ଗୀ। ମାତଙ୍ଗୀ, ମୋର କେହି ନାହାନ୍ତି ମାତଙ୍ଗୀ, ମୋର କିଛି ନାହିଁ। ମୋ ରତ୍ନପ୍ରଭା ମତେ ଛାଡ଼ି ଚାଲିଗଲା ପରେ ମୁଁ ଏକାନ୍ତ ନିଃସ୍ୱ ହେଇଯାଇଛି ମାତଙ୍ଗୀ, ମୁଁ ନିଃସ୍ୱ ହେଇଯାଇଛି। ଏଇ ମାତଙ୍ଗୀ, ମୁଁ ଆଜି ତୁମ ପାଖରେ ହାତ ପତେଇ ମୋ ଝିଅକୁ ଭିକ୍ଷା ମାଗୁଛି ମାତଙ୍ଗୀ।
ମୁଁ ମାଳତୀର କିଏ? କାଉ ବସାରେ କୋଇଲିଟା ଅଣ୍ଡା ଛାଡି ଚାଲି ଯାଇଥିଲା। ଆଜି କୋଇଲି ଛୁଆଟି ବଡ ହେଇଛି, ସିଏ ତା ଘରକୁ ଫେରିଯିବନି? କାଉ କଣ ତାକୁ ଅଟକେଇ ରଖିପାରିବ?
ଏଇ ମାତଙ୍ଗୀ, ତମେ ମତେ ତୁମ ପାଖରେ ସାରା ଜୀବନ ପାଇଁ ଋଣୀ କରି ରଖିଦେଲ ମାତଙ୍ଗୀ, ତମେ ମତେ ତୁମ ପାଖରେ ସାରା ଜୀବନ ପାଇଁ ଋଣୀ କରି ରଖିଦେଲ।
ବେଶ।
ତମେ କାନ୍ଦୁଛ?
ନା, ମୁଁ ଆଜି ଖୁସିରେ କାନ୍ଦୁଛି। ଏ ଲୁହ, ଏ ଲୁହ ଆନନ୍ଦର ଲୁହ। 25 ବର୍ଷ ଭିତରେ ଝିଅଟା ମତେ କେତେ ଥର ପଚାରିଛି ତା ବାପ କିଏ। ମୁଁ ତାକୁ କଥା ଦେଇଥିଲି ଦିନେ ନା ଦିନେ ତା ବାପର ନାଁଟା ମୁଁ ନିଶ୍ଚୟ କହିବି। ମନ୍ତ୍ରୀ ମହାଶୟ, ଆପଣ ଆଜି ତାକୁ ତା ବାପର ନାଁଟା ଜଣେଇଦେବେ ଆଉ କହିବେ ରାସ୍ତା କଡ଼ର କିଏ ଗୋଟେ ଭିକାରୁଣୀ ଭୁଲରେ ତାକୁ ଆଜି ଯାଏ ପାଳି ଆଣିଥିଲା, ଭୁଲରେ ପାଳି ଆଣିଥିଲା, ଭୁଲରେ ପାଳି
ନାଇଁ ନାଇଁ ମାତଙ୍ଗୀ, ନାଇଁ। ଏଇ ମାତଙ୍ଗୀ, ଶୁଣ ଶୁଣ ମାତଙ୍ଗୀ, ମାତଙ୍ଗୀ, ଧାଇ ମାର ମମତା ଆଉ ରକ୍ତର ସମ୍ପର୍କକୁ ନେଇ ମତେ ଆଜି ତଉଲିବାକୁ ପଡ଼ିବ, ମତେ ଦେଖିବାକୁ ପଡ଼ିବ ବାପର ରକ୍ତର ଆକର୍ଷଣ ଆଗରେ ପାଳିତା ମାର ତ୍ୟାଗଟା କେତେ ଶକ୍ତ, କେତେ।
ବୋଉ, ବୋଉ, ସାର୍, ସାର୍, ମୁଁ ଏ କଣ ଶୁଣିଲି ସାର୍?
ହଁ ରେ ମା, ଏଇ ମନ୍ତ୍ରୀ କମଳେଶ ହେଉଛନ୍ତି ତୋର ବାପା।
ନାଇଁ ବୋଉ, ନାଇଁ।
ଆଉ ଏ କଥା ଜାଣି ସାରିଲା ପରେ ମାତଙ୍ଗୀ ଏ ଘର ଛାଡ଼ି ଚାଲିଯିବାକୁ ବସିଛି ମା।
ବୋଉ, ନାଇଁ ବୋଉ, ତୋତେ ଛାଡି ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି ବୋଉ, ଗୋଟିଏ ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିବିନି।
ନାଇଁ ରେ ମା, ମୁଁ ତ ଗୋଟେ ରାସ୍ତା କଡ଼ର ଭିକାରୁଣୀ। ଏଠି ଆଉ ଗୋଟିଏ ମୁହୂର୍ତ୍ତ ରହିଲେ ମୁଁ ଆଳତୀର ଅମର୍ଯ୍ୟାଦା ହବ।
ଠିଆ ବୋଉ। ଏ ଗାଡି, ବଙ୍ଗଲୋ, ଏସ୍ପି ପଦ ଛାଡି ମୁଁ ମୋ ମା ସହିତ ଚାଲି ଯାଉଛି ମିନିଷ୍ଟର। ଏଇ 5 ଦିନ ଭିତରେ ଆପଣ ମୋ ଚାକିରି ଇସ୍ତଫା ପତ୍ର ନିଶ୍ଚୟ ପାଇବେ।
ଆଳତୀ, ଆଳତୀ।
ଚାଲ ବୋଉ, ମୁଁ ତୋ ସାଙ୍ଗରେ ଯିବି।
ଆରେ ଆଳତୀ ତୁ?
ନାଇଁ, ମୁଁ ଆଳତୀ ଏସ୍ପି ନୁହଁ, ମୁଁ ଆଳତୀ ଆଇପିଏସ୍ ନୁହଁ, ମୁଁ କେବଳ ଆଳତୀ, ଏଇ ଲେଡି ପିଅନର ଝିଅ ଆଳତୀ।
ଆଳତୀ।
ଆଇପିଏସ୍ ଆଳତୀ ଶର୍ମା ଆଜି ତାର ଏସ୍ପି ପଦବୀଟାକୁ ଛାଡ଼ିଦେବ?
ଏସ୍ପି ପଦବୀଟା ମୋ ପାଇଁ ବଡ଼ ନୁହଁ ସାର୍, ଆଇପିଏସ୍ ମୋ ଦରକାର ନାହିଁ, ଏ ଗାଡି ବଙ୍ଗଲୋ କିଛି ମୋ ଦରକାର ନାହିଁ, ମୋର କେବଳ ମା ଦରକାର। ମାର ସେ ସ୍ନେହ ନିଗିଡ଼ା ପଣତ କାନିଟା ମୋର ଦରକାର ମିନିଷ୍ଟର, କେବଳ ସେତିକି ମୋର ଦରକାର, ସେତିକି ଦରକାର।
ତୁ ଠିକ କହିଛୁ ମା, ତୁ ଠିକ କହିଛୁ। ଯଶୋଦା ଠାରୁ ଦେବକୀ କୌଣସି ଗୁଣରେ ବଡ଼ ନୁହଁ। ଦେବକୀ ପାଖରୁ ଜନ୍ମ ନେଇଥିବା ପିଲାଟି ସେ ହେଉଛି ବାପ ମାଙ୍କ ହସ ଖେଳରୁ ସୃଷ୍ଟି। କିନ୍ତୁ ଯଶୋଦା ତାର ତ୍ୟାଗ, ତାର ଆଦର୍ଶ, କୃଷ୍ଣଙ୍କ ମଣିଷ କରିଥିବାର ତାର ଯେତେ ଦୁଃଖ, ତାର ଯେତେ ଲୁହ।
ଆପଣ ଏ କଣ କହୁଛନ୍ତି ସାର୍?
ମୁଁ ଠିକ କହୁଛି ମାତଙ୍ଗୀ, ମୁଁ ଠିକ କହୁଛି। ଏ ମାତଙ୍ଗୀ, ଟଙ୍କା ଦେଇ ସବୁ କିଣି ହୁଏ, କିନ୍ତୁ ମା କିଣି ହୁଏ ନା। ମାର ଦାମ ନାହିଁ, ମାର ବିକଳ୍ପ ନାହିଁ, ମା କେବଳ ମା। ଆରେ ଘୋଡ଼ା ଚଢା ବାପ ଦରକାର ନାହିଁ। ବହୁତ ଖୁସି ରେ ମା, ଏ ମିନିଷ୍ଟର କମଳେଶ ଆଜି ବହୁତ ଖୁସି। ଏତେ ଖୁସି ବୋଧେ ମିନିଷ୍ଟରଟା ଆଜି ସହ୍ୟ କରିପାରିବନି ମା, ଏତେ ଖୁସି ବୋଧେ ମିନିଷ୍ଟର କମଳେଶ ଆଜି ସହ୍ୟ କରିପାରିବନି। ବହୁତ ଖୁସି ମା, ମୁଁ ଆଜି ବହୁତ ଖୁସି, ବହୁତ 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 ଖୁସି। ସାପ ସିଡ଼ିର ଲୁଡୁ ଖେଳଟା ନ ସରିବା ପର୍ଯ୍ୟନ୍ତ ବାସ୍କେଟବଲ ଖେଳିବା ପାଇଁ ତୁମେ ପିତା ପୁତ୍ର ଦି ଜଣ ବାହାରକୁ ଯାଇପାରିବନି।
ଓ ମିନିଷ୍ଟର କମଳେଶ, ତମେ ତମ ଜୀବନ ନାଟିକାଟାକୁ ଟ୍ରଙ୍କ ଭିତରେ ଡବଲ ତାଲା ନ ଦେଇ ସିଧା ମରିବାକୁ ଚାଲି ଆସିଲ?
ନାଇଁ, ମୁଁ ଆଜି ହିସାବ ନେବାକୁ ଆସିଛି। ଆଶ୍ଚର୍ଯ୍ୟ ହେଉଛି, ଗୋଲପୋଷ୍ଟରେ ବଲ୍ ନ ପଶି ଦିଟା ଗୋଲ ହେଇଗଲା କେମିତି?
କଣ ତମେ କହିବାକୁ ଚାହଁ?
ଆଳତି ଶର୍ମା ମଲା କେମିତି? କିଏ ତାକୁ ପଇଡ଼ରେ ବିଷ ମିଶେଇ ଦେଇଥିଲା?
ଆମ୍ଭେ ପିତା ପୁତ୍ର।
What? ତମେ ପିତା ପୁତ୍ର ଦି ଜଣ ପଇଡ଼ର ବିଷ ଦେଇ ମାଳତୀକୁ ମାରି ଦେଇଛ?
ହଁ, ଆମେ ମାରି ଦେଇଛୁ। ମାରିବାକୁ ଆମ ଜନ୍ମ, ମାରିବା ଆମ କାମ। ଇଞ୍ଜେକ୍ସନ ସିରିଜ ମାଧ୍ୟମରେ ପଇଡ଼ ଭିତରକୁ ବିଷ ଇଞ୍ଜେକ୍ଟ ମୁଁ କରିଥିଲି ମୁଁ। ହେଲେ କିଏ ଦେଖିଛି? କିଏ ପ୍ରମାଣ ଦବ? କିଏ ସାକ୍ଷୀ ଦବ? ସାକ୍ଷୀ?
କୋର୍ଟରେ ସାକ୍ଷୀର ପ୍ରୟୋଜନ ହିରାଜ, ଜଜ୍ ପାଖରେ ପ୍ରମାଣ ଦରକାର, କିନ୍ତୁ ମୋ ପାଖରେ ଆଜି କିଛି ଦରକାର ନାହିଁ। ତୁମେ ପିତା ପୁତ୍ର ଦି ଜଣ କିନ୍ତୁ ଏକା ସାଥିରେ ମରିବନି। ମୁଁ ଜଣ ଜଣ କରି ମାରିବି, ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଗୋଳି ଗୁଡା କାଲି ସି ହେଇଯିବ।
ଚାଲନ୍ତୁ ଫାଦର, ଏ ପୁରାତନ ଦାଢିଟା ବେଳେ ବେଳେ ଏମିତି ଢମଣାଙ୍କ ଭଳି ଗର୍ଜେ।
ଅହିରାଜ, ଆଳତି ଶର୍ମାର ଡେଡ୍ ବଡିଟା ଦେଖି ସାରିଲା ପରେ ସେ ଢମଣାର ଗର୍ଜନଟା ଆଜି ଭୋକିଲା ଶାର୍ଦ୍ଦୁଳର ଗର୍ଜନ ହେଇଯାଇଛି। ଅହିରାଜ, ମୁଁ ଆଜି ରକ୍ତ ଶପଥ ନେଇ ଆସିଛି। ଯୋଉ ଅହିରାଜକୁ ପାଳି ପୋଷି ମଣିଷ କରି ଆଣିଥିଲି, ତାକୁ ଆଜି ନିଜ ହାତରେ ମୁଁ ମାରିଦେବି।
ଆଚ୍ଛା।
ଆଉ ସେ ଲମ୍ବ ଜନ୍ତୁ ତାକୁ ରାସ୍ତା ମଧ୍ୟରେ ଶୁଆଇ ଦେଇ କହିବି, ଆଇନ ତୁମେ ମତେ ଆରେଷ୍ଟ କର, ଅଦାଲତ ତମେ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ଫାଶୀ ଖୁଣ୍ଟରେ।
ଏ ଏ ଏ ଏ ଏ ମନ୍ତ୍ରୀ, ତୁ କିଛି କରିପାରିବୁନୁ, କିଛି କରିପାରିବୁ ଆମର। ଏ ହଇରାଜ ଚାଲିଆ, ଏ ହଇରାଜ ଚାଲିଆ କହୁଛି।
ଚାଲନ୍ତୁ।
Hands up!
ନାଇଁ ନାଇଁ, ମୁଁ ଛାଡ଼ି ଦିଅନ୍ତୁ, ପ୍ଲିଜ ପ୍ଲିଜ, ମତେ ଛାଡ଼ି ଦିଅନ୍ତୁ ପ୍ଲିଜ।
ନାଇଁ, ତତେ ବଞ୍ଚେଇ ରଖିବିନି। ତୁ ବଞ୍ଚି ରହିଲେ ସୃଷ୍ଟିଟା ଦିନେ ଧ୍ୱଂସ ହେଇଯିବ। ତତେ ବଞ୍ଚେଇ ରଖିବିନି।
ନାଇଁ
ନାଇଁ, ମନ୍ତ୍ରୀ ମହାଶୟ, ଛାଡ଼ି ଦିଅନ୍ତୁ, ହତଭାଗାଟାକୁ ଛାଡ଼ି ଦିଅନ୍ତୁ। ଯେତେ ଯାହା ହେଲେ ବି ଅନ୍ତ ଫାଡ଼ି ମୁଁ ତାକୁ ଜନ୍ମ ଦେଇଛି।
କମଳେଶ ବର୍ମା!
ଅହିରାଜ!
ଏ ବୁଢ଼ୀ, ଚୁପଚାପ ଦେଖ। My first target is over. Over.
ମତେ କ୍ଷମା କରିଦିଅନ୍ତୁ ମନ୍ତ୍ରୀ ମହାଶୟ, ମତେ କ୍ଷମା କରିଦିଅନ୍ତୁ। ବେଇମାନ ଅହିରାଜ।
ନାଇଁ ନାଇଁ ମାତଙ୍ଗୀ, ଅହିରାଜର କିଛି ଦୋଷ ନାହିଁ ମାତଙ୍ଗୀ। ସେ ଠିକ କରିଛି, ଠିକ କରିଛି ମାତଙ୍ଗୀ। ମୃତ୍ୟୁ ହିଁ ମୋର ଏକମାତ୍ର କାମ୍ୟ ଥିଲା। ମୁଁ ମରିବା ପାଇଁ ଚାହୁଁଥିଲି। ଏଇ ମାତଙ୍ଗୀ, ମୋର କିଛି ନାହିଁ ମାତଙ୍ଗୀ, ମୋର କେହି ନାହାନ୍ତି। ମୋ ରତ୍ନ ପ୍ରଭା ମତେ ଛାଡ଼ି ଚାଲି ଯାଇଛି। ମୋ ଆଳତି ମତେ ଛାଡ଼ି ଚାଲି ଯାଇଛି।
ନାଇଁ, ଆଳତି ବଞ୍ଚିଛି। ହଁ, ଆଳତି ବଞ୍ଚିଛି। ଆପଣଙ୍କର ଆଉ ଜଣେ ଝିଅ ସନ୍ଧ୍ୟା, ସେ ମରିଯାଇଛି, କିନ୍ତୁ ଆଳତି ବଞ୍ଚିଛି।
ମାଳତୀ, ମାଳତୀ ବଞ୍ଚିଛି? କୋଉଠି?
କଣ ହେଇଛି ସାର୍ଙ୍କର? କଣ ହେଇଛି?
ବେଇମାନ ଅହିରାଜ, ତୋ ଦେବପ୍ରତି ମୋ ବାପାଙ୍କୁ ଗୁଳି କରି ଚାଲିଗଲା।
ଆୟୁଷ ମା, ଆଉ ମୋର କିଛି ଚିନ୍ତା ନାହିଁ ରେ ମା। ଏଥର ମୁଁ ଶାନ୍ତିରେ ମରିପାରିବି। ହଁ ମା, ଆରେ
ବାପା, ଆପଣ ସେଦିନ ମତେ ହାତ ବଢେଇ ଡାକୁଥିଲେ, ହେଲେ ମୁଁ ଆପଣଙ୍କ ପାଖକୁ ଯାଇନଥିଲି।
ମୋ ପାଖକୁ ଆ।
ହେଲେ ବାପା, ମୁଁ ଆଜି ଆପଣଙ୍କ ହାତ ବଢେଇ ଡାକୁଛି। ବାପା, ଆସନ୍ତୁ ବାପା, ଆପଣ ଥରେ ମୋ ପାଖକୁ ଆସନ୍ତୁ। ମୋର ହଜି ଯାଇଥିବା ବାପାକୁ ଆପଣ ମତେ ଫେରେଇ ଦିଅନ୍ତୁ ବାପା, ମତେ ଫେରେଇ ଦିଅନ୍ତୁ ବାପା, ମତେ ଫେରେଇ ଦିଅନ୍ତୁ।
ରତ୍ନପ୍ରଭା, ଦେଖ ରତ୍ନପ୍ରଭା, ସେବା କରୁଥାଇ ତୁମେ ଦେଖ, ତମ ଅଜା ମାଣିକକୁ ମୁଁ ପାଇଯାଇଛି, ପାଇଯାଇଛି। ଏଇ ଦେଖ, ତୋ ମା କେମିତି ମୋ ହାତ ଠାରି ଡାକୁଛି। ତୋ ମା ମତେ ହାତ ଠାରି ଡାକୁଛି। ଏଇ ରତ୍ନପ୍ରଭା, ଅପେକ୍ଷା କର, ଅପେକ୍ଷା କର ରତ୍ନପ୍ରଭା, ମୁଁ ଯାଉଛି। ମୁଁ ତମ ପାଖକୁ, ତମେ
ବାପା, ଦିନେ ପରଶୁରାମ ମାତୃହତ୍ୟା କରିଥିଲା, କିନ୍ତୁ ଆଜି ଏ ମାତଙ୍ଗୀ ପୁତ୍ର ହତ୍ୟା କରିବ। ହଁ, ପୁତ୍ର ହତ୍ୟା।
ଆବେ ଚାଲ, ଏଥର ନଗର କୀର୍ତ୍ତନ କରିବୁ, ଚାଲ।
ଚାଲ ସାଲା ଚାଲ।
ଆରେ ଅହି, ସେଦିନ ତୋତେ ବଞ୍ଚେଇ ରଖିବା ପାଇଁ ମୁଁ ମରିନଥିଲି, ହେଲେ ଆଜି
ଆଜି ସେ ନିଜେ ବଞ୍ଚିବାକୁ ତତେ ମାରିବ। ତତେ ଜିଅନ୍ତା ପୋଡ଼ି ସେ ଫ୍ରାଏ କରିବ, ଫ୍ରାଏ।
ଫାଦର।
ଯା ବତ୍ସ, ପୁନରପି ଜନମಂ ପୁନରପି ମରଣಂ।
ଏ ବୁଢ଼ୀ, ଆଶୀର୍ବାଦ ନେ, ଆଶୀର୍ବାଦ ନେ, ଆତ୍ମା ଶାନ୍ତି ପାଇବ, ନେ ଆଶୀର୍ବାଦ।
ଅହି, ନାଇଁ।
ବାବା, ବାବା, ଛାଡ଼ିଦିଅ, ଛାଡ଼ିଦିଅ।
ଫାଦର, ଫାଦର, ଡିଏସପି କେଠି ମାରିଲି?
ଏଏସପି, ତୁ ବଞ୍ଚିଛୁ?
ଫାଦର, ୟା ଡେଡ୍ ବଡି ପୋଷ୍ଟମର୍ଟମ ହେଇଥିଲା, ମୁଁ ନିଜେ ଦେଖିଛି।
ମୁଁ ସ୍ୱପ୍ନ ଦେଖୁନି ତ?
ହଁ, ମୁଁ ବଞ୍ଚିଛି। ତମେମାନେ ଯାହାକୁ ମାରି ଦେଇଛ ସେ ମୋ ଯାଆଁଳା ଭଉଣୀ ସନ୍ଧ୍ୟା। ଖୋଲିଦିଅ ମୋ ବୋଉ ଆଉ ଦେବେଶକୁ, ଖୋଲ କହୁଛି, ଖୋଲ କହୁଛି।
ଏ ହଇରାଜ, ଖୋଲିଦେ, ଖୋଲିଦେ, ଖୋଲିଦେ।
ଯା, ଏଥର ତୋ ମାକୁ ଆଉ ତାକୁ ନେଇକି ଯା।
ତମ ବାପ ପୁଅ ଦିଟାଙ୍କୁ ନ ନେଇ ମୋ ଡେଡ୍ ବଡି ବୋର୍ଡ ଯିବନି।
ଚାଲ, ଗାଡ଼ି ଚାଲ।
ଶାରଦାନନ୍ଦ!
କିଏ?
ଐରାଜ!
କିଏ?
ପୋଲିସ ତମକୁ ଚାରି ପାଖରୁ ଘେରାଉ କରିସାରିଛି।
ଶାରଦାନନ୍ଦ, ଐରାଜ ବର୍ମା, ସେମାନଙ୍କୁ ଛାଡ଼ିଦିଅ କହୁଛି। ତମ ଚାରିପାଖେ ପୋଲିସ ଘେରାଉ କରିଛି, ଛାଡ଼ିଦିଅ କହୁଛି, ଛାଡ଼ିଦିଅ।
ତୁ ଏ କଣ କଲୁ ବୋଉ? ତୁ ଏ କଣ କଲୁ?
ମହାଯଜ୍ଞର ପୂର୍ଣ୍ଣାହୁତି। ବୋଉ, ମୋ ନିଜ ହାତରେ ମୋ ସ୍ୱାମୀକୁ ମାରି ଦେଇଛି, ମୋ ପୁଅକୁ ମଧ୍ୟ ମୁଁ ଆଜି ମାରି ଦେଇଛି, ମୁଁ ଆଜି ସବୁ ଶେଷ କରିଦେଇଛି। କିନ୍ତୁ ମୁଁ ଯିବା ଆଗରୁ ଦେବେଶ, ତମ ହାତରେ ମୁଁ ଆଳତିକି ଟେକି ଦେଇ ଯାଉଛି।
ମା,
ହଁ, ମୁଁ ଯାଉଛି।
ମା।